Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 7 ସାଇନ୍ସର ଚାପ୍ଟର 6, ରେସ୍ପିରେସନ୍ ଇନ୍ ଅର୍ଗାନିଜମ୍ସ, ଜୀବମାନଙ୍କର ଶ୍ୱସନ। ଜୀବମାନେ କେମିତି ଶ୍ୱସନ କ୍ରିୟା କରୁଛନ୍ତି ସେ ବିଷୟରେ ଜାଣିବା। ଶ୍ୱସନ କ'ଣ, ଏଇଟା ଆମର କ'ଣ ଦରକାର ସେ ବିଷୟରେ ଜାଣିବା। ବ୍ରିଦିଂ କ'ଣ, ରେସ୍ପିରେସନ୍ କ'ଣ, ବ୍ରିଦିଂ କାହାକୁ କହୁଛନ୍ତି, ଯେଉଁଟାକି କ'ଣ ନିଶ୍ୱାସ ପ୍ରଶ୍ୱାସ କେଉଁଟାକୁ କହୁଛନ୍ତି ବା ରେସ୍ପିରେସନ୍ କାହାକୁ କହୁଛନ୍ତି ସେ ବିଷୟରେ ଜାଣିବା। ଓକେ, ଏଠି କହିଛି କି ଗୋଟେ ଦିନ ଭୋଜୁର ତାର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆସିଲେ। ଗ୍ରାଣ୍ଡ ପ୍ୟାରେଣ୍ଟସ୍ ତାର ଜେଜେବାପା ଜେଜେମା ଆସିଲେ। ତ ସେ ଟାଉନକୁ ଆସିଥିଲେ ଗୋଟେ ବର୍ଷ ପରେ। ତ ସେ ତାଙ୍କୁ ଜଲ୍ଦି ରିସିଭ୍ କରିବା ପାଇଁ ଚାହୁଁଥିଲା, ସେଥିପାଇଁ ସେ ବସ୍ ଷ୍ଟପ୍କୁ ବହୁତ ଜଲ୍ଦି ଜଲ୍ଦି ଦୌଡ଼ିକି ଗଲା। ଓକେ, ଦୌଡ଼ିକି ଗଲା ପରେ ସେ ଯେତେବେଳେ ପହଞ୍ଚିଲା ତ ଦେଖିଲା କି ସେ ବହୁତ ଜୋରରେ କ'ଣ ବ୍ରିଥ୍ କରୁଥିଲା, ବହୁତ ଜୋରରେ କ'ଣ ନିଶ୍ୱାସ ପ୍ରଶ୍ୱାସ ନେଉଥିଲା। ତ ସେତେବେଳେ ତା ଗ୍ରାଣ୍ଡ ମା ତାକୁ ପଚାରିଲେ କି କ'ଣ ପାଇଁ ସେ ଏତେ ଜଲ୍ଦି ଦୌଡ଼ିଲା। ଭୋଜୁ କହିଲା କି କ'ଣ ପାଇଁ ସେ ଏତେ ଜଲ୍ଦି ଏତେ ଜୋରରେ କ'ଣ ଦୌଡ଼ିକି ଆସିଲା, ଓକେ, କି ତାଙ୍କୁ ଭେଟିବା ପାଇଁ। ଦେନ୍ ସେ ଏଠୁ ତା ମନରେ ଏଇ କ୍ୱେଶ୍ଚନଟା ଆସିଲା କି ଯେତେବେଳେ ସେ ଏତେ ଜୋରରେ ଦୌଡ଼ୁଥିଲା ତ କ'ଣ ପାଇଁ ସେ ଏତେ କ'ଣ ଫାଷ୍ଟ ବ୍ରିଥ୍ କରୁଥିଲା, ଏତେ ଜୋରରେ କାହିଁକି ତାର କ'ଣ ଶ୍ୱାସକ୍ରିୟା ଏତେ ଜଲ୍ଦି କାହିଁକି ସେ କରୁଥିଲା। ଓକେ, ଯେମିତି ଆମେ ନର୍ମାଲି ଶ୍ୱାସକ୍ରିୟା କରୁଛନ୍ତି, ଯେତେବେଳେ ଆମେ ଦୌଡ଼ୁଛନ୍ତି ତ ଦେଖୁଛନ୍ତି କି ଆମ ଶ୍ୱାସକ୍ରିୟା ଯେଉଁ କରୁଛନ୍ତି ତ ସେଇଟା କ'ଣ ଫାଷ୍ଟ ହେଇଯାଉଛି, ବହୁତ କ'ଣ ଜଲ୍ଦି ଜଲ୍ଦି ଆମେ ନିଶ୍ୱାସ ନେଉଛନ୍ତି ନା ପ୍ରଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, ବହୁତ ଜଲ୍ଦି ହେଉଛି। ସେଇ କ୍ୱେଶ୍ଚନଟା ତା ମନକୁ ଆସିଲା। ଓକେ, ଦେନ୍ କହୁଛି କି the answer to Bhoju's question lies in understanding why we breathe. ଭୋଜୁର କ୍ୱେଶ୍ଚନର ଆନ୍ସର୍ ସେଇଠି ରହିଛି କି ଆମେ କ'ଣ ପାଇଁ ବ୍ରିଥ୍ କରିଥାନ୍ତି, ଆମେ ଶ୍ୱାସକ୍ରିୟା କାହିଁକି କରୁଛନ୍ତି, ସେଇଥିରୁ ଆମେ ଜାଣିବା। Breathing is a part of respiration. ବ୍ରିଦିଂଟା ଯେଉଁ ଶ୍ୱାସକ୍ରିୟା ଆମେ କରୁଛନ୍ତି ସେଇଟା ରେସ୍ପିରେସନ୍ର ଗୋଟେ ଅଂଶ। ରେସ୍ପିରେସନ୍ ଯେଉଁଟାକି ଶ୍ୱସନ କହୁଛନ୍ତି ତାର ଗୋଟେ ଅଂଶ, ତାର ଗୋଟେ ପାର୍ଟ, ସେଇ ବିଷୟରେ ଆମେ ଜାଣିବା। ଓକେ, ରେସ୍ପିରେସନ୍ କ'ଣ ଜାଣିବା। ବ୍ରିଦିଂଟା ରେସ୍ପିରେସନ୍ର ଗୋଟେ ପାର୍ଟ। ବ୍ରିଦିଂ ଯେଉଁ ଆମେ ପ୍ରଶ୍ୱାସରେ ଅମ୍ଳଜାନ ନେଉଛନ୍ତି, ଅକ୍ସିଜେନ୍ ନେଉଛନ୍ତି, ନିଶ୍ୱାସରେ କ'ଣ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି ବା କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଛନ୍ତି, ସେଇଟାକୁ କହୁଛନ୍ତି ବ୍ରିଦିଂ। ଆଉ ରେସ୍ପିରେସନ୍ କ'ଣ ଦେଖିବା। ରେସ୍ପିରେସନ୍ କହୁଛି କି ରେସ୍ପିରେସନ୍ ବା ଶ୍ୱସନରେ ବ୍ରିଦିଂଟା ହେଲା ଗୋଟେ ଅଂଶ, କି ବ୍ରିଦିଂଟା ତାର ଗୋଟେ ପାର୍ଟ। ଏଠି ଜାଣିବା କି ବ୍ରିଦିଂ କ'ଣ, କେମିତି ଆମକୁ ରେସ୍ପିରେସନ୍ କ'ଣ, ସେଇଟା ଆମକୁ କେମିତି ହେଲ୍ପ କରୁଛି। Why do we respire, ସେଇଠି କ୍ୱେଶ୍ଚନ୍ କରୁଛି କି ଆମେ କ'ଣ ପାଇଁ କ'ଣ ଶ୍ୱସନ କରିଥାନ୍ତି। ରେସ୍ପାୟାର ବା ଶ୍ୱସନ ଯେଉଁଟା କହୁଛି, ଆମେ କ'ଣ ପାଇଁ ଶ୍ୱସନ କରିଥାନ୍ତି। ଚାପ୍ଟର 2ରେ ତୁମେ ଜାଣିଥିଲ କି ଯେତେକ ବି ଜୀବ ରହୁଛନ୍ତି ସେସବୁ କ'ଣ ଛୋଟ, ସବୁ ଜୀବଙ୍କର ସବୁଠୁ କ୍ଷୁଦ୍ରତମ ଏକକ କ'ଣ ସେଲ୍ ରହୁଛି, କୋଶିକା। ଆମ ଶରୀର ସେଲ୍ରେ ହିଁ ତିଆରି ହେଇଛି। ସବୁଠୁ ସ୍ମଲେଷ୍ଟ ୟୁନିଟ୍ ହେଲା ଆମ ବଡ଼ିର ସେଲ୍। ଓକେ, କୋଶିକା। A cell is the smallest structural and functional unit of an organism. ସେଲ୍ଟା ଗୋଟେ କୋଶିକା କ'ଣ କୌଣସି ବି ଜୀବର ସବୁଠୁ କ୍ଷୁଦ୍ରତମ ଏକକ କେଉଁଥିର ନା ତା ଷ୍ଟ୍ରକ୍ଚରର ସବୁଠୁ ଛୋଟ ଆକାର ବି ସେଲ୍ର, ଆଉ କାର୍ଯ୍ୟ ବି ଯେଉଁ କରୁଛି ସେଲ୍ଟା ହିଁ ସବୁଠୁ small. Okay, structural and functional unit of an organism, ଗୋଟେ ଜୀବର ସବୁଠୁ ଛୋଟ ଏକକ ରହୁଛି ତାର ଆକାରରେ ଏବଂ ତାର କାର୍ଯ୍ୟ କରିବାର ସବୁଠୁ ଛୋଟ ଏକକ ହେଲା ସେଲ୍। ଓକେ, କୋଶିକା। Each cell of an organism performs certain functions such as nutrition, transport, excretion and reproduction. କହୁଛି କି ଗୋଟେ ଜୀବର ପ୍ରତ୍ୟେକ ସେଲ୍ କୌଣସି ଗୋଟେ ସ୍ପେସିଫିକ୍ କାମ କରୁଛନ୍ତି। ଓକେ, କୌଣସି ବି ଗୋଟେ ଜୀବର, କୌଣସି ବି ଗୋଟେ ମଣିଷର ତାର କ'ଣ ପ୍ରତ୍ୟେକ କାର୍ଯ୍ୟ ପାଇଁ ସ୍ପେସିଫିକ୍ ସବୁ ସେଲ୍ ରହିଛନ୍ତି, କୋଶିକା ରହିଛନ୍ତି। ଯେମିତିକି କହିଛି ନ୍ୟୁଟ୍ରିସନ୍ ପାଇଁ, ପୋଷଣ ପାଇଁ, ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି ସେଇଥିରୁ ଆମକୁ ଯେଉଁ ଏନର୍ଜି ମିଳୁଛି ସେ ନ୍ୟୁଟ୍ରିସନ୍ ପାଇଁ କିଛି ସେଲ୍ ଅଛନ୍ତି, ଯେଉଁ ସେଲ୍ କି ସେ ଖାଦ୍ୟକୁ କ'ଣ ହଜମ କରିକି ଆମକୁ ଏନର୍ଜି ଦେଉଛନ୍ତି, ଟ୍ରାନ୍ସପୋର୍ଟ କରିବାରେ ହେଲ୍ପ କରୁଛନ୍ତି। ଯେଉଁ ଖାଦ୍ୟ ଆମର ହଜମ ହେଲା ସେଇ ଖାଦ୍ୟକୁ କ'ଣ ଅଲଗା ଜାଗା ସବୁ ଶରୀରର ବିଭିନ୍ନ ଅଂଶକୁ, ଯେମିତି ଖାଦ୍ୟ ଯେତେବେଳେ ହଜମ ହେଉଛି ଆମର ବ୍ରେନ୍ ପର୍ଯ୍ୟନ୍ତ ବି ଆମକୁ ଏନର୍ଜି ମିଳୁଛି କିମ୍ବା ଚାଲିବା ପାଇଁ ବି ଏନର୍ଜି ମିଳୁଛି, ସେସବୁ ଜାଗାକୁ ଏନର୍ଜି ପଠାଉଛି କ'ଣ ବିଭିନ୍ନ ସେଲ୍ ରହିଛି। ଓକେ, ପ୍ରତ୍ୟେକ ସେଲ୍ର ଅଲଗା ଅଲଗା କାମ ରହିଛି। କିଛି ସେଲ୍ ଖାଦ୍ୟକୁ ଟ୍ରାନ୍ସପୋର୍ଟ କରିବାରେ ହେଲ୍ପ କରୁଛି, ଏକ୍ସକ୍ରିସନ୍ରେ ବି କିଛି ସେଲ୍ ହେଲ୍ପ କରୁଛନ୍ତି। ଏକ୍ସକ୍ରିସନ୍ କ'ଣ, ଯେଉଁ ଖାଦ୍ୟ ସବୁ ହଜମ ନ ହେଇଛି ସେସବୁ ଆମର ଶରୀରରୁ ବାହାର କରିବାରେ ବି କିଛି କ'ଣ ସେଲ୍ ହେଲ୍ପ କରୁଛନ୍ତି। ଓକେ, ଅଲଗା ଅଲଗା ଫଙ୍କସନ୍ ସବୁ କରୁଛନ୍ତି, ରିପ୍ରଡକ୍ସନ୍ ପାଇଁ ବି ହେଲ୍ପ କରୁଛନ୍ତି। କହୁଛି କି each cell of an organism perform certain function. ଦେଖୁଛନ୍ତି କି ପ୍ରତ୍ୟେକ ସେଲ୍ ଗୋଟେ ଜୀବର ବିଭିନ୍ନ ଯେଉଁ ସେଲ୍ ରହିଛି ସମସ୍ତଙ୍କର କାର୍ଯ୍ୟ ସବୁ ଅଲଗା ଅଲଗା ରହିଛି। ନେକ୍ସଟ କହିଛି କି to perform this function the cell needs energy. ଯେତେକ ବି ଆମେ କାର୍ଯ୍ୟ କରୁଛନ୍ତି ସେଥିପାଇଁ ଆମକୁ ଏନର୍ଜି ଦରକାର ହେଉଛି। ସେମିତି କହିଛି କି ଏଇସବୁ କାର୍ଯ୍ୟ କରିବା ପାଇଁ କୋଶିକାକୁ ବି ଏନର୍ଜି ଦରକାର। ଏମିତିକି ଯେତେବେଳେ ଆମେ ବହି ପଢ଼ୁଛନ୍ତି, ପଢ଼ିବା ପାଇଁ ବି ଆମକୁ ଏନର୍ଜି ଦରକାର, ଆମ ମେମୋରିରେ ସେସବୁ ଷ୍ଟୋର୍ ହେଇକି ରହୁଛି, ତା ପାଇଁ ବି ଏନର୍ଜି ଦରକାର ହେଉଛି। ଆମେ ପଢ଼ିପାରୁଛନ୍ତି, ଗୋଟେ ଶବ୍ଦ ଉଚ୍ଚାରଣ କରିବା ପାଇଁ ବି ଆମକୁ ଏନର୍ଜି ଦରକାର ହେଉଛି। ଏଠି କହିଛି କି to perform this function cell needs energy. ଏମିତିକି ଆମକୁ ଖାଇବା ପାଇଁ କି ଖାଦ୍ୟକୁ ଆମ ମୁହଁକୁ ନେବା ପାଇଁ ବି, ଆମ ହାତରେ ଖାଦ୍ୟକୁ ଉଠେଇବା ପାଇଁ ବି ଆମକୁ ଏନର୍ଜି ଦରକାର ହେଉଛି, ଶୋଇବା ପାଇଁ ବି ଏନର୍ଜି ଦରକାର ହେଉଛି। କେମିତି କି କି ଶୋଇଲା ବେଳେ ଆମ ବଡ଼ିରେ ଯେଉଁ ବିଭିନ୍ନ ଫଙ୍କସନ୍ ଚାଲୁଛି, ବିଭିନ୍ନ କାର୍ଯ୍ୟ, ଯେମିତିକି ଖାଦ୍ୟ ହଜମ ହେଉଛି, ଆମେ ବ୍ରିଦିଂ କରୁଛନ୍ତି, ଏଗୁଡ଼ା କ'ଣ ଅଟୋମେଟିକାଲି ହେଉଛି। ସେ ପାଇଁ ବି ଆମକୁ ଏନର୍ଜି ଦରକାର ହେଉଛି, ପଢ଼ିବା ପାଇଁ ବି ଏନର୍ଜି ଦରକାର ହେଉଛି, ଏସବୁ ବିଭିନ୍ନ କାର୍ଯ୍ୟ ପାଇଁ ଆମକୁ ଏନର୍ଜି ଦରକାର ହେଉଛି। But where does this energy comes from? ଯେତେକ ବି ଆମେ କାର୍ଯ୍ୟ କରୁଛନ୍ତି, ସବୁ ପାଇଁ ଏନର୍ଜି ଦରକାର ହେଉଛି। ତ ଆମକୁ ଏନର୍ଜି କେଉଁଠୁ ମିଳୁଛି? ଏଇଟା କହୁଛି କି can you ସେ, କହିପାରିବ କି କାହିଁକି ତୁମ ପ୍ୟାରେଣ୍ଟସ୍ ତୁମକୁ ସବୁବେଳେ ବାଧ୍ୟ କରିଥାନ୍ତି ଖାଇବା, ରେଗୁଲାରଲି ଖାଇବା ପାଇଁ? କି ଆମକୁ ଖାଦ୍ୟରୁ ଏନର୍ଜି ମିଳିଥାଏ। ଓକେ, ତ food has stored energy. ଖାଦ୍ୟରେ କ'ଣ ଶକ୍ତି ସଂରକ୍ଷିତ ହେଇକି ଅଛି। ଯେଉଁ ଆମେ ଖାଦ୍ୟ ଗ୍ରହଣ କରୁଛନ୍ତି, ବିଭିନ୍ନ ପ୍ରକାର ଭାତ, ରୁଟି, ବିଭିନ୍ନ ତରକାରୀ, ସବଜି ଯାହା ବି ଖାଉଛନ୍ତି, ସବୁଥିରେ ଏନର୍ଜି ଅଛି। ସେ ଖାଦ୍ୟରେ ହିଁ ଏନର୍ଜି ଅଛି। ତ ଆମକୁ ସେ ଖାଦ୍ୟରୁ କେମିତି ଏନର୍ଜି ମିଳୁଛି ଦେଖିବା। Which is released during respiration. ଖାଦ୍ୟରେ ଯେଉଁ ଏନର୍ଜି ରହିଛି, ଯେତେବେଳେ ଆମେ ରେସ୍ପିରେସନ୍ ପ୍ରକ୍ରିୟାରେ, ଶ୍ୱସନ ପ୍ରକ୍ରିୟାରେ ଖାଦ୍ୟରେ ଯାହା ଏନର୍ଜି ରହିଛି, ସେଇଟା ଆମକୁ ଏନର୍ଜିଟା ମିଳୁଛି। ଓକେ, ସେଇ ଏନର୍ଜିକୁ ଆମେ ୟୁଜ୍ କରୁଛନ୍ତି ଆମ ଶରୀରରେ। ଏଠି କହିଛି, ନେକ୍ସଟ କହିଛି କି therefore all living organisms respire to get energy from food. ତ ଆମେ ରେସ୍ପିରେସନ୍ କାହିଁକି କରୁଛନ୍ତି, ରେସ୍ପାୟାର କାହିଁକି କରୁଛନ୍ତି, ଶ୍ୱସନ ପ୍ରକ୍ରିୟା କ'ଣ ପାଇଁ ହେଉଛି କି ଆମକୁ ଖାଦ୍ୟରୁ ଶକ୍ତି ମିଳିବା ପାଇଁ। ଓକେ, ଯେଉଁ ଖାଦ୍ୟ ଆମେ ଖାଉଛନ୍ତି, ଫୁଡ଼୍ ଯେଉଁ ଆମେ ଖାଉଛନ୍ତି, ସେଇଥିରୁ ଆମକୁ ଏନର୍ଜି ଦେଉଛି କିଏ? ରେସ୍ପିରେସନ୍ ପ୍ରୋସେସ୍ରେ। ରେସ୍ପିରେସନ୍ ପ୍ରୋସେସ୍ ଦ୍ୱାରା ଆମକୁ ଫୁଡ଼୍ରୁ ଏନର୍ଜି ମିଳୁଛି। ଓକେ, ନେକ୍ସଟ କହିଛି କି during breathing we breathe in air. ବ୍ରିଦିଂରେ କ'ଣ ହେଉଛି? ଆମେ ଏୟାର ବ୍ରିଥ୍ କରୁଛନ୍ତି। ବ୍ରିଦିଂ ପ୍ରୋସେସ୍ରେ ଆମେ ଯେତେବେଳେ ନିଶ୍ୱାସରେ କ'ଣ ଅମ୍ଳଜାନ ନେଉଛନ୍ତି, ଓକେ, ପ୍ରଶ୍ୱାସରେ ଅମ୍ଳଜାନ ନେଉଛନ୍ତି, ସରି, ପ୍ରଶ୍ୱାସରେ ଯେଉଁ ଅମ୍ଳଜାନ ବା ଅକ୍ସିଜେନ୍ ନେଉଛନ୍ତି, ଯେଉଁ ଏୟାରଟା ନେଉଛନ୍ତି, ସେଇଥିରେ କ'ଣ ଅଧିକ ପରିମାଣରେ ଅକ୍ସିଜେନ୍ ରହୁଛି। ଆଉ ଯେତେବେଳେ ଆମେ ବ୍ରିଦ୍ ଆଉଟ୍ କରୁଛନ୍ତି ବା ଯେତେବେଳେ ଆପଣ ନିଶ୍ୱାସ ଛାଡ଼ୁଛନ୍ତି, ସେତେବେଳେ କ'ଣ ବହୁତ ପରିମାଣରେ ଅଙ୍ଗାରକାମ୍ଳ ରହୁଛି। ସେଇଟାକୁ ଆମେ କହୁଛନ୍ତି ବ୍ରିଦିଂ। ବ୍ରିଦିଂ ପ୍ରୋସେସ୍ରେ ମେନ୍ଲି କ'ଣ ହେଉଛି? ଇନହେଲ୍ କରିଥାନ୍ତି ଆମେ ଅକ୍ସିଜେନ୍, ଯେଉଁ ଏୟାରଟାକୁ ନେଉଛନ୍ତି ନିଶ୍ୱାସରେ, ଯେତେବେଳେ ତୁମେ ବ୍ରିଥ୍ କରୁଛ, ତ ଯେଉଁ ଏୟାରଟା ନେଉଛ ସେଥିରେ ବହୁତ ପରିମାଣରେ ଅକ୍ସିଜେନ୍ ରହୁଛି, ଅମ୍ଳଜାନ ବହୁତ ପରିମାଣରେ ରହୁଛି। ଆଉ ଯେତେବେଳେ ଏକ୍ସହେଲ୍ କରୁଛ, ଏକ୍ସହେଲ୍ କଲାବେଳେ ସେଥିରେ କ'ଣ ବହୁତ ପରିମାଣରେ କାର୍ବନ ଡାଇଅକ୍ସାଇଡ଼ ସେଇ କ'ଣ ଏକ୍ସହେଲ୍ କରିବା ଦ୍ୱାରା ଆମ ବଡ଼ିରୁ ବାହାରକୁ ଆସୁଛି। ଓକେ, ସେଇଟାକୁ ବ୍ରିଦିଂ କହୁଛନ୍ତି। ଏଠି କହିଛି କି during breathing we breathe in air. ଆମେ ଏୟାର ବ୍ରିଥ୍ କରୁଛନ୍ତି, ଯେଉଁ କ'ଣ ଏୟାରକୁ ଆମ ଶରୀରକୁ ନେଉଛନ୍ତି, ସେଇଥିରେ ରହୁଛି oxygen. You know that air contains oxygen. ତୁମେ ଜାଣିଛ କି ଏୟାରରେ କ'ଣ ଅକ୍ସିଜେନ୍ ରହୁଛି, ବାୟୁରେ ଅକ୍ସିଜେନ୍ ରହିଛି। ଯେଉଁ ବାୟୁ ଆମେ ନେଉଛନ୍ତି ସେଥିରେ ଅକ୍ସିଜେନ୍ ରହୁଛି। We breathe out air which is rich in carbon dioxide. ଆଉ ଯେଉଁ ବାୟୁଟା ଆମ ଶରୀରରୁ ବାହାରକୁ ଆସୁଛି, ଯେମିତିକି କ'ଣ ନିଶ୍ୱାସ ଦ୍ୱାରା ଯେଉଁ ଶରୀରରୁ ଆମର ବାୟୁ ଆସୁଛି, ସେଇଥିରେ କ'ଣ ଅଧିକ ପରିମାଣରେ କାର୍ବନ ଡାଇଅକ୍ସାଇଡ଼ ରହୁଛି ବା ଅଙ୍ଗାରକାମ୍ଳ ରହୁଛି। ଓକେ, ତ air we breathe in is transported to all parts of the body and ultimately to each cell. ଯେଉଁ ଏୟାର ଆମେ ବ୍ରିଥ୍ କରୁଛନ୍ତି, ଯେଉଁ ପବନଟା ଆମେ କ'ଣ ପ୍ରଶ୍ୱାସ ସାହାଯ୍ୟରେ ନେଉଛନ୍ତି, ସେଇଥିରେ କ'ଣ ଅମ୍ଳଜାନ ରହୁଛି। ସେଇସବୁ କ'ଣ ଆମ ଶରୀରର ବିଭିନ୍ନ ଅଂଶକୁ ଯାଉଛି, ଅଲ୍ଟିମେଟଲି ଇଚ୍ ସେଲ୍କୁ ଯାଉଛି। ଶେଷରେ ପ୍ରତ୍ୟେକ କୋଶିକା, ଗୋଟେ ମଣିଷ ଶରୀରର ଯେଉଁ ଅଲଗା ଅଲଗା ସବୁ କୋଶିକା ଅଛି, ସବୁ କୋଶିକାରେ ହିଁ ଏୟାର ଯାଇକି ଶେଷରେ ପହଞ୍ଚୁଛି। ଓକେ, ଯେଉଁ ଆମେ ଅକ୍ସିଜେନ୍ ନେଉଛନ୍ତି ବାୟୁ ଦ୍ୱାରା, ସେସବୁ ଯାଇକି କୋଶିକାରେ ପହଞ୍ଚୁଛି। କେମିତି ପହଞ୍ଚୁଛି କି ଯେଉଁ ଆମେ କହୁଛନ୍ତି କି କେମିତି ପହଞ୍ଚୁଛି? ଯେଉଁ ଆମେ ଏୟାର ନେଉଛନ୍ତି, କ'ଣ ପ୍ରଶ୍ୱାସରେ ଅମ୍ଳଜାନ ନେଉଛନ୍ତି, ଅକ୍ସିଜେନ୍ ନେଉଛନ୍ତି, ତ ଆମର ବ୍ଲଡ଼ ସାହାଯ୍ୟରେ। ଓକେ, ବ୍ଲଡ଼ରେ ଅଛି ହେମୋଗ୍ଲୋବିନ୍ ଗୋଟେ ଅଛି, ପ୍ରୋଟିନ୍ ଅଛି ହେମୋଗ୍ଲୋବିନ୍। ତ ସେଇ ହେମୋଗ୍ଲୋବିନ୍ ଦ୍ୱାରା ବ୍ଲଡ଼ରେ, ସେଇଟା ତୁମେ ଆଗକୁ ପଢ଼ିଲେ ଜାଣିବ କି ବ୍ଲଡ଼ରେ ହେମୋଗ୍ଲୋବିନ୍ ଥାଏ। ହେମୋଗ୍ଲୋବିନ୍ ବାୟୁ ଯେଉଁ ଆମେ ନେଉଛନ୍ତି କ'ଣ ପ୍ରଶ୍ୱାସରେ ଯେଉଁ ଆମେ ବାୟୁ ନେଉଛନ୍ତି ବ୍ରିଦିଂ ବେଳେ, ସେତେବେଳେ କ'ଣ ସେଇଥିରୁ ଅକ୍ସିଜେନକୁ ହେମୋଗ୍ଲୋବିନ୍ କ'ଣ ହେମୋଗ୍ଲୋବିନ୍ ସେ ଅକ୍ସିଜେନକୁ କ୍ୟାଚ୍ କରିଥାଏ। ତାକୁ ଆଟାଚ୍ କରିକି ସେ ଆମ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ ଏବଂ ଶେଷରେ କୋଶିକାରେ ଯାଇକି ପହଞ୍ଚିଥାଏ। କୋଶିକାରେ ମାଇଟୋକଣ୍ଡ୍ରିଆ ଥାଏ, ସେଠି ଆମର ରେସ୍ପିରେସନ୍ ହୁଏ। ସେ ବିଷୟରେ ତୁମେ ଆଗକୁ ପଢ଼ିବ। ଏଇଠି ଖାଲି ଜାଣିଥାଅ କି ଯେଉଁ ବିଭିନ୍ନ ଅଂଶକୁ ଆମର ଯେଉଁ ଏୟାର ନେଉଛନ୍ତି, ସେଇଟା ଯାଇକି ପହଞ୍ଚୁଛି କେମିତି? ବ୍ଲଡ଼ ସାହାଯ୍ୟରେ ହିଁ ଯାଇକି ପହଞ୍ଚୁଛି। ଓକେ, ବ୍ଲଡ଼ରେ ହେମୋଗ୍ଲୋବିନ୍ ଥାଏ, ତା ସହିତ ହିଁ ଯାଇକି ପହଞ୍ଚୁଛି। କହୁଛି transported to various parts of the body, ultimately to each cell. ପ୍ରତ୍ୟେକ ସେଲ୍କୁ ହିଁ ଯାଇକି ଶେଷରେ ପହଞ୍ଚୁଛି। କହୁଛି କି in the cells, oxygen in the air helps in the breakdown of food. କହୁଛି ଯେଉଁ ଅକ୍ସିଜେନ୍ ରହୁଛି ଏୟାରରେ, ଆମେ ଯେତେବେଳେ ବ୍ରିଥ୍ କରୁଛନ୍ତି, ସେଲ୍ରେ ଯେତେବେଳେ ଯାଇକି ପହଞ୍ଚୁଛି, ଏୟାର ସବୁ ପହଞ୍ଚୁଛି, ଓକେ, ସେଥିରେ ଅକ୍ସିଜେନ୍ ରହୁଛି। ଅକ୍ସିଜେନ୍ ହିଁ ଖାଦ୍ୟକୁ ଭାଙ୍ଗିବାରେ ସାହାଯ୍ୟ କରୁଛି। ଓକେ, ଯେଉଁ ଖାଦ୍ୟ ଆମେ ଗ୍ରହଣ କରିଥିଲେ, ସେସବୁ ଖାଦ୍ୟ ମଧ୍ୟ ଆମର କ'ଣ ବ୍ରେକ୍ଡାଉନ୍ ହେଲା ପରେ, ବ୍ରେକ୍ଡାଉନ୍ ଯେଉଁ ହେଉଛି, ସେଇଥିପାଇଁ ଆମକୁ ହେଲ୍ପ କରୁଛି କ'ଣ? ଅକ୍ସିଜେନ୍। ଯେଉଁ ଆମେ ଅକ୍ସିଜେନ୍ ନେଉଛନ୍ତି ପ୍ରଶ୍ୱାସରେ, ସେଇଟା ଆମର ଖାଦ୍ୟକୁ ଭାଙ୍ଗିବାରେ ହେଲ୍ପ କରୁଛି। ତ process of breakdown of food in the cell with the release of energy is called cellular respiration. କହୁଛି କି ଯେଉଁ ପ୍ରୋସେସ୍ରେ ଖାଦ୍ୟ ଭାଙ୍ଗୁଛି କୋଶିକାରେ, ସେଲ୍ରେ ଯେତେବେଳେ ଖାଦ୍ୟ ଭାଙ୍ଗୁଛି, ଏବଂ ଖାଦ୍ୟ ଭାଙ୍ଗିବା ଯୋଗୁଁ କ'ଣ ଏନର୍ଜି ରିଲିଜ୍ ହେଉଛି, ସେଇଥିରୁ ଆମକୁ ଏନର୍ଜି ମିଳୁଛି, ଶକ୍ତି ମିଳୁଛି, ସେଇଟାକୁ କହୁଛନ୍ତି ସେଲୁଲାର ରେସ୍ପିରେସନ୍। ସେଲୁଲାର ରେସ୍ପିରେସନ୍ ବା ଯେଉଁଟାକୁ କହୁଛନ୍ତି କୋଷୀୟ ଶ୍ୱସନ। ଓକେ, ସେଲ୍ରେ ହିଁ ଏଇ ପ୍ରୋସେସଟା ହେଉଛି, ଗୋଟେ କୋଶିକାରେ ହେଉଛି କି ଖାଦ୍ୟ ଅକ୍ସିଜେନ୍ ଦ୍ୱାରା ଭାଙ୍ଗିକି ସେଇଥିରୁ ଆମକୁ ଏନର୍ଜି ମିଳୁଛି, ସେଇଟାକୁ କହୁଛନ୍ତି କୋଷୀୟ ଶ୍ୱସନ। Cellular respiration takes place in the cells of all organism. କହୁଛି ସବୁ ଜୀବମାନଙ୍କର ତାଙ୍କର ଯେଉଁ କୋଶିକା ରହୁଛି ସେଲ୍ରେ ହେଇଥାଏ ସେଲୁଲାର ରେସ୍ପିରେସନ୍। ଓକେ, କୋଷୀୟ ଶ୍ୱସନ ଯେଉଁ କହୁଛନ୍ତି ସେଇଟା ସବୁ ସେଲ୍ରେ ହେଉଛି। ଓକେ, ସେଲ୍ ବା କୋଶିକା। In the cells the food ବା ଗ୍ଲୁକୋଜ୍ ଯେଉଁଟା କହୁଛନ୍ତି, ଖାଦ୍ୟରେ ଆମର ଗ୍ଲୁକୋଜ୍ ରହୁଛି। ଖାଦ୍ୟ ଯେତେବେଳେ ଭାଙ୍ଗୁଛି, ଖାଦ୍ୟର ସବୁଠୁ ସିମ୍ପଲେଷ୍ଟ ଫର୍ମ କହିବାକୁ ଗଲେ ଗ୍ଲୁକୋଜ୍ ରହୁଛି। ଓକେ, ତ ବ୍ରେକ୍ଡାଉନ୍ ହେଇକି ଗ୍ଲୁକୋଜ୍ ହେଉଛି। ତ ସେଇଟା କହୁଛି କି ସେଲ୍ରେ ଯେଉଁ ଫୁଡ଼୍ ରହୁଛି, in the cell the food ବା ଗ୍ଲୁକୋଜ୍ କହିପାରିବା, is broken down into carbon dioxide and water using oxygen. ସେଲ୍ରେ, କୋଶିକାରେ ଖାଦ୍ୟ କ'ଣ ଭାଙ୍ଗୁଛି? କୋଶିକାରେ ଖାଦ୍ୟ ଭାଙ୍ଗୁଛି କେମିତି? ଯେତେବେଳେ ଅକ୍ସିଜେନ୍ ପ୍ରେଜେଣ୍ଟ ରହୁଛି, ଅକ୍ସିଜେନ୍ ଦ୍ୱାରା ଭାଙ୍ଗିକି ଏଇଟା ହେଉଛି କାର୍ବନ ଡାଇଅକ୍ସାଇଡ଼ ହେଉଛି, ଅଙ୍ଗାରକାମ୍ଳ ବାହାରୁଛି। ସେଥିରୁ ଖାଦ୍ୟ ଭାଙ୍ଗିବା ଦ୍ୱାରା ଅଙ୍ଗାରକାମ୍ଳ ବାହାରୁଛି, ୱାଟର ବାହାରୁଛି ଏବଂ ଅକ୍ସିଜେନ୍ ବାହାରୁଛି। ତ ଏଥିରୁ ଯେଉଁ କାର୍ବନ ଡାଇଅକ୍ସାଇଡ଼ଟା ରିଲିଜ୍ ହେଉଛି ବା ଅଙ୍ଗାରକାମ୍ଳ ରିଲିଜ୍ ହେଉଛି, ସେଇଟା କୁଆଡ଼େ ଯାଉଛି? ଆମ ବଡ଼ିରୁ ସେଇଟା ବାହାରକୁ ଯାଉଛି। ଓକେ, ଏକ୍ସହେଲ୍ କରୁଛନ୍ତି ଯେତେବେଳେ ନିଶ୍ୱାସ ଛାଡ଼ୁଛନ୍ତି ଆମେ, ସେତେବେଳେ ଆମ ଶରୀରରୁ ଯେଉଁ ଅଙ୍ଗାରକାମ୍ଳଟା ବାହାରକୁ ଆସୁଛି, ସେଇଟା ଯେତେବେଳେ ଖାଦ୍ୟ ଭାଙ୍ଗିଲା ପରେ ଏଇ ଯେଉଁ ଅଙ୍ଗାରକାମ୍ଳ ରିଲିଜ୍ ହେଉଛି, ସେଇଟା ହିଁ ବାହାରକୁ ଆସୁଛି। ଓକେ, ଆଉ ୱାଟର ଯାହା ବି ରିଲିଜ୍ ହେଉଛି, ସେଇଟା ଆମ ବଡ଼ିରେ ହିଁ ୟୁଜ୍ ହେଇଯାଉଛି। ଆମ ଶରୀର ପାଇଁ ଜଳ ଦରକାର, ସେସବୁ ବ୍ୟବହାର ହେଇଯାଉଛି। ଆଉ ୱାଟର ୟୁଜିଂ ଅକ୍ସିଜେନ୍। ଏଥିରେ ଜାଣିଲେ କି ଖାଦ୍ୟ ଯେଉଁ ଭାଙ୍ଗୁଛି, ଅକ୍ସିଜେନ୍ ଦ୍ୱାରା ଭାଙ୍ଗୁଛି। ଏଇଠି ତୁମର ତାର ଗୋଟେ ଇକ୍ୱେସନ୍ ଦେଖେଇଛି, ଗ୍ଲୁକୋଜ୍। ଓକେ, ଲେଖିଛି ଗ୍ଲୁକୋଜ୍, ଫୁଡ଼୍ ଜାଗାରେ ସେଠି ଗ୍ଲୁକୋଜ୍ ଲେଖିଛି। ଗ୍ଲୁକୋଜଟା ଯେତେବେଳେ ବ୍ରେକ୍ଡାଉନ୍ ହେଉଛି, ତ in the presence of oxygen, oxygen ପ୍ରେଜେନ୍ସରେ breakdown ହେଉଛି, ଭାଙ୍ଗିକି ସେଇଟା ହେଉଛି କାର୍ବନ ଡାଇଅକ୍ସାଇଡ଼ ହେଉଛି, ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳଟା ଆମ ଶରୀରରୁ ବାହାରକୁ ଆସିଯାଉଛି। କ'ଣ ଯେଉଁ ବ୍ରିଦିଂ ଦ୍ୱାରା ପ୍ରଶ୍ୱାସ ନିଶ୍ୱାସ ଛାଡ଼ୁଛନ୍ତି ଯେତେବେଳେ, ଆମେ ଶରୀରରୁ ଯେଉଁ ଏୟାରଟା ଆସୁଛି, ସେଥିରେ କ'ଣ କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଆସିଯାଉଛି। ୱାଟରଟା ଆମ ଶରୀରରେ ୟୁଜ୍ ହେଇଯାଉଛି, କାହିଁକିନା ଆମ ଶରୀର ପାଇଁ ଦରକାର, ୱାଟର ଦରକାର ହେଉଛି। ଏବଂ ଏନର୍ଜି ଆମକୁ ଏନର୍ଜି ପ୍ରୋଭାଇଡ଼ କରୁଛି ବିଭିନ୍ନ କାର୍ଯ୍ୟ ପାଇଁ, ଆଉ ସେଇଟା ବ୍ୟବହାର ହେଉଛି। ନେକ୍ସଟ କହିଛି କି when breakdown of glucose occurs with the use of oxygen is called aerobic respiration. ଗୋଟେ ରହୁଛି ଏରୋବିକ୍ ରେସ୍ପିରେସନ୍, ଆଉ ଗୋଟେ ରହୁଛି ଏନେରୋବିକ୍ ରେସ୍ପିରେସନ୍। ଏରୋବିକ୍ ରେସ୍ପିରେସନ୍ ଯେଉଁଟାକୁ କହୁଛନ୍ତି ବାୟବୀୟ ଶ୍ୱସନ, ଯେଉଁଥିରେ କି ଅକ୍ସିଜେନ୍ ପ୍ରେଜେଣ୍ଟ ଥାଏ। ଯେଉଁ ଶ୍ୱସନ ପଦ୍ଧତିରେ ଅକ୍ସିଜେନ୍ ପ୍ରେଜେଣ୍ଟ ରହୁଛି, in the presence of oxygen ଏଇଟା, ସେଇଟାକୁ କହୁଛନ୍ତି ଏରୋବିକ୍ ରେସ୍ପିରେସନ୍। କହୁଛି କି ଯେଉଁ ପ୍ରୋସେସ୍ରେ ଗ୍ଲୁକୋଜ୍ ଯେତେବେଳେ ବ୍ରେକ୍ଡାଉନ୍ କରୁଛି, ଭାଙ୍ଗୁଛି, ଯେତେବେଳେ ଅକ୍ସିଜେନ୍ ପ୍ରେଜେଣ୍ଟ ରହୁଛି, ସେଇଟାକୁ ଏରୋବିକ୍ ରେସ୍ପିରେସନ୍ କହୁଛନ୍ତି। ଯେତେବେଳେ ଖାଦ୍ୟ ଭାଙ୍ଗୁଛି, ଯେତେବେଳେ କି ଅକ୍ସିଜେନ୍ ପ୍ରେଜେଣ୍ଟ ରହୁନି, ଅକ୍ସିଜେନ୍ ନଥିଲା ବେଳେ ବି ବେଳେବେଳେ ଆମର ଯେତେବେଳେ କ'ଣ ଇନଷ୍ଟାଣ୍ଟଲି ବହୁତ ଅଧିକ ଏନର୍ଜି ଦରକାର ହେଇଥାଏ, ତ ସେତେବେଳେ କ'ଣ ବିନା ଅକ୍ସିଜେନ୍ ନଥିଲେ ବି କିଛି ଆମର ବ୍ରେକ୍ଡାଉନ୍ ହେଇଥାଏ ଖାଦ୍ୟ, ଯେଉଁ ଗ୍ଲୁକୋଜଟା ବ୍ରେକ୍ଡାଉନ୍ ହେଉଛି, ଭାଙ୍ଗିଥାଏ, ଭାଙ୍ଗିକି ଅଳ୍ପ ପରିମାଣରେ ଭାଙ୍ଗିଥାଏ, ସେଇଟାକୁ କହୁଛନ୍ତି କି ଏନେରୋବିକ୍ ରେସ୍ପିରେସନ୍। ସେତେବେଳେ ଅକ୍ସିଜେନ୍ ନଥାଏ, ତ ସେଇଟା ପାର୍ସିଆଲି ବ୍ରେକ୍ଡାଉନ୍ ହେଇଥାଏ, ଅଳ୍ପ ପରିମାଣରେ ଗ୍ଲୁକୋଜ୍ ବ୍ରେକ୍ଡାଉନ୍ ହେଇଥାଏ, ଭାଙ୍ଗିଥାଏ, ସେଇଟାକୁ କହୁଛନ୍ତି ଏନେରୋବିକ୍ ରେସ୍ପିରେସନ୍। ଓକେ, ବା ଅବାୟବୀୟ ଶ୍ୱସନ ଯେଉଁଟା କହୁଛନ୍ତି। ଏରୋବିକ୍ ରେସ୍ପିରେସନ୍ ବାୟବୀୟ ଶ୍ୱସନ, ଏନେରୋବିକ୍ ରେସ୍ପିରେସନ୍ ଅବାୟବୀୟ ଶ୍ୱସନ ଯେଉଁଟା କହୁଛନ୍ତି। ଏନରୋବିକ୍ ରେସ୍ପିରେସନ୍ରେ ଅକ୍ସିଜେନ୍ ପ୍ରେଜେଣ୍ଟ ରହୁନି, କିନ୍ତୁ ଏରୋବିକ୍ ରେସ୍ପିରେସନ୍ରେ ଅକ୍ସିଜେନ୍ ପ୍ରେଜେଣ୍ଟ ରହୁଛି। ଓକେ, ଏଇଟା ହେଲା ଅକ୍ସିଜେନ୍ର ଫର୍ମୁଲା। ତାକୁ ଦର୍ଶାଇବା ପାଇଁ ଅକ୍ସିଜେନ୍ ଲେଖୁଛନ୍ତି O2। Okay, ଏଇଟା କହୁଛି କି ଅକ୍ସିଜେନ୍ ପ୍ରେଜେଣ୍ଟରେ ଯେଉଁଟା ରହୁଛି ସେଇଟା ଏରୋବିକ୍ ରେସ୍ପିରେସନ୍, ଅକ୍ସିଜେନ୍ ଆବସେଣ୍ଟରେ, ଅକ୍ସିଜେନ୍ ନଥିଲା ବେଳେ, ଅମ୍ଳଜାନ ନଥିଲା ବେଳେ ଯେଉଁ ଶ୍ୱସନ ହେଉଛି, ସେଇଟାକୁ କହୁଛନ୍ତି ଏନେରୋବିକ୍ ରେସ୍ପିରେସନ୍। ଏଠି ବି ଦେଖେଇ ଦେଇଛି, breakdown of food releases energy. ଖାଦ୍ୟ ଯେତେବେଳେ ବ୍ରେକ୍ଡାଉନ୍ ହେଉଛି, ତ ଏନର୍ଜି ରିଲିଜ୍ କରୁଛି glucose in the presence of oxygen. Oxygen present ରହୁଛି ଯେତେବେଳେ, ଅମ୍ଳଜାନ ଉପସ୍ଥିତିରେ ସେଇଟା ଭାଙ୍ଗିକି କାର୍ବନ ଡାଇଅକ୍ସାଇଡ଼ ହେଉଛି, ଅଙ୍ଗାରକାମ୍ଳ ହେଉଛି, ତା ସହିତ ଜଳ ହେଉଛି ଏବଂ ଏନର୍ଜି ହେଉଛି, ଏନର୍ଜି ପ୍ରୋଭାଇଡ଼ କରୁଛି ଆମ ଶରୀରକୁ। ନେକ୍ସଟ କହୁଛି କି କିଛି ଜୀବ ଅଛନ୍ତି ଯେମିତିକି ଇଷ୍ଟ। ଓକେ, ଇଷ୍ଟ କହୁଛି କିଛି ଜୀବ ଅଛନ୍ତି ଯେମିତିକି ଇଷ୍ଟ। ଇଷ୍ଟଟା ଗୋଟେ କବକ ରହୁଛି, ଗୋଟେ ଫଙ୍ଗସ୍ ରହୁଛି। ସେଇଟା ହେଲା କି ସେଇଟା ବିନା ଏୟାରରେ ବି ବଞ୍ଚିପାରେ। ଏୟାର ନଥିଲେ ବି ଇଷ୍ଟ କ'ଣ ସର୍ଭାଇଭ୍ କରିପାରିବ, ବଞ୍ଚି ପାରିବ। ସେମାନଙ୍କୁ କ'ଣ କୁହାଯାଏ? ଏନେରୋବ୍ସ କୁହାଯାଏ। ଏନେରୋବ୍ସ ବା ଅବାୟବୀୟ ଯେଉଁମାନଙ୍କୁ କୁହାଯାଉଛି, କାହିଁକିନା ସେମାନେ ବିନା ଏୟାର ପ୍ରେଜେଣ୍ଟରେ ଶ୍ୱାସକ୍ରିୟା କରିପାରିବେ, ତ ସେଥିପାଇଁ ସେମାନଙ୍କୁ ଏନେରୋବ୍ସ କୁହାଯାଉଛି। ଆଉ ତାଙ୍କର ଯେଉଁ ଶ୍ୱସନ ପ୍ରକ୍ରିୟାକୁ କ'ଣ କୁହାଯିବ? ଏନେରୋବିକ୍ ରେସ୍ପିରେସନ୍ କୁହାଯିବ। ସେଇଟା ଏଇଠି କହିଛି କି they get energy through anaerobic respiration. In the absence of oxygen, glucose breaks down into alcohol and carbon dioxide. କହୁଛି ସେମାନେ କେମିତି ଏନର୍ଜି ପାଉଛନ୍ତି? ଏନେରୋବିକ୍ ରେସ୍ପିରେସନ୍ ଦ୍ୱାରା। ଏନେରୋବିକ୍ ରେସ୍ପିରେସନ୍ କ'ଣ? ଯେଉଁଥିରେ କି ଅକ୍ସିଜେନ୍ ପ୍ରେଜେଣ୍ଟ ନଥାଏ, ଅମ୍ଳଜାନ ଯେଉଁଠି ଉପସ୍ଥିତ ନଥାଏ, ସେଇଟାକୁ କହୁଛନ୍ତି ଏନେରୋବିକ୍ ରେସ୍ପିରେସନ୍। ଆଉ ଯେଉଁ ଏନେରୋବିକ୍ ରେସ୍ପିରେସନ୍ ଯେଉଁମାନଙ୍କର ଦେଖାଯାଇଥାଏ, ସେମାନଙ୍କୁ କୁହାଯାଏ ଏନେରୋବ୍ସ। ଓକେ, ନେକ୍ସଟ ହେଉଛି କି ଯେତେବେଳେ ସେମାନେ ଯେଉଁ ଏନେରୋବିକ୍ ରେସ୍ପିରେସନ୍ ହେଉଛି, ସେତେବେଳେ କ'ଣ oxygen in the absence of oxygen ଲେଖିଛି, ଅକ୍ସିଜେନ୍ ପ୍ରେଜେଣ୍ଟ ରହୁନି। ସେତେବେଳେ ଗ୍ଲୁକୋଜ୍ ଯେତେବେଳେ ବ୍ରେକ୍ଡାଉନ୍ ହେଉଛି, ଭାଙ୍ଗିକି କ'ଣ ହେଉଛି? ଆଲକୋହଲ ହେଉଛି, କାର୍ବନ ଡାଇଅକ୍ସାଇଡ଼ ହେଉଛି, ଏନର୍ଜି ରିଲିଜ୍ ହେଉଛି। ଓକେ, ଆଲକୋହଲ ଯେଉଁ ତିଆରି ହେଉଛି, ଯେଉଁ ମଦ କହୁଛନ୍ତି, ସେସବୁ ଯେଉଁ ପ୍ରିପେୟାର ହେଉଛି, ସେଥିପାଇଁ ଇଷ୍ଟ ୟୁଜ୍ ହେଇଥାଏ ମଦ ପ୍ରିପେୟାର କରିବା ପାଇଁ। ତ ସେଇଟାକୁ କହୁଛି କି ଗ୍ଲୁକୋଜଟା ଯେତେବେଳେ ବ୍ରେକ୍ଡାଉନ୍ ହେଇଥାଏ ଆବସେନ୍ସ ଅଫ୍ ଅକ୍ସିଜେନରେ, ଅକ୍ସିଜେନ୍ ନଥାଏ, ତ ସେତେବେଳେ କ'ଣ ହେଉଛି? ସେଇଟା ବ୍ରେକ୍ଡାଉନ୍ ହେଇକି ଆଲକୋହଲ ହେଉଛି, ତା ସହିତ କାର୍ବନ ଡାଇଅକ୍ସାଇଡ଼ ବି ରିଲିଜ୍ ହେଉଛି ଏବଂ ଏନର୍ଜି ହେଉଛି। ଇଷ୍ଟକୁ ବି ବେକିଂରେ ୟୁଜ୍ କରାଯାଏ, ଯେଉଁ ବ୍ରେଡ଼୍ ବନେଇବା ପାଇଁ ୟୁଜ୍ ହେଇଥାଏ, ଇଷ୍ଟକୁ ବ୍ୟବହାର କରାଯାଇଥାଏ। ମଇଦାରେ ଇଷ୍ଟ ବ୍ୟବହାର କରିକି କ'ଣ ବ୍ରେଡ଼୍ ତିଆରି ହେଇଥାଏ। ସେତେବେଳେ କ'ଣ ସେ ତାର ଯେଉଁ ଶ୍ୱସନ ପ୍ରକ୍ରିୟା କ'ଣ ଥାଏ? ଏନେରୋବିକ୍ ରେସ୍ପିରେସନ୍। ସେଇ ପ୍ରୋସେସ୍ରେ ଇଷ୍ଟ ଯେଉଁ ଶ୍ୱସନ ଯୋଗୁଁ ସେ କ'ଣ ଆବସେନ୍ସ ଅଫ୍ ଅକ୍ସିଜେନରେ ଶ୍ୱସନ କ୍ରିୟା କରୁଛି, ତାର ଏନେରୋବିକ୍ ରେସ୍ପିରେସନ୍ ହେଉଛି। ସେତେବେଳେ କ'ଣ ଯେଉଁ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରିଥାଏ, ସେଇଥିପାଇଁ ବ୍ରେଡ଼୍ ଗୁଡ଼ା ସବୁ ଫୁଲିଥାଏ। ଓକେ, ବ୍ରେଡ଼୍ କ'ଣ ପାଇଁ ଫୁଲେ କି ଇଷ୍ଟର ତାର ଯେଉଁ ଏନେରୋବିକ୍ ରେସ୍ପିରେସନରେ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରୁଛି, ସେଇ କାର୍ବନ ଡାଇଅକ୍ସାଇଡ଼ ଯୋଗୁଁ ହିଁ ବ୍ରେଡ଼୍ ସବୁ ଫୁଲିଥାଏ। Yeast are single-celled organism. They respire anaerobically and during this process yield alcohol. They are therefore used to make wine and beer. କହୁଛି କି ଇଷ୍ଟ ସବୁ କ'ଣ ସିଙ୍ଗଲ ସେଲ୍, ଏକକୋଷୀୟ ଜୀବ। ସେମାନଙ୍କର ଗୋଟିଏ ହିଁ କୋଶିକା ଅଛି। ଆମର ଯେମିତି ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ ଅଲଗା ଅଲଗା କୋଶିକା ଅଛି, ରେସ୍ପିରେସନ୍ ପାଇଁ ଅଲଗା, ବ୍ରିଦିଂ ପାଇଁ, ରେସ୍ପିରେସନ୍ ପାଇଁ ଅଲଗା ସେଲ୍ ରହୁଛି, ବା ବିଭିନ୍ନ ପ୍ରକାର ଆକ୍ଟିଭିଟି ଯେମିତି ଦେଖୁଛନ୍ତି ଚାଲିବା ପାଇଁ ଅଲଗା ସେଲ୍ ୟୁଜ୍ ହେଉଛି, ଆମର ମୁହଁରେ ଅଲଗା ସେଲ୍ ରହୁଛି, ସ୍କିନ୍ ଉପରେ ଅଲଗା ସେଲ୍ ରହୁଛି, ଷ୍ଟୋମାକ୍ରେ, ପାକସ୍ଥଳୀରେ ଅଲଗା ସେଲ୍ ରହୁଛି, ଅଲଗା ଅଲଗା କୋଶିକା ରହିଛି। କିନ୍ତୁ ଇଷ୍ଟର ହେଲା ଗୋଟିଏ ହିଁ ସେଲ୍। ସେ ଗୋଟିଏ ହିଁ ସେଲ୍ରେ ତାର ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି। ତାର ରେସ୍ପିରେସନ୍, ଡାଇଜେସନ୍ ସବୁ ପ୍ରକ୍ରିୟା ତାର ଗୋଟିଏ ହିଁ କୋଷରେ ହିଁ ସେ ସବୁ କରୁଛି। ନେକ୍ସଟ କହୁଛି କି they respire anaerobically and during this process yield alcohol. ସେମାନଙ୍କର ଶ୍ୱସନ ପ୍ରକ୍ରିୟାଟା କ'ଣ ଏନେରୋବିକ୍ ରେସ୍ପିରେସନ୍ ରହୁଛି, ଅକ୍ସିଜେନ୍ ପ୍ରେଜେଣ୍ଟ ରହୁନି, ତ ସେଇଟାକୁ ଏନେରୋବିକ୍ ରେସ୍ପିରେସନ୍ କହୁଛନ୍ତି। ସେଇ ପ୍ରୋସେସ୍ରେ ସେମାନେ ଆଲକୋହଲ ଦେଇଥାନ୍ତି। ଓକେ, ଆଲକୋହଲ ଯେଉଁଟା ମଦ କହୁଛନ୍ତି। ଦେୟାରଫର୍ ସେଥିପାଇଁ ସେମାନଙ୍କୁ ବ୍ୟବହାର କରାଯାଇଥାଏ ୱାଇନ୍ ଆଉ ବିୟର ପ୍ରିପେୟାର ପାଇଁ ବ୍ୟବହାର କରାଯାଇଥାଏ। ନେକ୍ସଟ କହୁଛି କି our muscle cells can also respire anaerobically but only for a short time when there is a temporary deficiency of oxygen. କହିକି ଆମର ଯେଉଁ ମସଲ୍ ସେଲ୍ ରହିଛି, ଓକେ, ମାଂସପେଶୀରେ ଯେଉଁ କୋଶିକା ରହିଛି, ଏଠି ଯେମିତି ଦେଖିବ, ଏଠି ଦେଖିଛି ଯେମିତିକି ଆମର ମାଂସପେଶୀରେ ଯେଉଁ କୋଶିକା ରହିଛି, ସେସବୁ ମଧ୍ୟ ରେସ୍ପିରେସନ୍ କରିଥାଏ କ'ଣ ଏନେରୋବିକାଲି, ଅଳ୍ପ ସମୟ ପାଇଁ। ଯେତେବେଳେ ଆମକୁ ଅକ୍ସିଜେନ୍ ଆଭେଲେବଲ୍ ନଥାଏ, ଅମ୍ଳଜାନ ନଥାଏ, ଅଳ୍ପ ସମୟ ପାଇଁ ହିଁ ଏନେରୋବିକାଲି ରେସ୍ପାୟାର କରିଥାଏ କି ଅମ୍ଳଜାନ ଅନୁପସ୍ଥିତିରେ ଶ୍ୱସନ କରିଥାଏ। କେତେବେଳେ? ଯେମିତିକି ଟେମ୍ପୋରାରିଲି ଅଳ୍ପ ସମୟ ପାଇଁ ଯଦି ଡେଫିସିଏନ୍ସି ଦେଖାଯାଏ ଅକ୍ସିଜେନର, ଅମ୍ଳଜାନ ଅଭାବ ଦେଖାଯାଏ, ତ ସେତେବେଳେ ହିଁ କରିଥାଏ। ଏଇ ଯେଉଁ ଏନେରୋବିକ୍ ରେସ୍ପିରେସନଟା କେତେବେଳେ ଦେଖାଯାଉଛି? ଯେତେବେଳେ ଆମେ ଅଧିକ ଏକ୍ସରସାଇଜ କରୁଛନ୍ତି, ଅଧିକ ବ୍ୟାୟାମ କରୁଛନ୍ତି କିମ୍ବା ବହୁତ ଜଲ୍ଦି ଦୌଡ଼ୁଛନ୍ତି, ସେତେବେଳେ ହିଁ ଏନେରୋବିକ୍ ରେସ୍ପିରେସନ୍ ହେଇଥାଏ ଆମର ମସଲ୍ ସେଲ୍ରେ। ଏଠି ଲେଖିଛି ମସଲ୍ ସେଲ୍ରେ ହିଁ ହୁଏ ଏନେରୋବିକ୍ ରେସ୍ପିରେସନ୍। ମସଲ୍ ସେଲ୍ ମାନେ ମାଂସପେଶୀୟ କୋଶିକା। ଓକେ, ସେଇଥିରେ ହେଇଥାଏ। ଏଇଠି ଯେମିତି ଇମେଜରେ ଦେଖେଇଛି କି ଅଧିକ ଜୋରରେ ଦୌଡ଼ିଲେ କିମ୍ବା ବ୍ୟାୟାମ କଲେ ସେତେବେଳେ କ'ଣ ଏନେରୋବିକ୍ ରେସ୍ପିରେସନ୍ ହେଉଛି। ସାଇକେଲିଂ କଲେ କିମ୍ବା ୱାକିଂ ଫର୍ ମେନି ଆୱାର୍ସ, ବହୁତ ଘଣ୍ଟା ଧରିକି ଚାଲିଲେ କିମ୍ବା ବହୁତ ଓଜନିଆ ଓଜନିଆ ଜିନିଷ ଉଠେଇଲେ, ଏସବୁ ବେଳେ ମଧ୍ୟ ଆମର ଏନେରୋବିକ୍ ରେସ୍ପିରେସନ୍ ହେଉଛି। କାହିଁକିନା ସେତେବେଳେ ଆମକୁ ଏନର୍ଜି ବହୁତ ଦରକାର ହେଉଛି। ଯେମିତିକି ହେଭି ଅଧିକ ଓଜନିଆ ଜିନିଷ ଉଠାଉଛନ୍ତି, ବହୁତ ଜଲ୍ଦି ଦୌଡ଼ୁଛନ୍ତି, ହେଭି ଏକ୍ସରସାଇଜ କରୁଛନ୍ତି, ସାଇକେଲିଂ କରୁଛନ୍ତି, ତ ସେତେବେଳେ ଏନର୍ଜି ଆମକୁ ବହୁତ ଦରକାର ପଡ଼ିଥାଏ। ସେତେବେଳେ but the supply of oxygen to produce the energy is limited. ସେତେବେଳେ ଯଦି ଅକ୍ସିଜେନର ସପ୍ଲାଏଟା କ'ଣ ଲିମିଟେଡ଼ ଥିବ, କମ୍ ଥିବ ଆମର ଏନର୍ଜି ପ୍ରଡ୍ୟୁସ୍ କରିବା ପାଇଁ, ସେତିକିବେଳେ କ'ଣ ଆମର ଏନେରୋବିକ୍ ରେସ୍ପିରେସନ୍ ହେଇଥାଏ। ଅକ୍ସିଜେନ୍ ଆବସେନ୍ସରେ ରେସ୍ପିରେସନ୍ ହେଉଛି। Then anaerobic respiration takes place in the muscle cells to fulfill the demand of energy. ସେତିକି ବେଳେ ହିଁ ଏନେରୋବିକ୍ ରେସ୍ପିରେସନ୍ ହେଇଥାଏ ଆମର ମସଲ୍ ସେଲ୍ରେ, ଯେଉଁ ଅକ୍ସିଜେନର ଡିମାଣ୍ଡକୁ, ସରି, ଏନର୍ଜିର ଯେଉଁ ଡିମାଣ୍ଡ ରହିଛି, ଯେତିକି ଏନର୍ଜି ଆମର ଦରକାର ସେଇଟାକୁ ଫୁଲଫିଲ୍ କରିବା ପାଇଁ ସେତେବେଳେ ଏନେରୋବିକ୍ ରେସ୍ପିରେସନ୍ ହେଇଥାଏ। ଓକେ, ଯେମିତିକି ଏଠି ମସଲ୍ ସେଲ୍ ଲେଖୁଛି, କହୁଛି ଯେତେବେଳେ କ'ଣ ହେଭି କୌଣସି ଏକ୍ସରସାଇଜ କଲେ କିମ୍ବା ଫାଇଟ୍ କ'ଣ ସାଇକେଲିଂ କଲେ କିମ୍ବା ଦୌଡ଼ିଲେ, ଆମ ମସଲ୍ ସେଲ୍ରେ କ'ଣ ଯେତେବେଳେ ଅକ୍ସିଜେନ୍ ମସଲ୍ ସେଲ୍ ଅଧିକ ଏନର୍ଜି ଦରକାର କରିଥାଏ, ଶକ୍ତି ଦରକାର କରିଥାଏ, କିନ୍ତୁ ସେତେବେଳେ କ'ଣ ଅକ୍ସିଜେନ୍ ଯଦି କମ୍ ପରିମାଣର ଥାଏ, ଲିମିଟେଡ଼ ଆମାଉଣ୍ଟର ମିଳିଥାଏ, ତ ସେତେବେଳେ ଏନେରୋବିକ୍ ରେସ୍ପିରେସନ୍ ହେଇଥାଏ, ମସଲ୍ ସେଲ୍ରେ ହେଇଥାଏ ସେଇ ଏନର୍ଜିର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ। ଗ୍ଲୁକୋଜ୍ ଇନ୍ ମସଲ୍ ସେଲ୍ରେ ଲେଖିଦେଇଛି, ଇନ୍ ମସଲ୍ରେ in the absence of oxygen, ଯେତେବେଳେ ଅକ୍ସିଜେନ୍ ଆବସେନ୍ସରେ ହେଉଛି ଗ୍ଲୁକୋଜ୍ କ'ଣ ଏନେରୋବିକ୍ ରେସ୍ପିରେସନ୍ କରୁଛି, ସେତେବେଳେ କ'ଣ ଫର୍ମ ହେଉଛି? ଲାକ୍ଟିକ୍ ଏସିଡ୍ ହେଉଛି ଆଉ ଏନର୍ଜି ତିଆରି ହେଉଛି। ଓକେ, ମସଲ୍ ସେଲ୍ରେ, ମାଂସପେଶୀୟ କୋଶିକାରେ ଅମ୍ଳଜାନ ଅନୁପସ୍ଥିତିରେ ଯେତେବେଳେ ଗ୍ଲୁକୋଜଟା କ'ଣ ଶ୍ୱସନ କ୍ରିୟା ହେଉଛି, ରେସ୍ପିରେସନ୍ କରୁଛି, ସେତେବେଳେ କ'ଣ ତିଆରି ହେଉଛି? ଲାକ୍ଟିକ୍ ଏସିଡ୍ ତିଆରି ହେଉଛି ଆଉ ଏନର୍ଜି। ଓକେ, କିଛି ଏନର୍ଜି ରିଲିଜ୍ ହେଉଛି ଆଉ ଲାକ୍ଟିକ୍ ଏସିଡ୍ ହେଉଛି। ନେକ୍ସଟ କହିଛି କି have you ever wondered why you get muscle cramps after heavy exercise? ତୁମେ ଦେଖିଥିବ, ବହୁତ ଅଧିକ ବ୍ୟାୟାମ କଲା ପରେ ତୁମ ମସଲ୍ କ୍ରାମ୍ପ ହେଇଥାଏ। ଓକେ, ସବୁ ମାଂସପେଶୀରେ ଅଧିକ କ'ଣ ଯନ୍ତ୍ରଣା ହେଇଥାଏ। ଏସବୁ କ'ଣ ପାଇଁ ହେଉଛି କି ଯେଉଁ ଏଠି ଦେଖୁଛନ୍ତି, ଅଧିକ ଏକ୍ସରସାଇଜ ଯୋଗୁଁ ଏନାରୋବିକ୍ ରେସ୍ପିରେସନ୍ ବେଳେ ଯେଉଁ ଲାକ୍ଟିକ୍ ଏସିଡ୍ ତିଆରି ହେଉଛି, ଓକେ, ଲାକ୍ଟିକ୍ ଅମ୍ଳ ଯେଉଁଟାକୁ କହୁଛନ୍ତି, ସେଇଟା ଯେଉଁ ତିଆରି ହେଉଛି, ସେଇ କାରଣରୁ ଆମର କ'ଣ ସବୁ ଶରୀର ଯେଉଁ ମସଲ୍ ରହିଛି, ମାଂସପେଶୀରେ ସେଇଟା ଦରଜ ହେଇଥାଏ ବା ଯନ୍ତ୍ରଣା ହେଇଥାଏ। ଓକେ, ଏଠି ଲାକ୍ଟିକ୍ ଏସିଡ୍ ସବୁ ଜମା ହେଇକି ରହିଯାଏ, ତ ସେଥିପାଇଁ ସେଇଟା ଯନ୍ତ୍ରଣା କରିଥାଏ। ଏଠି ବି କହିଛି କି କାହିଁକି ନା ତ cramps occurs when muscle cells respire anaerobically. Muscle cells, ଯେଉଁ ମାଂସପେଶୀର କୋଶିକା ସବୁ ରେସ୍ପିରେସନ୍ ହେଇଥାଏ, ଶ୍ୱସନ ହେଇଥାଏ, ଏନେରୋବିକାଲି ହେଇଥାଏ, ଅକ୍ସିଜେନ୍ ପ୍ରେଜେଣ୍ଟ ନଥାଏ, ଅମ୍ଳଜାନ ନଥାଏ, ତ ଏନେରୋବିକ୍ ରେସ୍ପିରେସନ୍ ହେଇଥାଏ, କ'ଣ ଅବାୟବୀୟ ଶ୍ୱସନ ହୋଇଥାଏ। ତ ଯେଉଁ ଗ୍ଲୁକୋଜଟା ଥାଏ ସେଇଟା ପାର୍ସିଆଲି ବ୍ରେକ୍ଡାଉନ୍ ହୁଏ, ଅଳ୍ପ ପରିମାଣରେ ଭାଙ୍ଗିକି ଗ୍ଲୁକୋଜରୁ କ'ଣ ହୁଏ? ଗ୍ଲୁକୋଜରୁ ପ୍ରଡ୍ୟୁସ୍ ହୁଏ ଲାକ୍ଟିକ୍ ଏସିଡ୍ ହୁଏ। ଲାକ୍ଟିକ୍ ଏସିଡ୍ ହୁଏ ଯେତେବେଳେ ଆକୁମୁଲେଟ୍ ହୁଏ, ଲାକ୍ଟିକ୍ ଏସିଡ୍ ଆକୁମୁଲେଟ୍ ହେଇଯିବା ମାନେ ଗୋଟେ ଜାଗାରେ ସବୁ ବହୁତ ସାରା ଲାକ୍ଟିକ୍ ଏସିଡ୍ ହେଇଯିବ। ତ ସେଇ କାରଣରୁ ସେଇଟା ଗୋଟେ ଅମ୍ଳୀୟ ପଦାର୍ଥ ରହୁଛି ଲାକ୍ଟିକ୍ ଏସିଡ୍, ଲାକ୍ଟିକ୍ ଅମ୍ଳ କହୁଛନ୍ତି। ସେଇଟା ଯେତେବେଳେ ସବୁ ଆକୁମୁଲେଟ୍ ହେଉଛି, ସେଇ କାରଣରୁ ଆମର କ୍ରାମ୍ପସ୍ ହେଇଥାଏ, ମସଲରେ ଯନ୍ତ୍ରଣା ହେଇଥାଏ। We get relief from cramps after a hot water bath or a massage. କହୁଛି କି ଯେଉଁ କ୍ରାମ୍ପସ୍ ହେଇଥାଏ, ଆମର ମାଂସପେଶୀରେ ଯନ୍ତ୍ରଣା ହେଇଥାଏ, ସେଥିରେ ଆମକୁ କେତେବେଳେ ରିଲିଫ୍ ମିଳେ? ଯେତେବେଳେ ଗୋଟେ ହଟ୍ ୱାଟର ବାଥ୍ ନେବା ପରେ କିମ୍ବା ମସାଜ ପରେ। ଓକେ, ଗରମ ପାଣିରେ ଗାଧୋଇବା ଦ୍ୱାରା କିମ୍ବା ମସାଜ ନେବା ଦ୍ୱାରା ସେଥିରୁ ଆମକୁ ରିଲିଫ୍ ମିଳେ ବା ଉପଶମ ମିଳେ। କ'ଣ ପାଇଁ ଏମିତି ହେଇଥାଏ? କାହିଁକି ନା ଯେଉଁ ଯେତେବେଳେ ଆମେ ହଟ୍ ୱାଟର ବାଥ୍ ନେଉଛନ୍ତି, ଗରମ ପାଣିରେ ଗାଧୋଇବ କିମ୍ବା ମସାଜ ନେବା ଦ୍ୱାରା, ଏଇଟା ଆମର ବ୍ଲଡ଼ ସାର୍କୁଲେସନକୁ ଇମ୍ପ୍ରୁଭ୍ କରୁଛି। ବ୍ଲଡ଼ ସାର୍କୁଲେସନ୍, ଯେଉଁ ରକ୍ତ ସଞ୍ଚାଳନ ଆମ ଶରୀରର ପୁରା ହେଉଛି, ସେଇଟାକୁ କ'ଣ ଇମ୍ପ୍ରୁଭ୍ କରୁଛି। ସବୁ ଜାଗାରେ ଆମର ଭଲ ଭାବରେ ରକ୍ତ ସଞ୍ଚାଳନ ହେଉଛି। ତ ଏଇ କାରଣରୁ କ'ଣ ହେଉଛି ରକ୍ତରେ, ମୁଁ ଆଗରୁ କହିଥିଲି କି ଆମର ଯେଉଁ ଅକ୍ସିଜେନ୍ ନେଉଛନ୍ତି ଆମେ, ଯେଉଁ ଅମ୍ଳଜାନ ଗ୍ରହଣ କରୁଛନ୍ତି ଶ୍ୱାସକ୍ରିୟାରେ, ଓକେ, ପ୍ରଶ୍ୱାସ ଦ୍ୱାରା ଯେଉଁ ନେଉଛନ୍ତି, ସେଇଟା କ'ଣ ଶରୀରର ବିଭିନ୍ନ ଜାଗାକୁ ଅକ୍ସିଜେନକୁ ସପ୍ଲାଏ କରୁଛି କିଏ? ବ୍ଲଡ଼ ହିଁ ସପ୍ଲାଏ କରୁଛି। ବ୍ଲଡ଼ରେ ଯେଉଁ ହେମୋଗ୍ଲୋବିନ୍ ରହିଛି, ବ୍ଲଡ଼ରେ ପ୍ରେଜେଣ୍ଟ ରହୁଛି ହେମୋଗ୍ଲୋବିନ୍ ରହୁଛି, ହେମୋଗ୍ଲୋବିନ୍ ରହିଥାଏ, ଯେଉଁଟାକି HG କହୁଛନ୍ତି, HG haemoglobin, ଏଇଟା ସର୍ଟରେ ଲେଖୁଛି ହେମୋଗ୍ଲୋବିନ୍। ହେମୋଗ୍ଲୋବିନ୍ ଯେଉଁ ପ୍ରେଜେଣ୍ଟ ରହୁଛି, ସେ ହିଁ ଅକ୍ସିଜେନ୍ ଓ ଆଟାଚ୍ କରିକି ଶରୀରର ବିଭିନ୍ନ ଅଙ୍ଗକୁ ନେଇଥାଏ। ଓକେ, ହେମୋଗ୍ଲୋବିନ୍ ହିଁ ଅକ୍ସିଜେନକୁ ନେଇଥାଏ ବିଭିନ୍ନ ଅଙ୍ଗକୁ। ତେଣୁ କହୁଛି କି ହଟ୍ ୱାଟର ବାଥ୍ ନେବା ଦ୍ୱାରା, ଗରମ ପାଣିରେ ଗାଧୋଇବା ଦ୍ୱାରା କିମ୍ବା ମସାଜ ନେବା ଦ୍ୱାରା ଆମର ରକ୍ତ ସଞ୍ଚାଳନ ପୁରା ଶରୀରରେ ଭଲ ଭାବରେ ଇମ୍ପ୍ରୁଭ୍ ହେଉଛି। ସେଇ କାରଣରୁ ଅକ୍ସିଜେନ୍ ସପ୍ଲାଏ ମଧ୍ୟ ମସଲ୍ ସେଲ୍କୁ ବଢ଼ୁଛି। ଓକେ, ଅକ୍ସିଜେନ୍ ସପ୍ଲାଏ କେମିତି ବଢ଼ୁଛି? ବ୍ଲଡ଼ ଦ୍ୱାରା ଅକ୍ସିଜେନ୍ ଯେଉଁ ଆସୁଛି, ସେସବୁ କ'ଣ ମସଲ୍ ସେଲ୍ରେ, ଯେଉଁ ମାଂସପେଶୀର ଯେଉଁ କୋଶିକା ରହିଛି, ସେଇ ଜାଗାରେ ମଧ୍ୟ ସାର୍କୁଲେସନ୍, ବ୍ଲଡ଼ର ସାର୍କୁଲେସନ୍ ଭଲ ହେବା ଦ୍ୱାରା ଅକ୍ସିଜେନ୍ର ସପ୍ଲାଏ ବି ହେଉଛି। ଓକେ, ନେକ୍ସଟ କହିଛି କି ଅକ୍ସିଜେନ୍ ସପ୍ଲାଏ ବଢ଼ୁଛି। ଏ ଯେଉଁ ଅକ୍ସିଜେନ୍ ସପ୍ଲାଏ ଇନକ୍ରିଜ୍ ହେବା ଦ୍ୱାରା, ସେଇ କାରଣରୁ ଯେଉଁ ଲାକ୍ଟିକ୍ ଏସିଡ୍ ସବୁ ଜମା ହେଇକି ରହିଥିଲା ମାଂସପେଶୀରେ, ସେସବୁ ଭାଙ୍ଗୁଛି। ଭଲ ଭାବରେ ଭାଙ୍ଗିବା ଦ୍ୱାରା ସେଥିରୁ ରିଲିଜ୍ ହେଉଛି କାର୍ବନ ଡାଇଅକ୍ସାଇଡ଼ ଆଣ୍ଡ ୱାଟର। ଆମେ ଏଇଠି ଦେଖିଥିଲେ ଯେତେବେଳେ ବ୍ରେକ୍ଡାଉନ୍ ହେଉଥିଲା, ତ ସେଇଥିରୁ ଆମକୁ କ'ଣ ମିଳୁଥିଲା? କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ଏନର୍ଜି ମିଳୁଥିଲା ଯେତେବେଳେ ଗ୍ଲୁକୋଜ ବ୍ରେକ୍ଡାଉନ୍ ହେଉଥିଲା, ଅକ୍ସିଜେନ୍ ପ୍ରେଜେଣ୍ଟ ଯେତେବେଳେ ରହୁଥିଲା। ସେମିତି ଏଇଠି କହିଛି କି ଯେତେବେଳେ ଅକ୍ସିଜେନ୍ ପ୍ରେଜେଣ୍ଟ ରହୁଛି କି ମାଂସପେଶୀକୁ, ଯେଉଁ ମାଂସପେଶୀର ଯେଉଁ କୋଶିକା ରହିଛି, ସେଇ ଜାଗାରେ ଯେତେବେଳେ ଅକ୍ସିଜେନ୍ ପହଞ୍ଚୁଛି, ତ ଯେଉଁ ଲାକ୍ଟିକ୍ ଏସିଡ୍ ଥିଲା, ଲାକ୍ଟିକ୍ ଅମ୍ଳ, ସେଇଟା ଭାଙ୍ଗିକି ହେଉଛି କାର୍ବନ ଡାଇଅକ୍ସାଇଡ଼ ହେଉଛି ଆଉ ୱାଟର ହେଉଛି। କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ଯେଉଁ ଆମକୁ ଏନର୍ଜି କିଛି ମିଳିଥିଲା। ଓକେ, ଜେମ୍ସରେ ବ୍ରିଦିଂ ବା ଶ୍ୱାସକ୍ରିୟା। ଶ୍ୱାସକ୍ରିୟା କାହା ଉପରେ ନିର୍ଭର କରୁଛି? ଶ୍ୱାସକ୍ରିୟା ଆମର କ'ଣ ପାଇଁ ଜରୁରୀ ଏବଂ ଗୋଟେ ମିନିଟ୍ରେ ଆମେ କେତେ ଥର ଶ୍ୱାସକ୍ରିୟା କରୁଛନ୍ତି, ସେ ବିଷୟରେ ଜାଣିବା। ଓକେ, ବ୍ରିଦିଂ ଆଉ ରେସ୍ପିରେସନ୍ ବିଷୟରେ, ରେସ୍ପିରେସନ୍ ହେଲା ଶ୍ୱସନ, ବ୍ରିଦିଂଟା ହେଲା ଶ୍ୱାସକ୍ରିୟା। ବ୍ରିଦିଂରେ ଆମେ କ'ଣ ଏୟାର ନେଇଥାନ୍ତି। ଶ୍ୱାସକ୍ରିୟା ଯେଉଁ କହୁଛନ୍ତି କି ପ୍ରଶ୍ୱାସରେ ଆମେ ଅମ୍ଳଜାନ ନେଉଛନ୍ତି ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି, ସେଇଟାକୁ ବ୍ରିଦିଂ କହୁଛନ୍ତି। ରେସ୍ପିରେସନରେ ଆମେ ଦେଖିଥିଲେ କି ରେସ୍ପିରେସନରେ କ'ଣ ହେଉଛି, ଯେଉଁ ଅମ୍ଳଜାନ ଉପସ୍ଥିତିରେ ଆମର ଖାଦ୍ୟ ଭାଙ୍ଗିକି ଆମକୁ ଯେଉଁ ଏନର୍ଜି ଦେଉଛି, ସେଇଟାକୁ କହୁଛନ୍ତି ଆମେ ରେସ୍ପିରେସନ୍। ଓକେ, ତ ଆମେ ଦେଖିବା କି ବ୍ରିଦିଂରେ କହୁଛି କି ଏଠି ଆକ୍ଟିଭିଟି କିଛି ଦେଇଛି। ଗୋଟେ ଆକ୍ଟିଭିଟିରେ କହୁଛି କି ଏଇ ଆକ୍ଟିଭିଟିଟା ତୁମ ଟିଚର ପ୍ରେଜେଣ୍ଟ ଥିଲାବେଳେ ହିଁ କରିବ। ଫାର୍ଷ୍ଟ ଆକ୍ଟିଭିଟିରେ କହୁଛି କି ତୁମ ମୁହଁ ଆଉ ନାକକୁ ବନ୍ଦ କର, ବନ୍ଦ କରିକି ୱାଚ୍କୁ ଦେଖ, ଘଣ୍ଟାକୁ ଦେଖ କି କେତେ ଟାଇମ୍ ପର୍ଯ୍ୟନ୍ତ ତୁମେ ନାକ ଆଉ ମୁହଁ ବନ୍ଦ କରିକି ରହିପାରୁଛ। ଓକେ, ନୋଟ୍ ଡାଉନ୍ କରିବ ସେଇ ଟାଇମ୍ଟା କି କେତେ ଟାଇମ୍ ପର୍ଯ୍ୟନ୍ତ ତୁମେ ଏମିତି ବନ୍ଦ କରିକି ରହିପାରୁଛ। ତୁମେ ଦେଖୁଥିବ କି ଅଧିକ ଟାଇମ୍ ପର୍ଯ୍ୟନ୍ତ ତୁମେ କ'ଣ ତୁମର ଶ୍ୱାସକ୍ରିୟା ବନ୍ଦ କରିକି ରହିପାରୁନ। ଓକେ, ବ୍ରିଦିଂର ଅର୍ଥ କ'ଣ କହୁଛି? Breathing means taking in air rich in oxygen and giving out air rich in carbon dioxide with the help of respiratory organ. କହୁଛି କି ବ୍ରିଦିଂ ବା ଶ୍ୱାସକ୍ରିୟା ଯେଉଁ କହୁଛନ୍ତି, ଆମର ଶ୍ୱାସକ୍ରିୟା ପାଇଁ ଯେଉଁ ଅଙ୍ଗ ରହିଛି, ଯେମିତିକି ନୋଜ୍ ଆମେ କହୁଛନ୍ତି, ଆମର ଯେଉଁ ଶ୍ୱାସକ୍ରିୟାର ଅଙ୍ଗ, ତା ସାହାଯ୍ୟରେ ଆମେ କ'ଣ ଏୟାର ନେଉଛନ୍ତି, ଯେଉଁଟାକି ଯେଉଁ ଏୟାରରେ କି ଅଧିକ ପରିମାଣର ଅକ୍ସିଜେନ୍ ରହୁଛି। ଯେଉଁ ପବନଟା ଆମ ଶରୀର ଭିତରକୁ ଯାଉଛି ନାକ ସାହାଯ୍ୟରେ, ସେଥିରେ କ'ଣ ଅଧିକ ପରିମାଣର ଅମ୍ଳଜାନ ରହୁଛି ଏବଂ ଯେଉଁ ଏୟାରଟା, ଯେଉଁ ପବନଟା ବାହାରୁଛି ଶରୀର ଭିତରୁ ବାହାରକୁ, ସେଥିରେ କ'ଣ ଅଧିକ ପରିମାଣରେ ଅଙ୍ଗାରକାମ୍ଳ ରହୁଛି। ସେଇଟାକୁ ଆମେ ବ୍ରିଦିଂ କହୁଛନ୍ତି। ବ୍ରିଦିଂ ବା ଶ୍ୱାସକ୍ରିୟା। ଶ୍ୱାସକ୍ରିୟାରେ ଆମେ ଯେଉଁ ଏୟାର ନେଉଛନ୍ତି, ସେଥିରେ ଅଧିକ ପରିମାଣର ଅକ୍ସିଜେନ୍ ରହୁଛି ଏବଂ ଯେଉଁ ଏୟାରଟା ଶରୀର ଭିତରୁ ବାହାରକୁ ଆସୁଛି, ସେଥିରେ ଅଧିକ ପରିମାଣର କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ରହୁଛି। ସେଇଟାକୁ ଆମେ ବ୍ରିଦିଂ କହୁଛନ୍ତି। Okay, taking in of air rich in oxygen into the body is called inhalation. Inhalation ବା ଯେଉଁଟାକି ଆମର ପ୍ରଶ୍ୱାସ କହୁଛନ୍ତି, ଯେଉଁଥିରେ କି ଆମେ ଯେଉଁ ଏୟାରଟା ନେଉଛନ୍ତି, ସେଥିରେ ଅଧିକ ପରିମାଣର କ'ଣ ଅକ୍ସିଜେନ୍ ରହୁଛି, ଅମ୍ଳଜାନ ରହୁଛି। ରିଚ୍ ଇନ୍ ଅକ୍ସିଜେନ୍, ସେଇ ଏୟାରରେ ଅଧିକ ପରିମାଣର ଅମ୍ଳଜାନ ରହୁଛି। ସେଇ ପ୍ରୋସେସ୍କୁ ଯେଉଁ ସେଇଟାକୁ ଆମେ କ'ଣ କହୁଛନ୍ତି? ଇନହେଲେସନ୍ କହୁଛନ୍ତି, ପ୍ରଶ୍ୱାସ କହୁଛନ୍ତି। ଆଉ ଏକ୍ସହେଲେସନ୍ ବା ନିଶ୍ୱାସ ଯେଉଁ ଛାଡ଼ୁଛନ୍ତି କହୁଛନ୍ତି, ସେଇଥିରେ କ'ଣ ଅଧିକ ପରିମାଣର ଅଙ୍ଗାରକାମ୍ଳ ରହୁଛି। ଯେଉଁ ଏୟାରଟା, ଯେଉଁ ନିଶ୍ୱାସରେ ଆମର ଏୟାର ଶରୀର ଭିତରୁ ବାହାରକୁ ଆସୁଛି, ସେଥିରେ କ'ଣ ଅଧିକ ପରିମାଣରେ ଅଙ୍ଗାରକାମ୍ଳ ରହୁଛି। ଓକେ, ବ୍ରିଦିଂରେ ଦୁଇଟା ରହୁଛି। ଗୋଟେ ରହୁଛି ଇନହେଲେସନ୍, ଏୟାରଟା ଶରୀର ଭିତରକୁ ଯିବା, ଏବଂ ଏକ୍ସହେଲେସନ୍ରେ ଏୟାର ଶରୀର ଭିତରୁ ବାହାରକୁ ଆସିବା। ଓକେ, ଗୋଟେ ହ୍ୟୁମାନ୍ ବଡ଼ିରେ ଏୟାର ଶରୀର ଭିତରକୁ ଯିବା, ସେଇଟାକୁ ଇନହେଲେସନ୍ କହୁଛନ୍ତି ଏବଂ ଏୟାର ଶରୀର ଭିତରୁ ବାହାରକୁ ଆସିବାକୁ ସେଇଟାକୁ ଏକ୍ସହେଲେସନ୍ କହୁଛନ୍ତି। ଓକେ, ଏକ୍ସହେଲେସନ୍ ବା ନିଶ୍ୱାସ, ଇନହେଲେସନ୍ ବା ପ୍ରଶ୍ୱାସ କହୁଛନ୍ତି। ଓକେ, ବ୍ରିଦିଂଟା ଗୋଟେ କ'ଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହୁଛି, କାହିଁକିନା ଆମେ ଯେବେଠୁ ଜନ୍ମ ହେଲେଣି ସେବେଠୁ ଆମର ବ୍ରିଦିଂ ଚାଲିଛି। ତ ଆମେ ବଞ୍ଚିଛନ୍ତି ଅର୍ଥ ଆମେ ବ୍ରିଦିଂ କରୁଛନ୍ତି, ଆମର ଶ୍ୱାସକ୍ରିୟା ଚାଲିଛି। ଯଦି ଆମର ବ୍ରିଦିଂ ବନ୍ଦ ହେଇଯାଉଛି, ତ ଆମେ ଶ୍ୱାସକ୍ରିୟା କରୁନାହାନ୍ତି, ତା ମାନେ କି ସେ ହ୍ୟୁମାନ୍ ବିଙ୍ଗ କ'ଣ ଡେଡ୍ ବୋଲି କହୁଛନ୍ତି। ଓକେ, ଆମେ ଶ୍ୱାସକ୍ରିୟା କରୁଛନ୍ତି, ତା ଅର୍ଥ ହେଲା କି ଆମେ ବଞ୍ଚିଛନ୍ତି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସବୁ ଅର୍ଗାନିଜିମ୍ରେ ଏଇଟା ଦେଖାହେଉଛି ଜୀବନ ସାରା। ଏବଂ କହୁଛି କି ଦ ନମ୍ବର ଅଫ୍ ଟାଇମ୍ସ, ଆଉ ଗୋଟେ ରହୁଛି ବ୍ରିଦିଂ ରେଟ୍। ଓକେ, ଶ୍ୱସନ ଶ୍ୱାସକ୍ରିୟାର ଦର, କି ଗୋଟେ ମିନିଟ୍ରେ ତୁମେ କେତେ ଥର ଶ୍ୱାସକ୍ରିୟା କରୁଛ, ସେଇଟାକୁ ବ୍ରିଦିଂ ରେଟ୍ କୁହାହେଉଛି। ଓକେ, ଶ୍ୱାସକ୍ରିୟାର ଦର, ଗୋଟେ ମିନିଟ୍ରେ କେତେ ଥର ଶ୍ୱାସକ୍ରିୟା କରୁଛ। Number of times a person breathes in a minute is termed as breathing rate. ଗୋଟେ ମିନିଟ୍ରେ କେତେ ଥର ଶ୍ୱାସକ୍ରିୟା କରୁଛ, ଏଟାକୁ କ'ଣ କୁହାହେଉଛି? ବ୍ରିଦିଂ ରେଟ୍ କୁହାହେଉଛି। ଇନହେଲେସନ୍ କ'ଣ? Oxygen rich in air rich in oxygen. ଯେଉଁ ଏୟାରଟା ଆମେ ଶରୀର ଭିତରକୁ ନେଉଛନ୍ତି, ସେଥିରେ ଅଧିକ ପରିମାଣର ଅକ୍ସିଜେନ୍ ରହୁଛି, ସେଇଟାକୁ କ'ଣ କହୁଛନ୍ତି? ଇନହେଲେସନ୍ କହୁଛନ୍ତି। ଏବଂ ଯେଉଁ ଏୟାରଟା ଆମ ଶରୀର ଭିତରୁ ବାହାରକୁ ଆସୁଛି, ସେଥିରେ ଅଧିକ ପରିମାଣରେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ରହୁଛି, ସେଇଟାକୁ ଆମେ ଏକ୍ସହେଲେସନ୍ କହୁଛନ୍ତି। ଗୋଟେ ବ୍ରିଦିଂରେ, during breathing, inhalation and exhalation takes place alternatively. ଏବଂ ବ୍ରିଦିଂ ମିନ୍ ହେଲା କି ଗୋଟେ ଇନହେଲେସନ୍ ଆଉ ଏକ୍ସହେଲେସନ୍। କହୁଛି କି ବ୍ରିଦିଂ ପ୍ରୋସେସ୍ରେ ଯେତେବେଳେ ଆମେ ଶ୍ୱାସକ୍ରିୟା କରୁଛନ୍ତି, ଆମେ କ'ଣ ଏୟାର ନେଉଛନ୍ତି। ହ୍ୟୁମାନ୍ ବଡ଼ିରେ ଆମେ କ'ଣ ଶ୍ୱାସକ୍ରିୟା କଲାବେଳେ ଏୟାର ନେଉଛନ୍ତି, ଯେଉଁ ଇନହେଲେସନ୍ ପ୍ରୋସେସ୍ରେ ସେଥିରେ ଅକ୍ସିଜେନ୍ ରହୁଛି ଏବଂ ଯେଉଁ ଏୟାର ଛାଡ଼ୁଛନ୍ତି କାର୍ବନ ଡାଇଅକ୍ସାଇଡ଼ ରହୁଛି। ଏଇଟା କ'ଣ ଅଲ୍ଟରନେଟିଭଲି ହେଉଛି। ଥରେ ଆମେ ଇନହେଲ୍ କରୁଛନ୍ତି, ଏୟାର ନେଉଛନ୍ତି ଏବଂ ଥରେ ଆମେ ଏକ୍ସହେଲ୍ କରୁଛନ୍ତି ବା ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି। ଏଇ ଦୁଇଟା କ'ଣ ଅଲ୍ଟରନେଟିଭଲି ହେଉଛି। ଥରେ ଏଇ ପ୍ରୋସେସଟା ଇନହେଲେସନ୍ ହେଉଛି, ଥରେ ଏକ୍ସହେଲେସନ୍ ହେଉଛି, ପୁଣି ଇନହେଲେସନ୍ ହେଉଛି, ପୁଣି ଏକ୍ସହେଲେସନ୍ ହେଉଛି। ଗୋଟେ ବ୍ରିଦିଂ ପ୍ରୋସେସ୍ରେ ଇନହେଲେସନ୍ ପ୍ଲସ୍ ଏକ୍ସହେଲେସନ୍ ମିଶିକି ହେଉଛି ଆମର ଗୋଟେ ଥର ବ୍ରିଦିଂ ହେଉଛି। ଗୋଟେ ଥର ଆମର ଯେଉଁ ଶ୍ୱାସକ୍ରିୟା କରୁଛନ୍ତି, ଇନହେଲେସନ୍ ପ୍ରଶ୍ୱାସ, ପ୍ରଶ୍ୱାସରେ ଆମେ ଅମ୍ଳଜାନ ନେଉଛନ୍ତି, ଏକ୍ସହେଲେସନ୍ରେ ନିଶ୍ୱାସ ଛାଡ଼ୁଛନ୍ତି, ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି। ଏଇ ଦୁଇଟାକୁ ମିଶିକି ଆମର ହେଉଛି breathing. Inhalation plus exhalation is breathing. ବ୍ରିଦିଂରେ ଆମର ଇନହେଲେସନ୍ ଆଉ ଏକ୍ସହେଲେସନ୍ ହେଉଛି, ସେଇଟାକୁ ଆମର ବ୍ରିଦିଂ କହୁଛନ୍ତି। ଇନହେଲେସନ୍ ଆଉ ଏକ୍ସହେଲେସନ୍ ମିଶିକି ହେଉଛି ବ୍ରିଦିଂ। ନେକ୍ସଟ କହିଛି, ଏଇଠି ଇମେଜଟା ଦେଖେଇଛି, ଯେତେବେଳେ ଯେଉଁ ତୁମ ବ୍ରେଥ୍ ହୋଲ୍ଡ କରୁଛ, ନାକ ଆଉ ମୁହଁ ବନ୍ଦ କରିକି ହୋଲ୍ଡ କରିକି ଟାଇମ୍ ତୁମେ ଦେଖିବାକୁ କହିଛି କି କେତେ ସମୟ ପର୍ଯ୍ୟନ୍ତ ରହିପାରୁଛ। ନେକ୍ସଟ କହିଛି କି ତୁମେ କାଉଣ୍ଟ କରିବା ପାଇଁ ଚାହିଁବ କି ତୁମ ବ୍ରିଦିଂ ରେଟ୍ କ'ଣ? ବ୍ରିଦିଂ ରେଟ୍ ଯେଉଁଟାକି ଗୋଟେ ମିନିଟ୍ରେ ତୁମେ କେତେ ଥର ଶ୍ୱାସକ୍ରିୟା କରୁଛ, ସେଇଟା କାଉଣ୍ଟ କରିବା ପାଇଁ ଚାହିଁବ କି କହୁଛି। Do you want to know whether it is constant? କହୁଛି ତୁମେ ଜାଣିବା ପାଇଁ ଚାହୁଁଛ କି ଏଇଟା ସବୁବେଳେ ସ୍ଥିର, କି ତୁମେ ଯେତେବେଳେ ଶୋଉଛ ସେତେବେଳେ ବି ତୁମର ବ୍ରିଦିଂ ରେଟ୍ ଯାହା ରହୁଛି, ଦୌଡ଼ୁଛ ଯେତେବେଳେ ସେତେବେଳେ ବ୍ରିଦିଂ ରେଟ୍ ସେମ୍, କି ଜଲ୍ଦି ଜଲ୍ଦି ଚାଲିବା ଯୋଗୁଁ, ଏକ୍ସରସାଇଜ୍ ଯେତେବେଳେ କରୁଛ, ସବୁ କ୍ଷେତ୍ରରେ ଯାହା ବି କାମ କରୁଛ, କ'ଣ ସବୁବେଳେ ବ୍ରିଦିଂ ରେଟ୍ଟା ସମାନ ରହୁଛି କି? କି ଗୋଟେ ମିନିଟ୍ରେ ତୁମେ ସେତିକି ଥର ବ୍ରିଥ୍ କରୁଛ କି? ଦେଖୁଛନ୍ତି, ଆମେ ଯେତେବେଳେ ଅଧିକ ଦୌଡ଼ୁଛନ୍ତି, ଦୌଡ଼ିଲା ପରେ କ'ଣ ଆମେ ବହୁତ ଜଲ୍ଦି ଜଲ୍ଦି ଆମେ ଶ୍ୱାସକ୍ରିୟା କରୁଛନ୍ତି, ସେତେବେଳେ କ'ଣ ଆମର ଇନହେଲେସନ୍ ଆଉ ଏକ୍ସହେଲେସନ୍ଟା ଅଧିକ ହେଉଛି। ଓକେ, ଯେତିକି ନର୍ମାଲ୍ ଆମେ ଶୋଇକି ଉଠିଲା ପରେ ଯେମିତି ଆମେ ନର୍ମାଲି ବ୍ରିଦିଂ କରିଥାନ୍ତି, କିନ୍ତୁ ଆମେ ଦୌଡ଼ିଲା ପରେ ଗୋଟେ ଥର ତ ଦେଖୁଛନ୍ତି କି ଆମ ଇନହେଲେସନ୍ ଆଉ ଏକ୍ସହେଲେସନ୍ଟା ବହୁତ ଅଧିକ ବଢ଼ିଯାଉଛି। ସେଇଟା ଆମେ ଦେଖୁଛନ୍ତି କି ବିଭିନ୍ନ କାର୍ଯ୍ୟ ଉପରେ ବି ଏଇଟା ଡିପେଣ୍ଡ କରୁଛି। ବିଭିନ୍ନ କାର୍ଯ୍ୟକୁ ନେଇକି କିଛି କାର୍ଯ୍ୟ କଲା ପରେ ଆମେ ଅଧିକ ବ୍ରିଥ୍, ଆମ ବ୍ରିଦିଂ ରେଟ୍ଟା ବଢ଼ିଯାଉଛି ଏବଂ କିଛି କାର୍ଯ୍ୟ ପରେ ଆମ ବ୍ରିଦିଂ ରେଟ୍ ନର୍ମାଲ୍ ରହୁଛି। ଓକେ, ନର୍ମାଲ୍ ରହୁଛି ବା ବହୁତ ସ୍ଲୋ ମଧ୍ୟ ହେଉଛି। ଏଇଟା କହିଛି କି ତାର ଅକ୍ସିଜେନ୍ ରିକ୍ୱାରମେଣ୍ଟ, ବଡ଼ିରେ ଆମର କେତେ ପରିମାଣର ଅମ୍ଳଜାନ ଦରକାର ହେଉଛି, ସେଇଟା ଉପରେ ଡିପେଣ୍ଡ କରୁଛି ଆମର ଇନହେଲେସନ୍ ଆଉ ଏକ୍ସହେଲେସନ୍। ଓକେ, ଏକର୍ଡ଼ିଂ ଟୁ ତ ଏଠି ବି କହିଛି according to the requirement of oxygen of the body। କାହିଁକିନା ଆମେ ଜାଣୁଛନ୍ତି, ଆମେ ଯେଉଁ ଏୟାର ନେଉଛନ୍ତି, ଅମ୍ଳଜାନ ନେଉଛନ୍ତି ଶରୀରକୁ, ସେଇଟା କ'ଣ ଯେତେବେଳେ ଦେଖୁଛନ୍ତି କି ଦୌଡ଼ିଲା ପରେ ଥରେ ତ ଆମେ ଦେଖୁଛନ୍ତି କି ଆମ ବ୍ରିଦିଂ ରେଟ୍ ଅଧିକ ହେଇଯାଉଛି କି ଆମେ ବହୁତ ଜଲ୍ଦି ଜଲ୍ଦି ଶ୍ୱାସକ୍ରିୟା କରୁଛନ୍ତି, ଅଧିକ ଅମ୍ଳଜାନ ମଧ୍ୟ ନେଉଛନ୍ତି ଆମ ଶରୀରକୁ। ସେତେବେଳେ ଅଧିକ ଅମ୍ଳଜାନ ନେବା ଯୋଗୁଁ ଆମ ଶରୀରର ଖାଦ୍ୟ ଜଲ୍ଦି ଭାଙ୍ଗୁଛି, ଭାଙ୍ଗିକି ଆମକୁ ଏନର୍ଜି ମିଳୁଛି। ତ ଏଇଟା ଦେଖିଥିଲେ କି ଏଇଟାକୁ କହୁଛି କି ଚାଲ ଫାଇଣ୍ଡ ଆଉଟ୍ କରିବା କି ବିଭିନ୍ନ ଆକ୍ଟିଭିଟି ପରେ କେମିତି ଆମର ବ୍ରିଦିଂ ରେଟ୍ଟାକୁ ଏଇଟା ଆଫେକ୍ଟ କରୁଛି। ସାଧାରଣତଃ କହିଛି କି ଆମେ କ'ଣ ଆମ ବ୍ରିଦିଂ ବିଷୟରେ ଏତେ ଆୱାର ନୁହନ୍ତି କି ଆମେ ବ୍ରିଥ୍ କରୁଛନ୍ତି ତା ଉପରେ ଆମେ ଏତେ ଧ୍ୟାନ ଦେଉନାହାନ୍ତି। କହୁଛି କି ସେଇଟାକୁ ଏବେ ତୁମେ କ'ଣ କାଉଣ୍ଟ କର, ବ୍ରିଦିଂ ରେଟ୍ଟା କାଉଣ୍ଟ କର କି ଗୋଟେ ମିନିଟ୍ରେ ତୁମେ କେତେ ଥର ଇନହେଲ୍ କରୁଛ, କେତେ ଥର ତୁମର ବ୍ରିଥ୍ କରୁଛ। ମାନେ ଗୋଟେ ଥର ଇନହେଲ୍ କରିବ ଆଉ ଏକ୍ସହେଲ୍ କରିବ, ଏଇଟାକୁ ମିଶେଇବ, ଗୋଟେ ଥର ବ୍ରିଥ୍ କରୁଛ। ଓକେ, ଇନହେଲ୍ ଆଉ ଏକ୍ସହେଲ୍ କରିଲେ ସେଇଟା ହେଉଛି ତୁମର ଗୋଟେ ଥର ବ୍ରିଥ୍ କରୁଛ। ଓକେ, ପୁଣି ଥରେ ଇନହେଲ୍ ଆଉ ଏକ୍ସହେଲ୍ କଲେ ସେଇଟା ହେଲା କି ଆଉ ଥରେ ତୁମେ ବ୍ରିଥ୍ କରୁଛ। ଓକେ, ଏଇଟା ଏମିତି କହୁଛି କି ତୁମ ବ୍ରିଦିଂ ରେଟ୍ଟା ତୁମେ କାଉଣ୍ଟ କର କି ଗୋଟେ ମିନିଟ୍ରେ ତୁମେ କେତେ ଥର ବ୍ରିଥ୍ କରୁଛ। Find out how many times you breathe in and breathe out in a minute। ଗୋଟେ ମିନିଟ୍ରେ ତୁମେ କେତେ ଥର ବ୍ରିଥ୍ ଇନ୍ ବ୍ରିଥ୍ ଆଉଟ୍ କରୁଛ, ସେଇଟାକୁ ଫାଇଣ୍ଡ କର। ଓକେ, ନେକ୍ସଟ କହିଛି କି do you inhale the same number of times as you exhale? ଯେ ତୁମେ ଯେତିକି ଥର ଇନହେଲ୍ କରୁଛ ଏୟାର, ଯେତେ ଥର ଏୟାର ନେଉଛ, ସେତିକି ଥର କ'ଣ ତୁମେ ଏୟାର ଛାଡ଼ୁଛ କି, ଏକ୍ସହେଲ୍ କରୁଛ କି? ଯେ ବର୍ତ୍ତମାନ ତୁମର ବ୍ରିଦିଂ ରେଟ୍ଟା କାଉଣ୍ଟ କର କି ଗୋଟେ ମିନିଟ୍ରେ କେତେ ଥର ବ୍ରିଥ୍ କରୁଛ ଗୋଟେ ବ୍ରିସ୍କ ୱାକ୍ ପରେ। କହୁଛି କି ଯେତେବେଳେ ବହୁତ ଜଲ୍ଦି ଜଲ୍ଦି ଚାଲୁଛ ଏବଂ ଦୌଡ଼ିଲା ପରେ କେତେ ଥର ତୁମର ବ୍ରିଦିଂ ରେଟ୍ କ'ଣ ରହୁଛି, ଗୋଟେ ମିନିଟ୍ରେ କେତେ ଥର ବ୍ରିଥ୍ କରୁଛ, ସେଇଟାକୁ କାଉଣ୍ଟ କର ଏବଂ ସେ ଯେଉଁ କାଉଣ୍ଟ କରୁଛ ତାକୁ ଏବେ ରେକର୍ଡ଼ କର। ରେକର୍ଡ଼ କର ଯେତେବେଳେ କି ଗୋଟେ ଟେବୁଲରେ ରେକର୍ଡ଼ କର। ଏଇଟାକୁ ରେକର୍ଡ଼ କରିବ ଏବଂ ଦେଖିବ କି ଅଲଗା ଅଲଗା କ୍ଷେତ୍ରରେ ଯେମିତିକି changes in breathing rate under different condition, ଅଲଗା ଅଲଗା ସମୟରେ କେମିତି ତୁମ ବ୍ରିଦିଂ ରେଟ୍ଟା ଚେଞ୍ଜ ହେଉଛି। ତୁମ ସାଙ୍ଗମାନଙ୍କର କିଛି ନାଁ ନେବ ଏବଂ ସାଙ୍ଗମାନଙ୍କର ଏଇସବୁ କ୍ଷେତ୍ରରେ କେମିତି ବ୍ରିଦିଂ ରେଟ୍ କ'ଣ ରହୁଛି ସେଇଟା ରେକର୍ଡ଼ କରିବ। ନର୍ମାଲି କେତେ ଥର ନେଉଛି, ଗୋଟେ ଥର ତୁମେ ବସିକି ତୁମେ କାଉଣ୍ଟ କରିବ କି କେତେ ଥର କ'ଣ ତ ବ୍ରିଦିଂ ରେଟ୍ଟା କେତେ ରହୁଛି ଗୋଟେ ମିନିଟ୍ରେ, କି ଇନହେଲ୍ ଏକ୍ସହେଲ୍ ଯେଉଁ କରୁଛ, ଗୋଟେ ଇନହେଲ୍ ଆଉ ଏକ୍ସହେଲ୍ କରିବ, ଏୟାର ନେବ ଆଉ ଛାଡ଼ିବ, ସେଇଟାକୁ ଗୋଟେ ଥର କାଉଣ୍ଟ କରିବ। ପୁଣି ଇନହେଲ୍ କରିବ, ପୁଣି ଏକ୍ସହେଲ୍ କରିବ, ସେଇଟାକୁ ଆଉ ଥରେ କାଉଣ୍ଟ କରିବ। ଏମିତି ଦୁଇ ତିନି ଏମିତି କାଉଣ୍ଟ କରିବ କି ଗୋଟେ ମିନିଟ୍ରେ କେତେ ଥର ବ୍ରିଦିଂ ରେଟ୍ ରହୁଛି ନର୍ମାଲ୍ କଣ୍ଡିସନରେ ଖାଲିଟାରେ ବସିଥିବ ଯେତେବେଳେ, ସେଇଟା ଗୋଟେ କାଉଣ୍ଟ କରିବ। After brisk walk of 10 minutes, 10 minute ଜଲ୍ଦି ଚାଲିଲା ପରେ ଦେଖିବ ସେତେବେଳେ ବ୍ରିଦିଂ ରେଟ୍ କ'ଣ ରହୁଛି, କିମ୍ବା 100 ମିଟର ଦୌଡ଼ିଲା ପରେ ବ୍ରିଦିଂ ରେଟ୍ କ'ଣ ରହୁଛି, କିମ୍ବା ରେଷ୍ଟ ନେଲା ପରେ, ଓକେ, ରେଷ୍ଟ ଯେତେବେଳେ ନେଉଛ, ଶୋଇଲା ସମୟରେ ମଧ୍ୟ କ'ଣ ରହୁଛି, ଏଇଟାକୁ ତୁମେ କାଉଣ୍ଟ କରିକି ଏସବୁ ଟେବୁଲରେ ଏଇଟା କମ୍ପ୍ଲିଟ୍ କରିବ। ଓକେ, କମ୍ପ୍ଲିଟ୍ କରିବ। ନେକ୍ସଟ କହିଛି କି ଏବଭ ଆକ୍ଟିଭିଟିରୁ, ଏଇ ଆକ୍ଟିଭିଟିରୁ ତୁମେ ରିଏଲାଇଜ୍ କରିଥିବ କି ଯେତେବେଳେ କୌଣସି ବି ଲୋକ ଅଧିକ ଏନର୍ଜି ଦରକାର କରୁଛି, ସେତେବେଳେ ତାର ବ୍ରିଦିଂ ରେଟ୍ଟା ଫାଷ୍ଟ ହେଇଯାଉଛି। ଯେମିତିକି ତୁମେ ଦୌଡ଼ିକି ଆସିଲ after 100 meter fast run, 100 meter ଜଲ୍ଦି ଦୌଡ଼ିକି ଆସିଲା ପରେ କ'ଣ ସେତେବେଳେ ଦେଖିବ କି ତୁମ ବ୍ରିଦିଂ ରେଟ୍ଟା ବଢ଼ିଯିବ, ବହୁତ ଜଲ୍ଦି ଜଲ୍ଦି ତୁମେ ଶ୍ୱାସକ୍ରିୟା କରୁଥିବ, ବହୁତ ଜଲ୍ଦି ଜଲ୍ଦି ଅକ୍ସିଜେନ୍ ନେଉଥିବ, ଅମ୍ଳଜାନ ନେଉଥିବ ଆଉ ଅଙ୍ଗାରକାମ୍ଳ ଛାଡ଼ୁଥିବ। ସେତେବେଳେ ଦେଖିବ କି ତୁମ ବ୍ରିଦିଂ ରେଟ୍ଟା ଫାଷ୍ଟ ହେଇଯାଉଛି। ଏଇଟା ଏଇ କାରଣରୁ କି ଯେତେବେଳେ ଆମେ ଦୌଡ଼ୁଛନ୍ତି ସେତେବେଳେ ଆମର ଏନର୍ଜି କିଛି ୟୁଜ୍ ହେଇଯାଉଛି, ଏନର୍ଜି କିଛି ବ୍ୟବହାର ହେଇଯାଉଛି। ସେଇ ଯେଉଁ ଏନର୍ଜିକୁ ଫୁଲଫିଲ୍ କରିବା ପାଇଁ, ଯେଉଁ ଏନର୍ଜି ଆମର ବ୍ୟବହାର ହେଇଗଲା, ସେତେବେଳେ କ'ଣ ପୁଣି ଆମେ ଯେତେବେଳେ ଅକ୍ସିଜେନ୍ ନେଉଛନ୍ତି, ଅକ୍ସିଜେନ୍ ନେଲା ଯୋଗୁଁ ଆମର ଯେଉଁ ଖାଦ୍ୟ ରହିଛି ସେସବୁ ଭାଙ୍ଗୁଛି, ଭାଙ୍ଗିକି ଆମକୁ ଏନର୍ଜି ଦେଉଛି। ଓକେ, ଯେତେବେଳେ ଆମେ ଦୌଡ଼ୁଛନ୍ତି ଆମେ ଅଧିକ ଅକ୍ସିଜେନ୍ ନେଉଛନ୍ତି, ଅଧିକ ଅମ୍ଳଜାନ ନେଲେ ସେ ଖାଦ୍ୟକୁ, ଫୁଡ଼କୁ ବ୍ରେକ୍ଡାଉନ୍ କରିକି ଆମକୁ ଏନର୍ଜି ଦେଉଛି। ଆମେ କ'ଣ ରେସ୍ପିରେସନରେ ସେଇଟା ପଢ଼ିଥିଲେ। ରେସ୍ପିରେସନରେ ଦେଖିଥିଲେ କି ଶ୍ୱସନରେ କ'ଣ ହେଉଛି, ଅକ୍ସିଜେନ୍ ପ୍ରେଜେଣ୍ଟରେ, ଅମ୍ଳଜାନ ଉପସ୍ଥିତିରେ ଖାଦ୍ୟଟା ଗ୍ଲୁକୋଜଟା ଭାଙ୍ଗିକି ଆମକୁ କ'ଣ ଏନର୍ଜି ଦେଉଛି, କାର୍ବନ ଡାଇଅକ୍ସାଇଡ଼ ଦେଉଛି ଆଉ କିଛି ୱାଟର ମଧ୍ୟ ଦେଉଛି। ଓକେ, ଏଇଟା ପଢ଼ିଥିଲେ। ତ ଯେତେବେଳେ ଆମେ ଦୌଡ଼ୁଛନ୍ତି, ବହୁତ ଜଲ୍ଦି ଦୌଡ଼ୁଛନ୍ତି, ସେତେବେଳେ ଦେଖୁଛନ୍ତି କି ଅଧିକ ଅମ୍ଳଜାନ ନେଉଛନ୍ତି। ଅଧିକ ଅମ୍ଳଜାନ ନେବା ଯୋଗୁଁ ଆମର ଯେଉଁ ଫୁଡ଼୍ ରହିଛି, ଖାଦ୍ୟ ରହିଛି, ସେଇଟା ଭାଙ୍ଗିକି ଆମକୁ ସେତେବେଳେ ଅଧିକ ଏନର୍ଜି ମଧ୍ୟ ମିଳୁଛି। ଓକେ, ଦୌଡ଼ିଲେ ଆମକୁ ଅଧିକ ଏନର୍ଜି ବି ଦରକାର ହେଉଛି, ଏନର୍ଜି ବ୍ୟବହାର ହେବା ସହିତ ଆମକୁ ଏନର୍ଜି ବି ଦରକାର ହେଉଛି। ଯେଉଁ ଏନର୍ଜିଟା ଆମେ ଦୌଡ଼ିବା ଯୋଗୁଁ କିଛି ଏନର୍ଜି ୟୁଜ୍ ହେଉଛି, ବ୍ୟବହାର ହେଉଛି, ତା ଯୋଗୁଁ ଆମକୁ ଅଧିକ ଏନର୍ଜି ବି ଦରକାର ହେଉଛି।
ସେଇ ଏନର୍ଜିକୁ ଫୁଲଫିଲ୍ କରିବା ପାଇଁ ଖାଦ୍ୟ ସବୁ ବ୍ରେକ୍ଡାଉନ୍ ହେଉଛି। ଯେଉଁ ଅମ୍ଳଜାନ ଆମେ ନେଉଛନ୍ତି ବ୍ରିଦିଂ ଯୋଗୁଁ, ତ କ'ଣ ଖାଦ୍ୟ ବ୍ରେକ୍ଡାଉନ୍ ହେଇକି ଭାଙ୍ଗିକି ଆମକୁ ଏନର୍ଜି ମିଳୁଛି। Okay, as a result more oxygen is, କହୁଛି କି ସେଇ କାରଣରୁ ଅଧିକ ଅକ୍ସିଜେନ୍ କ'ଣ, more oxygen is supply to our cell। ଆମ ସେଲ୍କୁ, ଆମ କୋଶିକାକୁ ଅଧିକ ପରିମାଣର ଅମ୍ଳଜାନ ଯାଉଛି ଆମ କୋଶିକାରେ, ସେତେବେଳେ କ'ଣ ଖାଦ୍ୟ ବହୁତ ଜଲ୍ଦି ଭାଙ୍ଗିକି ଆମକୁ ଏନର୍ଜି ମିଳିଥାଏ। ଓକେ, କହୁଛି କି does this explain why do you feel hungry after a physical activity? କହୁଛି କି ଏଇଥିରୁ ତୁମେ ବୁଝିପାରୁଛ କି କୌଣସି ବି ଆମେ ଶାରୀରିକ କାର୍ଯ୍ୟ ଯେତେବେଳେ କରୁଛନ୍ତି, ଯେମିତି ଅଧିକ ଜୋରରେ ଦୌଡ଼ୁଛନ୍ତି କିମ୍ବା ଜଲ୍ଦି ଚାଲୁଛନ୍ତି, କୌଣସି ବି ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି, ଖେଳୁଛନ୍ତି, ତ ସେତେବେଳେ ଦେଖୁଛନ୍ତି କି ତାପରେ ଆମକୁ ଭୋକ ଲାଗୁଛି। କ'ଣ ପାଇଁ ନା କି ଆମର ଯେଉଁ ଏନର୍ଜି ରହୁଛି ସେସବୁ କ'ଣ ବ୍ୟବହାର ହେଉଛି। କାହିଁକିନା ଆମେ ଯେତେବେଳେ କ'ଣ ଖେଳୁଛନ୍ତି, ଖେଳି ସାରିଲା ପରେ କିମ୍ବା କୌଣସି ଫିଜିକାଲ୍ ଆକ୍ଟିଭିଟି ପରେ ଆମେ ଯେଉଁ ଖେଳିଲା ବେଳେ ଆମେ ଅଧିକ ପରିମାଣର କ'ଣ ଅମ୍ଳଜାନ ନେଉଛନ୍ତି। ଅମ୍ଳଜାନ ନେବା ଯୋଗୁଁ ଆମର ଖାଦ୍ୟ ଭାଙ୍ଗୁଛି, ଖାଦ୍ୟ ଭାଙ୍ଗିକି ଆମକୁ ସେଥିରୁ ଏନର୍ଜି ମିଳୁଛି। ତ ଏନର୍ଜି ମିଳିବା ଯୋଗୁଁ ଆମେ କୌଣସି ବି ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି, କୌଣସି ବି ଶାରୀରିକ କାର୍ଯ୍ୟ କରୁଛନ୍ତି, ଖେଳୁଛନ୍ତି, ସେଥିରେ ଆମର ସେଇ ଏନର୍ଜି ବ୍ୟବହାର ହେଇଯାଉଛି। ତାପରେ କ'ଣ ଏନର୍ଜି ବ୍ୟବହାର ହେଇଗଲା ପରେ ତ ଆମକୁ ସେଥିପାଇଁ ଭୋକ ଲାଗିଥାଏ। ଓକେ, କାହିଁକିନା ଆମର ସେଇ ଏନର୍ଜି ଯେଉଁ ୟୁଜ୍ ହେଇଗଲା, ବ୍ୟବହାର ହେଇଗଲା, ତାକୁ ଫୁଲଫିଲ୍ କରିବା ପାଇଁ ଆମକୁ ପୁଣି ଏନର୍ଜି ଦରକାର। ଏଇଟା କ'ଣ ଆମେ ଖାଦ୍ୟ ଖାଇଲେ ପୁଣି ଆମର ଖାଦ୍ୟ ବ୍ରେକ୍ଡାଉନ୍ ହେଲେ ଆମକୁ ଏନର୍ଜି ମିଳିବ, ତ ସେଥିପାଇଁ ଆମକୁ ଭୋକ ଲାଗିଥାଏ। When you feel drowsy, does your breathing rate slow down? ଯେତେବେଳେ ତୁମକୁ ନିଦ ଆସିଥାଏ, ସେତେବେଳେ କ'ଣ ତୁମର ବ୍ରିଦିଂ ରେଟ୍ କମିଯାଏ କି? କିମ୍ବା does your body receive sufficient oxygen? ତୁମେ ଯେତେବେଳେ କ'ଣ ନିଦ ଆସିଥାଏ, ସେତେବେଳେ ସେତିକି ପରିମାଣର କ'ଣ ତୁମକୁ ଅକ୍ସିଜେନ୍ ମିଳିଥାଏ? ଓକେ, ନେକ୍ସଟ ଏଠି ଆକ୍ଟିଭିଟି 6.3ରେ ଦେଖେଇଛି କି ଅଲଗା ଅଲଗା ଆକ୍ଟିଭିଟି ଦେଖେଇଛି, ଯେମିତିକି ଶୋଇବା, ଜଣେ ଚାଲୁଛନ୍ତି, ଜଣେ ଲୁଗା ସଫା କରୁଛନ୍ତି, ଜଣେ ପଢ଼ୁଛି, ଜଣେ ଦୌଡ଼ୁଛନ୍ତି, ଜଣେ ସିଡ଼ି ଚଢ଼ୁଛନ୍ତି, ଏମିତି ବିଭିନ୍ନ ଆକ୍ଟିଭିଟି ଦେଖେଇଛି ଏବଂ କହିଛି କି variation in the breathing rate during different activity, ଅଲଗା ଅଲଗା ଆକ୍ଟିଭିଟି ସମୟରେ ବ୍ରିଦିଂ ରେଟ୍ଟା କ'ଣ ରହୁଛି ସେଇଟା କହୁଛି। ଯେମିତିକି କହିଛି କି ଏଇଟା ସବୁ ଅଲଗା ଅଲଗା ଆକ୍ଟିଭିଟି ଦେଖେଇଛି ଗୋଟେ ନର୍ମାଲ ଦିନରେ। Can you say in which activity the rate of breathing is faster and which activity slowest? କହୁଛି ଏଇଠି ଯେତକ ବି ଆକ୍ଟିଭିଟି ଦେଇଛି, କେଉଁ ଆକ୍ଟିଭିଟିରେ ବ୍ରିଦିଂ ରେଟ୍ଟା ଫାଷ୍ଟ ହେବ, ବହୁତ ଜଲ୍ଦି ହେବ ଏବଂ କେଉଁ ଆକ୍ଟିଭିଟିରେ ସ୍ଲୋ ହେବ। ଏଠି ଦେଖୁଛନ୍ତି ଦୌଡ଼ୁଛି, ଦୌଡ଼ିବାରେ ବ୍ରିଦିଂ ରେଟ୍ ହାଏଷ୍ଟ ହେବ, ଫାଷ୍ଟ ହେବ ଏବଂ ଶୋଉଛି ଯେଉଁଠି ଏଠି ରେଷ୍ଟ ନେବାରେ ବ୍ରିଦିଂ ରେଟ୍ କ'ଣ ସ୍ଲୋଏଷ୍ଟ ହେବ। ସେଇ ହିସାବରେ ତୁମେ ନମ୍ବରିଂ କରିବ, ଯେମିତି ଏଇଟା ଫାଷ୍ଟରେ ଦେଲେ, ଏଇଟା ସିକ୍ସରେ ଦେଲେ, ଏଠି ନମ୍ବରିଂ କରିପାରିବ କେଉଁ ଜାଗାରେ ବ୍ରିଦିଂ ରେଟ୍ କ'ଣ ରହୁଛି। ଓକେ, କେଉଁ ଜାଗାରେ ଫାଷ୍ଟ ରହୁଛି, କେଉଁଠି ସ୍ଲୋ ରହୁଛି, ସେଇଟା ନମ୍ବରିଂ କରିବ। Assign numbers to the picture in the order of increasing rate of breathing according to your experience. ବୁଝି ତୁମ ଏକ୍ସପିରିଏନ୍ସରୁ କେଉଁ ଜାଗାରେ ବ୍ରିଦିଂ ରେଟ୍ କ'ଣ ରହିବ, ଏଟାକୁ ନମ୍ବରିଂ କରିବ। ଯେମିତିକି ରନିଂରେ ଆମେ ଦେଲେ ନମ୍ବର 1, ତାପରେ କେଉଁ ଜାଗାରେ ବ୍ରିଦିଂ ରେଟ୍ ସେକେଣ୍ଡ ନମ୍ବରରେ ରହିବ, ସିଡ଼ି ଚଢ଼ିବାରେ କି ଚାଲିବାରେ କି ଲୁଗା ସଫା କରିବାରେ, ଏମିତି ବ୍ରିଦିଂ ରେଟ୍ କେଉଁ ଜାଗାରେ କ'ଣ ରହିବ ତୁମ ନିଜ ଏକ୍ସପିରିଏନ୍ସରୁ ତାର ନମ୍ବରିଂ କରିବ। ଏଠି କହିଛି କି Paheli wants to know why we yawn when we are sleepy or drowsy. କହୁଛି ଯେତେବେଳେ ଆମକୁ ନିଦ ଆସୁଛି ତ ଆମେ ହାଇ କ'ଣ ପାଇଁ ମାରୁଛନ୍ତି? ସ୍ଲିପି, ନିଦ ଲାଗିଥାଏ କିମ୍ବା ଥକା ଲାଗୁଛି ଯେତେବେଳେ ଆମେ ଦେଖୁଛନ୍ତି, ସେତେବେଳେ କ'ଣ ଆମ ହାଇ କ'ଣ ପାଇଁ ମାରୁଛନ୍ତି? କାରଣ ସେତେବେଳେ କ'ଣ ଯେତିକି ପରିମାଣର ଆମର ବ୍ରିଦିଂ ରେଟ୍ଟା ଟିକେ ସ୍ଲୋ ଡାଉନ୍ କରିଯାଏ। ଯେତିକି ଥର ଆମେ ଗୋଟେ ମିନିଟ୍ରେ ବ୍ରିଦିଂ କରୁଛନ୍ତି, ତାର ପରିମାଣଟା କମିଥାଏ। ସେଇ କାରଣରୁ ଅକ୍ସିଜେନ୍ ସପ୍ଲାଏଟା ଆମ ବଡ଼ିକି କମିଯାଏ। ଓକେ, ଯେତିକି ପରିମାଣର ଅକ୍ସିଜେନ୍ ଦରକାର ଆମ ବଡ଼ି ପାଇଁ, ସେତିକି ମିଳିନଥାଏ। ସେଇ କାରଣରୁ ଆମେ ୟାନ୍ କରିଥାନ୍ତି। ହାଇ ମାରିବା ଦ୍ୱାରା ଆମ ବ୍ରେନ୍କୁ ଯେଉଁ ଏତିକି ପରିମାଣର ଅକ୍ସିଜେନ୍ ଦରକାର, ସେଇଟା ଯେଉଁ ହାଇ ଯୋଗୁଁ ହିଁ ଆମେ କ'ଣ ହାଇ ଯେତେବେଳେ ମାରୁଛନ୍ତି, ଦେଖୁଛନ୍ତି କି ମୁହଁଟାକୁ ବହୁତ କ'ଣ ଓପନ୍ କରି, ବହୁତ ଖୋଲା କରିକି ଜୋରରେ ହାଇ ମାରୁଛନ୍ତି ଯେତେବେଳେ, ତ ଦେଖୁଛନ୍ତି ସେତେବେଳେ କ'ଣ ଅକ୍ସିଜେନ୍ ଇନଟେକ୍ଟା ଅଧିକ ପରିମାଣରେ ଯାଉଛି, ଅକ୍ସିଜେନ୍ ଅଧିକ ନେଉଛି ଆମ ବଡ଼ି, ଯାହାଦ୍ୱାରା କି ଆମ ବଡ଼ିରେ ଯେଉଁ ଅକ୍ସିଜେନ୍ର ଡିସବାଲାନ୍ସ ହେଉଛି, ବ୍ରେନ୍କୁ ଯେତିକି ପରିମାଣରେ ଆମର ଅକ୍ସିଜେନ୍ ଦରକାର, ଅମ୍ଳଜାନ ଦରକାର, ସେଇଟା ପହଞ୍ଚି ପାରୁନି। ସେଇ କାରଣରୁ ଆମେ ହାଇ ମାରିଥାନ୍ତି। ୟାନ୍ କରିବା ଦ୍ୱାରା, ହାଇ ମାରିବା ଦ୍ୱାରା ଯେତିକି ପରିମାଣର ଅକ୍ସିଜେନ୍ ଦରକାର ସେଇଟା ଆମ ବଡ଼ି ନେଇଥାଏ, ଯାହାଦ୍ୱାରା କି ଆମର ଅକ୍ସିଜେନ୍ର ଯେଉଁ ଡେଫିସିଏନ୍ସି ହେଇଥାଏ ସେଇଟାକୁ ଆମେ ପୂରଣ କରିପାରିଥାନ୍ତି। ଓକେ, ତ ଆମେ ଯେତେବେଳେ ସ୍ଲିପି ବା ଡ୍ରାଉଜି ଫିଲ୍ କରିଥାନ୍ତି, ସେତେବେଳେ ଆମର କ'ଣ ବ୍ରିଦିଂ ରେଟ୍ଟା, ଯାହା ବ୍ରିଦିଂ ରେଟ୍ ଥାଏ ଗୋଟେ ମିନିଟ୍ରେ, ତାର ପରିମାଣଟା କମିଯାଏ, ଯାହା ଯୋଗୁଁ କି ସଫିସିଏଣ୍ଟ ଅକ୍ସିଜେନ୍ ମିଳିପାରେନି ଆମ ବଡ଼ିକୁ। ତା ପାଇଁ ଆମ ବ୍ରେନ୍କୁ ବି ସଫିସିଏଣ୍ଟ ଅକ୍ସିଜେନ୍ ମିଳୁନି। ସେଇ କାରଣରୁ କ'ଣ ଆମେ ୟାନ୍ କରିଥାନ୍ତି। ହାଇ ମାରିବା ଦ୍ୱାରା ଆମର ଅକ୍ସିଜେନ୍ ଯେତିକି ପରିମାଣର ଦରକାର ସେଇଟା ଆମ ବଡ଼ିକୁ ଯାଇଥାଏ। ଓକେ, ଯାହାଦ୍ୱାରା କି ଯେଉଁ ଆମ ଅକ୍ସିଜେନ୍ ଡେଫିସିଏନ୍ସି ଅଛି ବଡ଼ିର, ସେଇଟାକୁ ଆମେ ଫୁଲଫିଲ୍ କରିଥାନ୍ତି। ନେକ୍ସଟ କହିଛି କି how do we breathe? ଆମେ ଶ୍ୱାସକ୍ରିୟା କେମିତି କରିଥାନ୍ତି? ଓକେ, ତ ଆମେ ଦେଖିଲେ କି ଆଜି ବ୍ରିଦିଂ କ'ଣ? ବ୍ରିଦିଂ ହେଲା taking of air rich in oxygen. ଯେଉଁ ଏୟାର ନେଉଛନ୍ତି ସେଠି ଅଧିକ ପରିମାଣର ଅମ୍ଳଜାନ ଥିବ ଏବଂ ଯେଉଁ ଏୟାରଟା ଆମେ ଏକ୍ସହେଲ୍ କରୁଛନ୍ତି ସେଥିରେ ଅଧିକ ପରିମାଣରେ କାର୍ବନ ଡାଇଅକ୍ସାଇଡ଼ ଥିବ, ଅଙ୍ଗାରକାମ୍ଳ ଥିବ। ଏବଂ ଯେଉଁ ଇନହେଲ୍ କରୁଛନ୍ତି, ଯେଉଁ ଏୟାରଟା ଆମେ ନେଉଛନ୍ତି ଯେଉଁଥିରେ ଅଧିକ ପରିମାଣର ଅକ୍ସିଜେନ୍ ରହୁଛି, ସେଟାକୁ ଆମେ ଇନହେଲେସନ୍ କହୁଛନ୍ତି, ପ୍ରଶ୍ୱାସ କହୁଛନ୍ତି। ଯେଉଁ ଏୟାରଟା ଆମେ ଶରୀର ଭିତରୁ ଛାଡ଼ୁଛନ୍ତି, ଯେଉଁଥିରେ ଅଧିକ ପରିମାଣର କାର୍ବନ ଡାଇଅକ୍ସାଇଡ଼ ରହୁଛି, ସେଟାକୁ ଏକ୍ସହେଲେସନ୍ କହୁଛନ୍ତି। ଓକେ, ଇନହେଲେସନ୍ ପ୍ଲସ୍ ଏକ୍ସହେଲେସନ୍କୁ ନେଇକି ଆମର ବ୍ରିଦିଂ ହେଉଛି। ଆମର ଯେଉଁ ଶ୍ୱାସକ୍ରିୟା କରୁଛନ୍ତି, ସେଇଟା କ'ଣ? ପ୍ରଶ୍ୱାସ ଆଉ ନିଶ୍ୱାସକୁ ନେଇକି ଆମର ବ୍ରିଦିଂ ହେଉଛି। Okay, inhalation plus exhalation is breathing. Okay, ପ୍ରଶ୍ୱାସ ପ୍ଲସ୍ ନିଶ୍ୱାସ ହେଲା ବ୍ରିଦିଂ। ଇନହେଲେସନ୍, ଏକ୍ସହେଲେସନ୍ ଦେଖୁଛନ୍ତି। ଆଉ ବ୍ରିଦିଂ ରେଟ୍ ହେଲା କି ଗୋଟେ ମିନିଟ୍ରେ ଆମେ କେତେ ଥର ବ୍ରିଦିଂ କରୁଛନ୍ତି, ଇନହେଲ୍ କରୁଛନ୍ତି ପ୍ଲସ୍ ଏକ୍ସହେଲ୍ କରୁଛନ୍ତି, ସେଇଟାକୁ କହୁଛି କି କ'ଣ ବ୍ରିଦିଂ ରେଟ୍। ବ୍ରିଦିଂ ରେଟ୍ ହେଲା ଗୋଟେ ମିନିଟ୍ରେ ଆମେ କେତେ ଥର ବ୍ରିଦ୍ କରୁଛନ୍ତି, ସେଇଟାକୁ କହୁଛି ବ୍ରିଦିଂ ରେଟ୍। ଓକେ, ନେକ୍ସଟ ଦେଖିଲେ କି ଆମର ସାଧାରଣତଃ ଏଇଟା କହୁଛି କି 15ରୁ 18 ଥର ଜଣେ ନର୍ମାଲ ହ୍ୟୁମାନ୍ ବିଙ୍ଗ ନେଉଛି, ବ୍ରିଦ୍ କରୁଛି ରେଷ୍ଟ ସମୟରେ। ଏବଂ ଯେତେବେଳେ ବ୍ରିଦିଂ ରେଟ୍ କେତେବେଳେ ଯେତେବେଳେ ଏକ୍ସରସାଇଜ୍ କରୁଛି, ସେଇଟା ବଢ଼ିଯାଉଛି ପାଖାପାଖି 25 ଟାଇମ୍ସ। ଓକେ, 25 ଥର, ଗୋଟେ ମିନିଟ୍ରେ 25 ଥର ହେଉଛି। ଓକେ, ଆମେ ଫାଷ୍ଟ ଏଇଥିପାଇଁ ବ୍ରିଦିଂ କରିଥାନ୍ତି କି ଆମର ଅକ୍ସିଜେନ୍ ଅଧିକ ଦରକାର ହେଇଥାଏ। ଅକ୍ସିଜେନ୍ ଅଧିକ ଶରୀର ଭିତରକୁ ଯାଇଥାଏ ଯେତେବେଳେ, ସେତେବେଳେ ମଧ୍ୟ ଅଧିକ ପରିମାଣର ଫୁଡ଼୍ ବ୍ରେକ୍ଡାଉନ୍ ହେଇକି ଖାଦ୍ୟ ଆମର ଭାଙ୍ଗିକି ଆମକୁ ଏନର୍ଜି ମିଳିଥାଏ। ସେଇ ଏନର୍ଜିକୁ ଆମ ବଡି ୟୁଜ୍ କରୁଛେ। ଓକେ, ଯେତେବେଳେ ଆମେ ଏକ୍ସରସାଇଜ୍ କରୁଛନ୍ତି, ସେତେବେଳେ ଆମର ବ୍ରିଦିଂ ରେଟ୍ ଫାଷ୍ଟ ହେବା ସହିତ ଡିପ୍ ବ୍ରିଥ୍ ମଧ୍ୟ କରିଥାନ୍ତି ଅଧିକ ପରିମାଣରେ। ତା ଯୋଗୁଁ ଅକ୍ସିଜେନ୍ ମଧ୍ୟ ଆମ ଶରୀରକୁ ଯାଇଥାଏ। ଓକେ, ସବୁ ଦେଖିଲେ କି ଅଲଗା ଅଲଗା ଆକ୍ଟିଭିଟିରେ, ଯେମିତିକି ଦୌଡ଼ିଲା ବେଳେ, ସେତେବେଳେ ଆମକୁ ଅଧିକ ଅକ୍ସିଜେନ୍ ଦରକାର ହେଉଛି ଏବଂ ରେଷ୍ଟ ନେଲା ବେଳେ, ଦୌଡ଼ିଲା ବେଳେ ଯେତିକି ପରିମାଣର ଅକ୍ସିଜେନ୍ ଦରକାର ହେଉଛି, ତାଠୁ କମ୍ ଦରକାର ହେଉଛି ରେଷ୍ଟ ନେଲା ବେଳେ। ଓକେ, ଆମର କାହିଁକି ନା ମୁଖ୍ୟତଃ ଅକ୍ସିଜେନ୍ଟା ୟୁଜ୍ ହେଉଛି କ'ଣ ପାଇଁ? ଅକ୍ସିଜେନ୍ ଯାଇକି ଆମର ଯେଉଁ ବ୍ରେକ୍ଡାଉନ୍ ହେଉଛି, ଖାଦ୍ୟ ଭାଙ୍ଗିକି ଆମକୁ ଯେଉଁ ଏନର୍ଜି ମିଳୁଛି, ସେଥିପାଇଁ ଆମର ମୁଖ୍ୟତଃ ଅକ୍ସିଜେନ୍ ଦରକାର ହେଉଛି। ଓକେ, ଯେତେବେଳେ ଦୌଡ଼ୁଛନ୍ତି, ସେତେବେଳେ ଆମକୁ ଅଧିକ ଏନର୍ଜି ଦରକାର ହେଉଛି। ତ ସେଥିପାଇଁ ଯେଉଁ ଅକ୍ସିଜେନ୍ ଆମେ ନେଉଛନ୍ତି, ସେତିକିବେଳେ ଆମ ବ୍ରିଦିଂ ରେଟ୍ ବି ବଢ଼ୁଛି। ବଢ଼ିବା ଯୋଗୁଁ ଅଧିକ ପରିମାଣରେ ଅକ୍ସିଜେନ୍ ବି ଯାଉଛି। ଅକ୍ସିଜେନ୍ ଯିବା ଦ୍ୱାରା ଆମର ଅଧିକ ପରିମାଣର ଖାଦ୍ୟ ବ୍ରେକ୍ଡାଉନ୍ ହେଇକି ଆମକୁ ଅଧିକ ପରିମାଣର ଏନର୍ଜି ମଧ୍ୟ ମିଳୁଛି। ଓକେ, ଏଇ ପ୍ରୋସେସଟା ଗୋଟେ ସାଇକେଲ ହିସାବରେ ଚାଲୁଛି। ଓକେ, ଅକ୍ସିଜେନ୍ ନେଉଛନ୍ତି, ଖାଦ୍ୟ ବ୍ରେକ୍ଡାଉନ୍ ହେଇକି ଏନର୍ଜି ମିଳୁଛି। ପୁଣି ସେଇ ଏନର୍ଜି ମିଳିବା ଦ୍ୱାରା ଯେଉଁ ଖାଦ୍ୟ ବ୍ରେକ୍ଡାଉନ୍ ହେଲା, ଆମର କ'ଣ ଏନର୍ଜି ୟୁଜ୍ ହେଇଯାଉଛି। ଯେତେବେଳେ ଆମେ ହେଭି ଏକ୍ସରସାଇଜ୍ କରୁଛନ୍ତି କିମ୍ବା ରନିଂ କରୁଛନ୍ତି, ଖେଳୁଛନ୍ତି, ସେ ଏନର୍ଜି ବ୍ୟବହାର ହେଇଯାଉଛି। ତାପରେ ଫିଜିକାଲ୍ ଆକ୍ଟିଭିଟି ପରେ ଆମକୁ ପୁଣି କ'ଣ ଭୋକ ଲାଗୁଛି, ତ ଆମକୁ ଏନର୍ଜି ଦରକାର ହେଉଛି। ସେଥିପାଇଁ ଆମକୁ ପୁଣି କ'ଣ ଆମେ ଖାଦ୍ୟ ଗ୍ରହଣ କରୁଛନ୍ତି, ଯାହାଦ୍ୱାରା କି ଆମର ଯେଉଁ ଏନର୍ଜିର ଡେଫିସିଏନ୍ସି ହେଇଛି, ଯେଉଁ ପରିମାଣ ଯେତିକି ଏନର୍ଜି ଆମର ବ୍ୟବହାର ହେଇଛି, ଶକ୍ତି ବ୍ୟବହାର ହେଇଛି, ତାକୁ ପୁଣି ଫୁଲଫିଲ୍ କରିବା ପାଇଁ ଆମେ ଖାଦ୍ୟ ଗ୍ରହଣ କରୁଛନ୍ତି। Okay.
How do we breathe? ଆମେ କେମିତି ଶ୍ୱାସକ୍ରିୟା କରୁଛନ୍ତି, ସେ ବିଷୟରେ ଜାଣିବା। ସାଧାରଣତଃ ଯେତେବେଳେ ଆମେ ଶ୍ୱାସକ୍ରିୟା କରୁଛନ୍ତି, ବ୍ରିଦିଂ ବା ଶ୍ୱାସକ୍ରିୟା କରୁଛନ୍ତି, ସେତେବେଳେ କ'ଣ ଏୟାର ନେଉଛନ୍ତି ଆମେ ନଷ୍ଟ୍ରିଲ୍ ସାହାଯ୍ୟରେ। ନଷ୍ଟ୍ରିଲ୍ ଯେଉଁଟାକି ନାକପୁଡ଼ା କହୁଛନ୍ତି, ତା ଥ୍ରୋରେ ଆମେ ଏୟାର ନେଉଛନ୍ତି, ପବନ ଯାଉଛି ପ୍ରଶ୍ୱାସରେ। When we inhale air, it passes through our nostrils into the nasal cavity. ଯେତେବେଳେ ଆମେ ଏୟାର ଇନହେଲ୍ କରୁଛନ୍ତି, ପ୍ରଶ୍ୱାସର ଏୟାର ନେଉଛନ୍ତି, ତ ସେଇଟା କ'ଣ ଯେଉଁ ନଷ୍ଟ୍ରିଲ୍ ଦେଇକି, ନାକପୁଡ଼ା ଦେଇକି ନାଜାଲ କ୍ୟାଭିଟିକୁ ଯାଉଛି। ନାଜାଲ କ୍ୟାଭିଟି ଯେଉଁଟାକି ନାକ ଗହ୍ୱର କହୁଛନ୍ତି, ସେଠୁ ନାଜାଲ କ୍ୟାଭିଟିରୁ ଏୟାର ଯାଉଛି ଲଙ୍ଗସକୁ। ଓକେ, ଲଙ୍ଗସ, ଫୁସଫୁସକୁ ଯାଉଛି। କାହା ସାହାଯ୍ୟରେ? ୱିଣ୍ଡ ପାଇପ୍ ସାହାଯ୍ୟରେ। Okay, lungs are present in the chest cavity. Lungs ଯେଉଁଟାକି ଫୁସଫୁସ କହୁଛନ୍ତି, ସେଇଟା ଚେଷ୍ଟ କ୍ୟାଭିଟିରେ ପ୍ରେଜେଣ୍ଟ ରହୁଛି। ନାଜାଲ ପ୍ୟାସେଜ ଦେଖିଛି, ନଷ୍ଟ୍ରିଲ୍, ନଷ୍ଟ୍ରିଲ୍ରୁ କ'ଣ ନାଜାଲ କ୍ୟାଭିଟିକୁ ଆସୁଛି। ନଷ୍ଟ୍ରିଲ୍ ଯେଉଁଟାକି ନାକପୁଡ଼ା କହୁଛନ୍ତି, ତାଠୁ ଆସୁଛି ନାଜାଲ କ୍ୟାଭିଟିକୁ, ନାକ ଗହ୍ୱର ଯେଉଁଟା କହୁଛନ୍ତି। ଗହ୍ୱର ମାନେ ଗୋଟେ ଗାତ ଟାଇପ୍ର ଯେଉଁଟା କହୁଛନ୍ତି। ଓକେ, ସ୍ପେସ୍ ରହୁଛି, ଜାଗା କିଛି ରହୁଛି, ଯାହା ଦେଇକି ଆସୁଛି। ନାଜାଲ ପ୍ୟାସେଜ ରହୁଛି, ଦେନ୍ ଏଇଟା ଫାରିଙ୍ଗସ୍ ରହିଛି, ଦେନ୍ ଟ୍ରାକିଆ ରହିଛି। ଟ୍ରାକିଆ ଯେଉଁଟାକି ୱିଣ୍ଡ ପାଇପ୍ ବି କୁହାହେଉଛି, ତା ଦେଇକି ଏୟାର ଆସୁଛି, ଫୁସଫୁସକୁ ଆସୁଛି, ଲଙ୍ଗସକୁ ଆସୁଛି। ଲଙ୍ଗସର ଚାରିପାଖରେ ଏଇଟା ଦେଖୁଛନ୍ତି, ଗୋଟେ ରିବ୍ ରହିଛି। ରିବ୍ ରହିଛି ଯେଉଁଟାକି ପଞ୍ଜରା କହୁଛନ୍ତି, ପଞ୍ଜରା ହାଡ଼ ଯେଉଁଟା କହିଥାନ୍ତି। ରିବ୍ସ ରହୁଛି, ରିବ୍ସଟା ଲଙ୍ଗସର ଚାରିପାଖରେ ରହୁଛି। ଏବଂ ଏଇ ଯେଉଁ ଲଙ୍ଗସଟା ରହିଛି, ଲଙ୍ଗସ ସେଇଟା କେଉଁଠି ରହୁଛି? ଚେଷ୍ଟ କ୍ୟାଭିଟିରେ ରହୁଛି। ଓକେ, ଚେଷ୍ଟର ଗୋଟେ କ୍ୟାଭିଟି ମାନେ ତାର ଗୋଟେ ରହିବା ପାଇଁ ଗୋଟେ ସ୍ପେସ୍ ଅଛି, ସେଇ ଜାଗାରେ ଲଙ୍ଗସ ରହୁଛି। ନେକ୍ସଟ କ'ଣ କହିଛି? ନେକ୍ସଟ କହିଛି, this cavity is surrounded by ribs on the sides. ଯେମିତିକି ଦେଖୁଛନ୍ତି କି ଏ କ୍ୟାଭିଟିର ଟା କ'ଣ ସରାଉଣ୍ଡ ହେଇଛି? କାହା ଦ୍ୱାରା? ରିବ୍ସ ଦ୍ୱାରା ସରାଉଣ୍ଡ ହେଇଛି। ଓକେ, ଏଇ ଯେଉଁ ପଞ୍ଜରା ହାଡ଼ ଦେଖୁଛନ୍ତି, ତା ଦ୍ୱାରା ସରାଉଣ୍ଡ ହେଇଛି। ରିବ୍ସ ସବୁ ସରାଉଣ୍ଡ ହେଇଛି, ସେ କ୍ୟାଭିଟିକୁ ସରାଉଣ୍ଡ କରିଛି। ନେକ୍ସଟ କହୁଛି କି a large muscular sheet called diaphragm forms the floor of the chest cavity. Breathing involves the movement of the diaphragm and rib cage. କହୁଛି କି ଏଠି ଗୋଟେ ରହିଛି କି ଡାୟାଫ୍ରାଗମ୍ ରହିଛି, ଗୋଟେ ମସ୍କୁଲାର ସିଟ୍ କହୁଛି। ଓକେ, ଡାୟାଫ୍ରାଗମଟାକୁ ଗୋଟେ ମସ୍କୁଲାର ସିଟ୍ କହୁଛି। ମୁଖ୍ୟତଃ ଏଇଟା କ'ଣ ମସଲରେ ତିଆରି ହେଇଛି। ଓକେ, ମାଂସପେଶୀରେ ମୁଖ୍ୟତଃ ତିଆରି ହେଇଛି ଡାୟାଫ୍ରାଗମଟା। ଏଇଟା ତାର ବେସ୍ ଫର୍ମ କରୁଛି। ତାର ତଳ ପଟରେ ରହୁଛି, ଯେଉଁ ଜାଗାରେ କି ରହିଛି ଲଙ୍ଗସ ରହିଛି, ତାର ବେସ୍କୁ, ତାର ତଳକୁ ରହିଛି ଡାୟାଫ୍ରାଗମ୍ ରହିଛି। ଓକେ, ଡାୟାଫ୍ରାଗମ୍, ମେନଲି ଡାୟାଫ୍ରାଗମ୍ ଆଉ କହୁଛି କି ରିବ୍ସର ମୁଖ୍ୟତଃ ଇନଭଲ୍ଭ ରହୁଛି ବ୍ରିଦିଂରେ। ଏଇ ଦୁଇଟା ମୁଖ୍ୟତଃ ଇନଭଲ୍ଭ ରହୁଛି। ଓକେ, କେମିତି ଇନଭଲ୍ଭ ହେଇଛି ଏଇଟା କହିଛି। During inhalation, ribs move up and outwards.
And diaphragm moves down. This movement increases space in our chest cavity and air rushes into the lungs. First କହିଛି କି ଯେତେବେଳେ ଆମେ ଇନହେଲ୍ କରୁଛନ୍ତି, ଏୟାର ନେଉଛନ୍ତି, ଯେଉଁଟାକି ପ୍ରଶ୍ୱାସ କରୁଛନ୍ତି, ସେତେବେଳେ ରିବ୍ସ ସବୁ ଅପୱାର୍ଡ଼ ମୁଭ୍ କରୁଛି। ଏଠି ଇମେଜରେ ଦେଖେଇଛି। ଫାର୍ଷ୍ଟ କହିଛି କି ଏୟାର is drawn in, ମାନେ ଇନହେଲେସନ୍ ଦେଖେଇଛି। ଇନହେଲେସନ୍ରେ ଯେତେବେଳେ ଆମେ ଏୟାର ନେଉଛନ୍ତି, ତ ସେତେବେଳେ ଯେଉଁ ରିବ୍ସ ଯେଉଁ ରହିଛି ଲଙ୍ଗସର ଚାରିପାଖେ, ଏଗୁଡ଼ା କ'ଣ ସବୁ ସ୍ୱେଲ୍ କରୁଛି, ଉପରକୁ ଉଠୁଛି ଏବଂ ଆଉଟ୍ ସାଇଡ଼୍କୁ ଯାଉଛି। ଯେମିତି ତୀରର ଡିରେକ୍ସନ୍ ଯେଉଁ ଦେଖେଇଛି, ଓକେ, ଏ ଯେଉଁ ଏରୋର ଡାଇରେକ୍ସନ୍ ଯେଉଁ ଆଡ଼କୁ ଦେଖେଇଛି, ସେଇ ଆଡ଼କୁ କ'ଣ ମୁଭ୍ କରୁଛି ବୋଲି ଦେଖାଉଛି। ଡାୟାଫ୍ରାଗମ୍ ମୁଭ୍ସ ଡାଉନ୍। ଏଠି ଯେଉଁ ଡାୟାଫ୍ରାଗମ୍ ଥିଲା, ସେ ଯେଉଁ ପୋଜିସନ୍ରେ ଥିଲା, ସେଇଟା ତଳ ଆଡ଼କୁ ଆସୁଛି। କାହିଁକିନା ଏୟାରଟା ଆସୁଛି, ଏୟାର ଯୋଗୁଁ ଯେଉଁ ପ୍ରେସରଟା, ଏୟାରଟା ଆସୁଛି କେଉଁଠି? ଲଙ୍ଗସକୁ ଆସୁଛି। ଲଙ୍ଗସ ଉପରେ ଲଙ୍ଗସ ଯେଉଁ ପ୍ରେସର ଦେଉଛି, ତା ଯୋଗୁଁ ଡାୟାଫ୍ରାଗମ୍ ତଳକୁ ଆସୁଛି, ତଳକୁ ଆସୁଛି ଏବଂ ରିବ୍ସ ସବୁ ମୁଭ୍ କରୁଛି ଆଉଟୱାର୍ଡ଼କୁ, ବାହାର ଆଡ଼କୁ ମୁଭ୍ କରୁଛି। ରିବ୍ସ ସବୁ ରହୁଛି କ'ଣ? ରିବ୍ସ ଯେଉଁଟାକି ପଞ୍ଜରା କହୁଛନ୍ତି, ସେଗୁଡ଼ା ସବୁ ଲଙ୍ଗସ ଉପରେ ରହୁଛି, ଫୁସଫୁସ ଉପରେ ରହୁଛି। ଯେତେବେଳେ ଏୟାର ଆସୁଛି, ସେଇଟା ଆଉଟୱାର୍ଡ଼ ମୁଭ୍ କରୁଛି, ଓକେ, ଯାହାଦ୍ୱାରା କି ଅଧିକ ସ୍ପେସ୍ ହେବା ଯୋଗୁଁ ଏୟାର ସବୁ କ'ଣ ଲଙ୍ଗସରେ ଆସିକି ରହୁଛି। ଓକେ, ଏଇଟା କ'ଣ ଇନୱାର୍ଡ଼ ଆଉଟୱାର୍ଡ଼ ମୁଭ୍ କରୁଛି। ରିବ୍ସ ଗୁଡ଼ା ସବୁ ଧରିକି ରଖିଛି କ'ଣ ତାର ଚାରିପାଖରେ ରହିଛି, ଲଙ୍ଗସର ଚାରିପାଖରେ ରହୁଛି। ଏଇଟା ଯେତେବେଳେ ଏୟାର ଆସୁଛି, ସେଇଟା କ'ଣ ରିବ୍ସ ସବୁ ମୁଭ୍ କରୁଛି ଆଉଟୱାର୍ଡ଼ ଆଉ ଡାଇଫ୍ରାଗମଟା ଯେଉଁ ଜାଗାରେ ଅଛି ମୁଭ୍ କରୁଛି ଡାଉନ୍। ସେମିତି ଏକ୍ସହେଲେସନ୍ ବେଳେ ଯେତେବେଳେ ଏକ୍ସହେଲ୍ କରୁଛନ୍ତି ଆମେ, ଏୟାର କ'ଣ ବାହାରକୁ ଯାଉଛି, ସେତେବେଳେ ଡାଇଫ୍ରାଗମ୍ ଯେଉଁ ଜାଗାରେ ଥିଲା ପ୍ରଥମେ, ସେଇ ଜାଗାକୁ ପୁଣି ଫେରି ଆସୁଛି ଏବଂ ରିବ୍ସ ଯେଉଁ ଯେତେକ ଥିଲା, ପଞ୍ଜରା ଯେଉଁ ଯେତେକ ଥିଲା ଲଙ୍ଗସର ଚାରିପାଖେ, ସେସବୁ କ'ଣ ଇନୱାର୍ଡ଼ ମୁଭ୍ କରୁଛି। ରିବ୍ସ ମୁଭ୍ସ ବ୍ୟାକ୍, ମାନେ ଯେଉଁ ପୋଜିସନରେ ଥିଲା ସେଇ ପୋଜିସନକୁ ପୁଣି ଫେରି ଆସୁଛି। ଓକେ, ଏୟାର ଫୋର୍ସଡ ଆଉଟ୍, ତା ଦ୍ୱାରା କ'ଣ ହେଉଛି? ଏୟାର ଯେଉଁ ଯାଇଥିଲା ଭିତରକୁ, ପ୍ରେସର ଯୋଗୁଁ ସେଇଟା ପୁଣି ବାହାରକୁ ଆସିଯାଉଛି। ଓକେ, ଏଇଟା ରହୁଛି ଏକ୍ସହେଲେସନ୍ ପ୍ରୋସେସ୍ ରହୁଛି ଏଇଟା। ସେଇଠି ଏଇଠି ବି କହିଛି, during exhalation ribs move down and inwards. ଏକ୍ସହେଲେସନ୍ ବେଳେ ଯେତେବେଳେ ଆମେ ନିଶ୍ୱାସ ଛାଡ଼ୁଛନ୍ତି, ସେତେବେଳେ ରିବ୍ସ କ'ଣ ଯେଉଁ ଜାଗାରେ ଥିଲା ସେଇ ପୋଜିସନକୁ ଆସୁଛି, inward, while diaphragm moves up to its former position. Diaphragm ବି ଯେଉଁ ଜାଗାରେ ଥିଲା ସେଇ ଜାଗାକୁ ଆସୁଛି, ଯେମିତି ଆମେ ଇମେଜରେ ଦେଖିଲେ। This reduces the size of the chest cavity and air is forced out of the lungs. ତା ଯୋଗୁଁ ଚେଷ୍ଟ କ୍ୟାଭିଟିର ତାର ସାଇଜ୍ ମଧ୍ୟ କମୁଛି, ଯାହାଦ୍ୱାରା କି ଏୟାର ବାହାରକୁ ପୁସ୍ ଆଉଟ୍ ହେଉଛି, ଏୟାର ବାହାରକୁ ଆସିଯାଉଛି। ନେକ୍ସଟ ହେଉଛି, this movements in our body can be felt easily. A movement ସବୁ ଆମ ବଡ଼ିରେ ମଧ୍ୟ ଆମେ ଇଜିଲି ଫିଲ୍ କରିପାରିବା। ଫାର୍ଷ୍ଟ କହିଛି କି ସେଥିପାଇଁ ତୁମକୁ ଡିପ୍ ବ୍ରିଥ୍ କରିବାର ଅଛି। ପ୍ରଥମେ ଡିପ୍ ବ୍ରିଥ୍ କରିବ। ନେକ୍ସଟ ଡିପ୍ ବ୍ରିଥ୍ କଲା ପରେ ତୁମ ପାମ୍କୁ ଆବଡୋମେନ୍ ଉପରେ ରଖିବ। ଓକେ, ପାମ୍କୁ ଆବଡୋମେନ୍ ଉପରେ ରଖିବ ଏବଂ ମୁଭମେଣ୍ଟ, ତୁମ ଆବଡୋମେନ୍ର ମୁଭମେଣ୍ଟ କେମିତି ରହୁଛି ସେଟାକୁ ଫିଲ୍ କରିବ। ଓକେ, ତୁମେ କ'ଣ ଅନୁଭବ କରୁଛ ସେଟାକୁ ଲେଖିବାକୁ କହୁଛି। କହୁଛି କି ଏଇଟା ଜାଣିବା ପରେ ଚିଲଡ୍ରେନ୍ ମାନେ କି ଆମର କ'ଣ ବ୍ରିଦିଂ ଯୋଗୁଁ ଚେଞ୍ଜେସ୍ ଆସୁଛି, ଚେଷ୍ଟ କ୍ୟାଭିଟିର ସାଇଜ୍ର ଚେଞ୍ଜେସ୍ ଆସୁଛି। ତାପରେ ସେମାନେ ଗୋଟେ କମ୍ପିଟିସନ୍ କଲେ, ଯେଉଁଟାକି ଦୁଇଟା ଆକ୍ଟିଭିଟିରେ ଦେଇଛି ଏଠି କି ସେମାନେ ଫାଷ୍ଟ ମେଜର୍ କଲେ, ଯେତେବେଳେ ଡିପ୍ ବ୍ରିଥ୍ କଲେ, ସେମାନେ ତାଙ୍କର ଚେଷ୍ଟର size of the chest measure କଲେ। ମେଜର୍ କରିକି ସେମାନେ ଲେଖିଲେ। ଇନହେଲ୍ କଲେ ଯେତେବେଳେ ଏୟାର ନେଉଛନ୍ତି, ସେତେବେଳେ ସେମାନଙ୍କର ଚେଷ୍ଟର ସାଇଜ୍ ମେଜର୍ କରିକି ଲେଖୁଛନ୍ତି। ପୁଣି ଏକ୍ସହେଲ୍ କଲା ପରେ, ନିଶ୍ୱାସ ଛାଡ଼ିଲା ପରେ ମେଜର୍ କରିକି ଲେଖିଲେ। ତାପରେ ତାର ଡିଫରେନ୍ସ ବାହାର କଲେ, ଯେମିତି ଏଇଠି ଇମେଜରେ ଦେଖେଇଛି। ଯେମିତି ଏଇଠି ଦେଖିଛି, ପ୍ରଥମେ ଇନହେଲ୍ କଲାବେଳେ ସେମାନେ ମେଜର୍ କରୁଛନ୍ତି ଚେଷ୍ଟର ସାଇଜ୍, ପୁଣି ଏକ୍ସହେଲ୍ କଲା ପରେ ଚେଷ୍ଟର ସାଇଜ୍ ମେଜର୍ କରିକି ସେମାନେ ଟେବୁଲରେ ଲେଖିକି ଲେଖୁଛନ୍ତି ଏବଂ ତାପରେ ଡିଫରେନ୍ସ ବାହାର କରିବ କି ଜାଣିପାରିବ ବ୍ରିଦିଂ ଯୋଗୁଁ କେମିତି ଚେଷ୍ଟର ସାଇଜ୍ର ଚେଞ୍ଜେସ୍ ଆସୁଛି। Okay, smoking damages lungs. Smoking is also linked to cancer. କହୁଛି କି ସ୍ମୋକିଂ ଯୋଗୁଁ ଲଙ୍ଗସ ଡ୍ୟାମେଜ୍ ହେଉଛି, ଫୁସଫୁସ ଡ୍ୟାମେଜ୍ ହେଉଛି ଏବଂ ସେ ତା ଯୋଗୁଁ କ୍ୟାନ୍ସର ମଧ୍ୟ ହେଉଛି। ତେଣୁ ଆଭଏଡ଼ କରିବା ଦରକାର। ନେକ୍ସଟ ହେଉଛି, the air around us has various types of unwanted particles such as smoke, dust, pollen seeds. କହୁଛି କି ଆମ ଚାରିପାଖରେ ଯେତେକ ଏୟାର ରହୁଛି, ସେଥିରେ କିଛି କ'ଣ ଅଦରକାରୀ କଣିକା ଯେମିତି ରହୁଛି, ଧୂଆଁ ରହୁଛି, ଧୂଳି ରହୁଛି, ଏସବୁ ରହୁଛି। ଯେତେବେଳେ ଆମେ ସେସବୁକୁ ଇନହେଲ୍ କରୁଛନ୍ତି, ନିଶ୍ୱାସରେ ପ୍ରଶ୍ୱାସରେ ନେଉଛନ୍ତି, ତ ସେତେବେଳେ ସେ ପାର୍ଟିକଲ୍ ସବୁ ଆମ ନୋଜ୍ରେ ଯେତେକ ହେୟାର ରହିଛି, ନାକରେ ଯେଉଁ ହେୟାର ରହିଛି, ସେଇଠି ଟ୍ରାପ୍ ହେଇଯାଉଛି, ସେଇଠି ରହିଯାଉଛି ନାଜାଲ କ୍ୟାଭିଟିରେ। Okay, however, sometimes this particle may get passed in the hair in the nasal cavity. ସେ ବେଳେବେଳେ କିନ୍ତୁ ସେ କ'ଣ ହେୟାର ଯେଉଁ ରହୁଛି, ତାକୁ ପାସ୍ କରିକି ମଧ୍ୟ କିଛି ପାର୍ଟିକଲ୍ ଆମ ନାଜାଲ କ୍ୟାଭିଟିକୁ ଯାଉଛି। ତା ଯୋଗୁଁ କ'ଣ ହେଉଛି ନା ଆମ ନାଜାଲ କ୍ୟାଭିଟିର ଯେଉଁ ଇନର ଲାଇନିଂ ରହିଛି, ତାର ଭିତରେ ଯେଉଁ ସ୍ତର ରହିଛି, ସେଟାକୁ ଇରିଟେଟ୍ କରୁଛି। ଓକେ, ସେଇ କାରଣରୁ ଆମେ ସ୍ନିଜ୍ କରିଥାନ୍ତି, ଛିଙ୍କିଥାନ୍ତି। ସ୍ନିଜିଂ ଯୋଗୁଁ ଯେତେକ ବି ଫରେନ୍ ପାର୍ଟିକଲ୍ସ ରହୁଛି, ଆମେ ଇନହେଲ୍ କରିଥାନ୍ତି, ବାହାରୁ ଯେତିକ ବି କ'ଣ ପାର୍ଟିକଲ୍ ଯେଉଁ କଣିକା ରହୁଛି, ସେସବୁ କ'ଣ ଆମେ ଯେତେବେଳେ ସ୍ନିଜ୍ କରୁଛନ୍ତି, ଛିଙ୍କୁଛନ୍ତି, ସେସବୁ ବାହାରକୁ ଆସିଯାଉଛି। Okay, and dust free clean air enters our body. ତାପରେ ଯେଉଁ କ୍ଲିନ୍ ଏୟାର ଆମ ବଡ଼ିକୁ ଏଣ୍ଟର କରୁଛି। ନେକ୍ସଟ ହେଉଛି, take care when you sneeze, you should cover your nose so that the foreign particles you expel are not inhaled by other person. କହୁଛି ଯେତେବେଳେ ତୁମେ ଛିଙ୍କୁଛ, ତୁମେ ତୁମ ନୋଜ୍କୁ କଭର୍ କରିବ, ଯାହାଦ୍ୱାରା କି ଯେଉଁ ଫରେନ୍ ପାର୍ଟିକଲ୍ ବାହାରକୁ ଆସୁଛି, ସେଇଟା ଯେମିତି ଅନ୍ୟ କେହି ଲୋକ କ'ଣ ସେଇଟାକୁ ଇନହେଲ୍ ନ କରନ୍ତି। ଓକେ, ନେକ୍ସଟ ଏଠି ଦୁଇଟା ଆକ୍ଟିଭିଟି କହିଛି। ଗୋଟେ ଆକ୍ଟିଭିଟି ଦେଖିଲେ, ନେକ୍ସଟ ଆଉ ଗୋଟେ ଆକ୍ଟିଭିଟିରେ କହିଛି କି କେମିତି ଆମେ ଜାଣିପାରିବା କି ଚେଷ୍ଟର ଏକ୍ସପାନ୍ସନ୍ ହେଉଛି କି ନାହିଁ। ସେଥିପାଇଁ ଗୋଟେ କହିଛି କି ୱାଇଡ଼ ପ୍ଲାଷ୍ଟିକ୍ ବୋଟଲ ନେବ। ଏଠି ଯେମିତି ଦେଖେଇଛି ଇମେଜରେ, ଗୋଟେ ୱାଇଡ଼ ପ୍ଲାଷ୍ଟିକ୍ ବୋଟଲ ନେବ, ଓସାରିଆ ପ୍ଲାଷ୍ଟିକ୍ ବୋଟଲ ନେବ ଏବଂ ତାର ଯେଉଁ ବଟମ୍ ପାର୍ଟକୁ କଟ୍ କରିବ। ନେକ୍ସଟ ୱାଇ ସେପ୍ର ଗୋଟେ ଗ୍ଲାସ୍ କିମ୍ବା ପ୍ଲାଷ୍ଟିକ୍ର ଟ୍ୟୁବ୍ ନେବ ଏବଂ ତାର ଦୁଇ ସାଇଡ଼୍ରେ ଦୁଇଟା ବେଲୁନ୍ ଆଟାଚ୍ କରିବ ଏବଂ ସେ ୱାଇ ସେପ୍ର ଯେଉଁ ଟ୍ୟୁବ୍ ରହିଛି, ସେଟାକୁ ଏ ପ୍ଲାଷ୍ଟିକ୍ ବୋଟଲ ଭିତରେ ଏଣ୍ଟର କରାଇବ। ଏଠି କ୍ୟାପ୍ରେ କ'ଣ ଗୋଟେ ହୋଲ୍ କରିକି ଏଇ ୱାଇ ସେପ୍ର ପ୍ଲାଷ୍ଟିକ୍ର ଯେଉଁ ରହିଛି ଟ୍ୟୁବ୍ଟା, ତାକୁ ଏଣ୍ଟର କରିବ। ତାପରେ କ୍ୟାପ୍କୁ ବନ୍ଦ କରିବ। ବନ୍ଦ କଲା ପରେ ତୁମେ ଯେତେବେଳେ ଏଇଠି ଏଇ ଯେଉଁ ଲୋଅର୍ ପାର୍ଟକୁ, ତଳ ପାର୍ଟକୁ ଯେଉଁଠି କଟ୍ କରିଥିଲ, ସେଠି ଗୋଟେ ପ୍ଲାଷ୍ଟିକ୍ର ସିଟ୍ କିମ୍ବା ରବରର ସିଟ୍ ଏଠି ବାନ୍ଧିବ। ଓକେ, ବାନ୍ଧିବ। ବାନ୍ଧିଲା ପରେ ଯେତେବେଳେ ଲୋଅର୍ ପାର୍ଟରେ ଯେଉଁ ରବରର ସିଟ୍ ଲଗେଇଛ, ସେଟାକୁ ଯେତେବେଳେ ଟାଣୁଛ, ତ ଦେଖିବ କି ବେଲୁନ୍ ଗୁଡ଼ା ସବୁ କ'ଣ ଫୁଲୁଛି। କିନ୍ତୁ ଯେତେବେଳେ ତାକୁ ଛାଡ଼ି ଦେଉଛ ରବର ସିଟ୍କୁ, ଦେଖୁଛ କି ବେଲୁନ୍ ଗୁଡ଼ା ସବୁ ଡିଫ୍ଲେଟ୍ ହେଇଯାଉଛି। ଓକେ, ଯେମିତିକି ସେଥିରେ ଏୟାର ନାହିଁ। ତ ଏଇଥିରୁ ଆମେ ଦେଖୁଛନ୍ତି କି ଏଇଟା ରବର ସିଟ୍ଟା ଯେଉଁ ରହିଛି, ଏଇଟା ଡାଏଫ୍ରାଗମର କାମ କରୁଛି। ଯେତେବେଳେ ଡାଏଫ୍ରାଗମଟା ତଳକୁ ରହୁଛି, ଦେଖୁଛନ୍ତି, ଦେଖିଥାନ୍ତି କି ଆମେ କ'ଣ ଯେଉଁ ଲଙ୍ଗସ୍ ରହୁଛି, ସେଇଟା କ'ଣ ସ୍ୱେଲ୍ କରିଥାଏ, ଫୁଲିଥାଏ। ଯେମିତି ଏଇଠି ବେଲୁନ୍ ଗୁଡ଼ା କ'ଣ ଲଙ୍ଗସର କାମ କରୁଛି ଏବଂ ଏଇ ପ୍ଲାଷ୍ଟିକ୍ ସିଟ୍ଟା ସେଇଟା କ'ଣ ଡାଏଫ୍ରାଗମର କାମ କରୁଛି। ଡାଏଫ୍ରାଗମ ତଳକୁ ଯେତେବେଳେ ଯାଉଛି, ସେତେବେଳେ ଏୟାର ଆସୁଛି। ଓକେ, ଏୟାର ଆସୁଛି। ଏୟାର ଆସିବା ଯୋଗୁଁ ଏଇ ବେଲୁନ୍ ଯେମିତି ସ୍ୱେଲ୍ କରୁଛି, ଲଙ୍ଗସର ବି ସେମିତି ସ୍ୱେଲ୍ କରିଥାଏ ଏବଂ ରିବ୍ସ ଗୁଡ଼ା ସବୁ ଆଉଟୱାର୍ଡ଼, ବାହାର ଆଡ଼କୁ ଆସିଥାଏ। ଯେତେବେଳେ ରବର ସିଟ୍କୁ ଆମେ ଛାଡ଼ୁଛନ୍ତି, ତ ଆମେ ଦେଖୁଛନ୍ତି କି ଏୟାର ସବୁ ବାହାରକୁ ଆସିଯାଏ। ଓକେ, ବାହାରକୁ ଆସିଯାଏ ଏବଂ ରିବ୍ସ ଯେତେକ ସବୁ ଆଉଟୱାର୍ଡ଼ ଆସିଥିଲା, ସେଟା ଇନୱାର୍ଡ଼ ମୁଭ୍ କରେ, ଯେଉଁ ପୋଜିସନରେ ଥିଲା ସେଇ ପୋଜିସନକୁ ଯାଏ। ଓକେ, ଏଇଠି ଏଇ ମଡେଲଟା ଆମକୁ ଶୋ କଲା କି ବ୍ରିଦିଂର ମେକାନିଜମଟା କେମିତି ଆମେ ବ୍ରିଦ୍ କରୁଛନ୍ତି। ନେକ୍ସଟ କହିଛି
What do we breathe out? ଆମେ କ'ଣ ନିଶ୍ୱାସରେ ଛାଡ଼ିଥାନ୍ତି, ସେ ବିଷୟରେ ପଢ଼ିବା। ୟା ପୂର୍ବରୁ ଏ ଚାପ୍ଟର ଅଲଗା ସବୁ ପାର୍ଟ ବି ହେଇସାରିଛି। ସେସବୁର ଭିଡ଼ିଓ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଏ ଭିଡ଼ିଓ ସରିଲା ପରେ ଦେଖିପାରିବ। ଓକେ, ଆକ୍ଟିଭିଟି 6.6ରେ କହିଛି କି ଗୋଟେ କ୍ଲିନ୍ ଟେଷ୍ଟ ଟ୍ୟୁବ୍ ନେବ ଏବଂ ସେଥିରେ କ୍ଲିନ୍ ଟେଷ୍ଟ ଟ୍ୟୁବ୍ କିମ୍ବା ପ୍ଲାଷ୍ଟିକ୍ର ବୋଟଲ୍ ନେବ ଏବଂ ସେଥିରେ ଗୋଟେ ହୋଲ୍ କରିବ। ହୋଲ୍ କରିକି ସେଥିରେ ଗୋଟେ ଷ୍ଟ୍ର ଫିକ୍ସ କରିବ। ଓକେ, ଆଣ୍ଡ ଷ୍ଟ୍ର ଫିକ୍ସ କରିବ, ସେଇ ଟେଷ୍ଟ ଟ୍ୟୁବ୍ରେ କିଛି ଲାଇମ୍ ୱାଟର୍ ଦେବ। ଓକେ, ଏଇଠି ଯେମିତି ଦେଖେଇଛି ଇମେଜ୍ରେ, ଲାଇମ୍ ୱାଟର୍ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇଛି, ଟେଷ୍ଟ ଟ୍ୟୁବ୍ରେ କିଛି ଲାଇମ୍ ୱାଟର୍ ରଖିଛି। ଦେନ୍ ଗୋଟେ ଷ୍ଟ୍ର ସାହାଯ୍ୟରେ ସେ କ'ଣ ଫୁଙ୍କୁଛି। ଓକେ, ଫୁଙ୍କିବା ଦ୍ୱାରା କ'ଣ ହେଉଛି କି ସେ ଦେଖୁଛି କି ତାର ଯେଉଁ ରଙ୍ଗ ଲାଇମ୍ ୱାଟର୍ର, ଲେମ୍ବୁ ପାଣିର ତାର ରଙ୍ଗର ପରିବର୍ତ୍ତନ ଦେଖାଯାଉଛି। ଲେମ୍ବୁ ପାଣିର ଯେମିତି ରଙ୍ଗ ଥିବ, ସେଇଟା କ'ଣ ଟିକେ ମିଲ୍କି ଟାଇପ୍ର ଦେଖାଯିବ, କ୍ଷୀର ଟାଇପ୍ର ତାର କଲର୍ଟା ଚେଞ୍ଜ ହେବ ଯେତେବେଳେ ସେ ଫୁଙ୍କୁଛି। ଫୁଙ୍କିବା ଦ୍ୱାରା କ'ଣ ହେଉଛି? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ଟା ରିଲିଜ୍ ହେଉଛି ସେଇ ଟେଷ୍ଟ ଟ୍ୟୁବ୍ରେ। ଟେଷ୍ଟ ଟ୍ୟୁବ୍ରେ ଯେଉଁ ଲାଇମ୍ ୱାଟର୍ ଅଛି, ସେଇଥିରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଯେତେବେଳେ ମିଶୁଛି, ତା ଯୋଗୁଁ ତା ରଙ୍ଗଟା ଚେଞ୍ଜ ହେଇକି କ'ଣ ମିଲ୍କର ରଙ୍ଗ ପରିକା ଦେଖାଯାଉଛି, କ୍ଷୀର ରଙ୍ଗ ପରିକା ଦେଖାଯାଉଛି। ଟେଷ୍ଟ ଟ୍ୟୁବ୍ରେ ଆମେ ନେଇଛନ୍ତି କ'ଣ? ଲାଇମ୍ ୱାଟର୍ ନେଇଛନ୍ତି। ଲାଇମ୍ ୱାଟର୍ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଯେତେବେଳେ ଆମେ ଷ୍ଟ୍ରରେ ଫୁଙ୍କୁଛନ୍ତି, ଫୁଙ୍କିବା ଦ୍ୱାରା ସେଥିରେ କ'ଣ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛନ୍ତି। ତା ଯୋଗୁଁ ସେଥିରେ ଟେଷ୍ଟ ଟ୍ୟୁବ୍ରେ ଯେଉଁ ଅଛି ଲାଇମ୍ ୱାଟର୍, ଲେମ୍ବୁ ପାଣି, ତାର ରଙ୍ଗଟା କ'ଣ କ୍ଷୀର ଟାଇପ୍ର ଦେଖାଯାଉଛି। ନେକ୍ସଟ କହିଛି କି you are aware that air we inhale or exhale is a mixture of gases. ତମେ ଜାଣିଛ କି ଯେଉଁ ଏୟାର ଆମେ ଇନହେଲ୍ କରୁଛନ୍ତି, ପ୍ରଶ୍ୱାସରେ ନେଉଛନ୍ତି କିମ୍ବା ନିଶ୍ୱାସରେ ଛାଡ଼ୁଛନ୍ତି, ସେଥିରେ କ'ଣ ଗ୍ୟାସେସ୍ ସବୁ ରହୁଛି, ଅଲଗା ଅଲଗା ଗ୍ୟାସ୍ ରହୁଛି, କେବଳ ଅକ୍ସିଜେନ୍ ରହୁନି। ଅମ୍ଳଜାନ ସହିତ ଅଙ୍ଗାରକାମ୍ଳ ରହୁଛି, ଅଲଗା ସବୁ ଯେମିତିକି ନାଇଟ୍ରୋଜେନ୍, ଅଲଗା ସବୁ ଗ୍ୟାସ୍ ସବୁ କିଛି ପରିମାଣରେ ରହୁଛି। Okay, what do we exhale? ହେଉଛି କି ଆମେ ନିଶ୍ୱାସରେ କ'ଣ ଛାଡ଼ୁଛନ୍ତି? We exhale only carbon dioxide or mixture of gases along with it? କ'ଣ ଆମେ କେବଳ ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି ନା ଅନ୍ୟ ସବୁ ଗ୍ୟାସ୍ର ମିକ୍ସଚର୍ ମଧ୍ୟ ଛାଡ଼ୁଛନ୍ତି? ସେଥିରେ କ'ଣ ଅଲଗା ଅଲଗା ଗ୍ୟାସ୍ ବି ମିକ୍ସଚର୍ ରହୁଛି। You must have also observed that if you exhale on a mirror, a film of moisture appear on its surface. From where do these droplets come? କହୁଛି ତମେ ମଧ୍ୟ ଲକ୍ଷ୍ୟ କରିଥିବ, ଗୋଟେ ମିରରରେ ଯେତେବେଳେ ତମେ ଏକ୍ସେଲ୍ କରୁଛ, ତା ଉପରେ ଫୁଙ୍କି ଦେଉଛ, ଦେଖୁଛ କି ଗୋଟେ କ'ଣ ଲେୟାରର ମଏଶ୍ଚର ଆସିଯାଉଛି, ଯେମିତି ଛୋଟ ଛୋଟ ପାଣି ବୁନ୍ଦା ତା ଉପରେ ରହିଲା ପରି ଦେଖାଯାଉଛି। ସେଇଟା କେଉଁଥିରେ ଆସୁଛି କହୁଛି। ଆମେ ଯେଉଁ ଏୟାର ଏକ୍ସେଲ୍ କରୁଛନ୍ତି, ସେଥିରେ ଯେଉଁ ଆମ ମୁହଁରୁ କିଛି ଡ୍ରପଲେଟ୍, ୱାଟର ଡ୍ରପଲେଟ୍ ରହୁଛି, ସେସବୁ ତା ଉପରେ ଗୋଟେ ସର୍ଫେସ୍ କ୍ରିଏଟ୍ କରୁଛି। ଏଇଠି ବି କହିଛି ଆମର ପରସେଣ୍ଟେଜ୍ କେତେ ପରିମାଣର ରହୁଛି। ଯେମିତିକି ଆମେ ଯେଉଁ ଏୟାର ଇନହେଲ୍ କରୁଛନ୍ତି, ଯଦି ଆମେ 100% ପୁରା ନେଉଛନ୍ତି ଏୟାର ଇନହେଲ୍ରେ, ସେଥିରେ 21% ରହୁଛି ଅକ୍ସିଜେନ୍, 21% ଅକ୍ସିଜେନ୍ ରହୁଛି ଏବଂ 78%, 78% ରହୁଛି କ'ଣ? ନାଇଟ୍ରୋଜେନ୍ ରହୁଛି। ଓକେ, ନାଇଟ୍ରୋଜେନ୍ 78% ରହୁଛି, ଅକ୍ସିଜେନ୍ 21% ରହୁଛି, କାର୍ବନ ଡାଇଅକ୍ସାଇଡ଼ 0.04% ରହୁଛି ଏବଂ ଆଉ ସବୁ ଗ୍ୟାସ୍ ସବୁ ମିଶିକି କିଛି କିଛି ପଏଣ୍ଟରେ ପରସେଣ୍ଟେଜ୍ ରହୁଛି। ଓକେ, ଯେମିତିକି ଏଠି ଦେଖେଇଛି, ଯେତେବେଳେ ଆମେ ଏୟାର ଇନହେଲ୍ କରୁଛନ୍ତି, 21% ଅକ୍ସିଜେନ୍, ଏବଂ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଆମେ ସେଇ ଏୟାରରେ ଯେଉଁ ନେଉଛନ୍ତି, କିଛି ପରିମାଣରେ ଯାଉଛି। 0.04% carbon dioxide ଯାଉଛି, ଆମ ଲଙ୍ଗସକୁ ଯାଉଛି ଏବଂ ତା ସହିତ 78% ନାଇଟ୍ରୋଜେନ୍ ବି ଯାଉଛି। ଯେତେବେଳେ ଆମେ ଏକ୍ସହେଲ୍ କରୁଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, ସେତେବେଳେ ନେଇଥିଲେ ଆମେ ପ୍ରଶ୍ୱାସରେ 21% ଅକ୍ସିଜେନ୍, କିନ୍ତୁ ଆସୁଛି 16.4%। Okay, 16.4% oxygen ଆସୁଛି। ଏଇଟା କେଉଁ କାରଣରୁ କି ଯେଉଁ ଯେତିକି ପରିମାଣରେ ଆମେ ଅମ୍ଳଜାନ ନେଇଥିଲେ, ସେଇଥିରୁ କିଛି ବ୍ୟବହାର ହେଲା। ବ୍ୟବହାର ହେଲା କ'ଣ? ଆମର ଯେଉଁ ଖାଦ୍ୟକୁ ଭାଙ୍ଗିବାରେ, କୋଶିକାରେ ଯେଉଁ ଆମର ଖାଦ୍ୟ ଭାଙ୍ଗିକି ଆମକୁ ଏନର୍ଜି ମିଳୁଛି, ସେଇଥିରେ ଅମ୍ଳଜାନ ବ୍ୟବହାର ହେଉଛି। ସେଇଟା କିଛି ପରିମାଣରେ ବ୍ୟବହାର ହେଲା। ବ୍ୟବହାର ହେଲା ପରେ 16.4%ର ଅକ୍ସିଜେନ୍ ବାହାରି ଆସୁଛି। ଓକେ, ତା ସହିତ ଖାଦ୍ୟ ଯେତେବେଳେ ଭାଙ୍ଗୁଛି, ଆମେ ଦେଖିଥିଲେ ଫୁଡ଼୍ ଯେତେବେଳେ ବ୍ରେକ୍ଡାଉନ୍ କରୁଛି ଅକ୍ସିଜେନ୍ ପ୍ରେଜେଣ୍ଟରେ, ସେତେବେଳେ କ'ଣ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ରିଲିଜ୍ ହେଉଛି, ପ୍ଲସ୍ ୱାଟର ରିଲିଜ୍ ହେଉଛି, ଜଳ ରିଲିଜ୍ ହେଉଛି, ପ୍ଲସ୍ ଏନର୍ଜି ବି ଆମକୁ ମିଳୁଛି। ତ ସେଇଥିରେ ଦେଖୁଛନ୍ତି କି ଯେଉଁ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଉଛି, ସେଇଟା କେତେ? 4.4% carbon dioxide ଯାଇଥିଲା, 0.04% ଆସୁଛି ଯେତେବେଳେ ଦେଖୁଛନ୍ତି କି 4.4% carbon dioxide ଆସୁଛି, ଅଙ୍ଗାରକାମ୍ଳ ଆସୁଛି। କେମିତି? ଯେଉଁ ଖାଦ୍ୟ ଭାଙ୍ଗିଲା ପରେ କିଛି ଅଙ୍ଗାରକାମ୍ଳ ରିଲିଜ୍ ହେଇଥିଲା, ଯେମିତି ଏଇଠି ଦେଖେଇଥିଲା, ତମର ଖାଦ୍ୟ ଯେତେବେଳେ ବ୍ରେକ୍ଡାଉନ୍ କରୁଥିଲା, ଆମର ରିଲିଜ୍ ହେଉଥିଲା ଏନର୍ଜି, ଅକ୍ସିଜେନ୍। ଏଠି ଦେଇଛି ଗ୍ଲୁକୋଜ୍ ବ୍ରେକ୍ଡାଉନ୍ ହେଉଛି ଅକ୍ସିଜେନ୍ ପ୍ରେଜେନ୍ସରେ। ଆମେ ଇନହେଲ୍ ଯେତେବେଳେ କରୁଛନ୍ତି, କିଛି ଅକ୍ସିଜେନ୍ ନେଉଛନ୍ତି, ଅମ୍ଳଜାନ ନେଉଛନ୍ତି। ସେଇ ଅକ୍ସିଜେନ୍ 21% ଅକ୍ସିଜେନ୍ ନେଉଛନ୍ତି, ଯେମିତି ବକ୍ସରେ ଦେଖେଇଥିଲା। ତା ଭିତରୁ କିଛି ଅକ୍ସିଜେନ୍ ୟୁଜ୍ ହେଇଯାଉଛି ଏବଂ ଖାଦ୍ୟ ଯେତେବେଳେ ବ୍ରେକ୍ଡାଉନ୍ ହେଉଛି, ସେଥିରେ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଉଛି, ଯେଉଁଟାକି ଯେତେବେଳେ ଆମେ ଏକ୍ସହେଲ୍ କରୁଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, ସେତେବେଳେ ସେଇ କାର୍ବନ ଡାଇଅକ୍ସାଇଡ଼ଟା ଆଟମୋସ୍ଫିୟରକୁ ରିଲିଜ୍ ହେଉଛି। ଏମିତି ବକ୍ସରେ ଦେଖେଇଥିଲା, ତାର ଆମାଉଣ୍ଟ ସବୁ ଦେଖେଇଛି। Percentage of oxygen and carbon dioxide is inhaled and exhaled air. Inhale କରୁଛନ୍ତି ଯେଉଁ ଏୟାରରେ, ସେଥିରେ 21% ଅକ୍ସିଜେନ୍ ନେଉଛନ୍ତି, 0.04% carbon dioxide ନେଉଛନ୍ତି ଏବଂ ସେଇଟା ଯାଉଛି କେଉଁଠି? ଲଙ୍ଗସକୁ ଯାଉଛି, ଫୁସଫୁସକୁ ଯାଉଛି। ଏବଂ ଯେଉଁ 21% ଅକ୍ସିଜେନ୍ ନେଇଥିଲେ, ସେଥିରେ କିଛି ଅକ୍ସିଜେନ୍ ବ୍ୟବହାର ହେଇଯାଉଛି। ଆମେ ଦେଖିଲେ ଖାଦ୍ୟ ଭାଙ୍ଗିଲା ବେଳେ, ଗ୍ଲୁକୋଜ୍ ଭାଙ୍ଗିଲା ବେଳେ କିଛି ଅମ୍ଳଜାନ ବ୍ୟବହାର ହେଉଛି। ହେଲା ପରେ ଏବଂ ଯେତେବେଳେ ଏକ୍ସହେଲ୍ କରୁଛନ୍ତି ଆମେ ଏୟାର, ଯେତେବେଳେ ଆମେ କ'ଣ ନିଶ୍ୱାସ ଛାଡ଼ୁଛନ୍ତି, ସେତେବେଳେ 16.4% ଅକ୍ସିଜେନ୍ ରହୁଛି ସେ ଏୟାରରେ ଏବଂ 4.4% carbon dioxide ରହୁଛି। 4.4% carbon dioxide ଏଥିପାଇଁ କି ଯେଉଁ କାର୍ବନ ଡାଇଅକ୍ସାଇଡ଼ଟା ରିଲିଜ୍ ହେଲା, ଖାଦ୍ୟ ଯେତେବେଳେ ଭାଙ୍ଗିଲା, କିଛି ଅଙ୍ଗାରକାମ୍ଳ ରିଲିଜ୍ ହେଉଛି, ସେଇଟା ମିଶିକି ଏକ୍ସହେଲ୍ ଏୟାରରେ ଆମେ ଯେତେବେଳେ ନିଶ୍ୱାସ ଛାଡ଼ୁଛନ୍ତି, ସେ କାର୍ବନ ଡାଇଅକ୍ସାଇଡ଼ଟା ବାହାରକୁ ଆସୁଛି ଏବଂ ଆଉ ଯେତିକି ପରିମାଣର ଅକ୍ସିଜେନ୍ ରହିଥିଲା, ବ୍ୟବହାର ହେଲା ପରେ ସେଇଟା ବାହାରକୁ ଆସୁଛି। ଏବଂ ଆଉ 100% ଆମେ ନେଇଥିଲେ, 100%ରୁ 78% ଯଦି ନାଇଟ୍ରୋଜେନ୍ ଯାଇଥିଲା, ଇନହେଲ୍ ଏୟାରରେ ବି ଯଦି ନାଇଟ୍ରୋଜେନ୍ ଯାଇଥିଲା, ସେଟା ଏକ୍ସହେଲ୍ ଏୟାରରେ ପୁଣି 78% ନାଇଟ୍ରୋଜେନ୍ ବାହାରକୁ ଆସିଯାଏ ଏକ୍ସହେଲ୍ ଏୟାର। ଓକେ, ଏଇଟା ଦେଖିଲେ ପରସେଣ୍ଟେଜ୍। ନେକ୍ସଟ କହିଛି ବ୍ରିଥିଂ ଇନ୍ ଅଦର ଆନିମାଲ୍ସ, ଅନ୍ୟ ଜୀବମାନେ କେମିତି ଶ୍ୱାସକ୍ରିୟା କରୁଛନ୍ତି। ଏମିତି ହ୍ୟୁମାନ୍ ବିଙ୍ଗ ମାନେ, ଆମେ ମଣିଷମାନେ ଶ୍ୱାସକ୍ରିୟା କରୁଛନ୍ତି, ଲଙ୍ଗସର ବ୍ୟବହାର କରୁଛନ୍ତି। ସେମିତି ଅନ୍ୟ ଆନିମାଲ୍ ଯେମିତିକି elephant, lion, cow, goats, frogs, lizard, ଝିଟିପିଟି, ସ୍ନେକ୍, ବର୍ଡସ୍, ଏମାନଙ୍କର ବି ଲଙ୍ଗସ ରହିଛି, ଫୁସଫୁସ ରହିଛି ଚେଷ୍ଟ କ୍ୟାଭିଟିରେ, ଯାହାଦ୍ୱାରା କି ସେମାନେ ବ୍ରିଦିଂ କରୁଛନ୍ତି। ଅନ୍ୟ ସବୁ ଅର୍ଗାନିଜିମ୍ର କହିଛି କି ଅନ୍ୟ ଅର୍ଗାନିଜିମ୍ ମାନେ କେମିତି ଶ୍ୱାସକ୍ରିୟା କରୁଛନ୍ତି, ସେମାନଙ୍କର କ'ଣ ଲଙ୍ଗସ ପ୍ରେଜେଣ୍ଟ ରହିଛି କି ହ୍ୟୁମାନ୍ ମାନଙ୍କ ପରି? ଯେମିତି ଫାଷ୍ଟ କକ୍ରୋଚରେ କହୁଛି, ଅସରପା କେମିତି ଶ୍ୱାସକ୍ରିୟା କରୁଛି। A cockroach has a small openings on the sides of the body. ତାର ବଡି ସାଇଡ଼୍ରେ ଛୋଟ ଛୋଟ ଓପନିଂ ରହୁଛି। Other insects also have similar opening. କହୁଛି କି ଯେମିତି କକ୍ରୋଚର ତାର ବଡିର ସାଇଡ଼୍ରେ ଛୋଟ ଛୋଟ ଓପନିଂ ରହୁଛି, ସେମିତି ଅନ୍ୟ ସବୁ ଇନସେକ୍ଟ ମାନଙ୍କର ବି ରହୁଛି। ଏଠି ଦେଖେଇଛି ଇମେଜରେ, କକ୍ରୋଚର ଏଇଟା ବଡି ହେଲେ ଏଇ ସାଇଡ଼୍ରେ ଯେଉଁ ଛୋଟ ଛୋଟ ଓପନିଂସ୍ ଦେଖେଇଛି, ଯେଉଁ ଓପନିଂ ଗୁଡ଼ା ଦେଖେଇଛି, ଏଗୁଡ଼ାକୁ କୁହାହେଉଛି ସ୍ପିରାକଲ୍ସ କୁହାହେଉଛି। ଓକେ, ଏଇ ଛୋଟ ଓପନିଂକୁ ସ୍ପିରାକଲ୍ସ କୁହାହେଉଛି। ନେକ୍ସଟ ଏଠି ଦେଇଛି ବି, these openings are called spiracles. ଏଇ ଓପନିଂକୁ ସ୍ପିରାକଲ୍ସ କୁହାହେଉଛି। Insects have a network of air tubes called trachea for gas exchange. ଯେ ଇନସେକ୍ଟ ମାନଙ୍କର ଏୟାର ଟ୍ୟୁବ୍ ରହୁଛି, ଏଠି ଯେମିତି ଦେଖେଇଛି କି ଏ ଯେଉଁ ଟ୍ରାକିଆ କହୁଛି, ଏଇ ଏୟାର ଟ୍ୟୁବ୍କୁ ଟ୍ରାକିଆ କୁହାହେଉଛି। ସ୍ପିରାକଲ୍ସ ପ୍ରେଜେଣ୍ଟ ରହୁଛି। ସ୍ପିରାକଲ୍ର ମେନଲି କାମ ଏଠି ବି କହିଛି କି spiracle mainly oxygen rich air rushes through spiracles into the tracheal tubes, diffuses into the body tissue and reaches every cell of the body. Similarly, carbon dioxide from the cell goes into the tracheal tubes and moves out through spiracles. Next କହୁଛି କି କେମିତି ତାର ରେସ୍ପିରେସନ୍ ହେଉଛି। ପ୍ରଥମେ ଯେତେବେଳେ ଅକ୍ସିଜେନ୍ ଆସୁଛି, ସେତେବେଳେ ସ୍ପିରାକଲ୍ ସାହାଯ୍ୟରେ, ଏ ଯେଉଁ ସ୍ପିରାକଲ୍ସ ରହିଛି, ତା ସାହାଯ୍ୟରେ ଏ ଟ୍ରାକିଆକୁ ଯାଉଛି। ଟ୍ରାକିଆ ଯେଉଁ ରହିଛି, କ'ଣ ଏୟାର ଟ୍ୟୁବ୍ ରହିଛି, ଟ୍ରାକିଆକୁ ଯାଉଛି। ଟ୍ରାକିଆରୁ ଏୟାର ଯାଉଛି ତାର ବଡ଼ିର ଯେଉଁ ଟିସ୍ୟୁ ସବୁ ରହିଛି, ଟିସ୍ୟୁରେ ଯାଇ ପ୍ରେଜେଣ୍ଟ ରହୁଛି। ଟିସ୍ୟୁଟା କ'ଣ? ସବୁ ସେଲ୍, କୋଶିକା ମିଶିକି ଟିସ୍ୟୁ ହେଇଥାଏ। ସେ ଟିସ୍ୟୁକୁ ଯାଉଛି, ଟିସ୍ୟୁରେ ତାର ସବୁ ସେଲ୍ରେ ଯାଇକି ମିଶୁଛି। ଓକେ, ଡିଫ୍ୟୁଜ୍ ହେଉଛି। ମିଶିଲା ପରେ ପୁଣି ସେଲ୍ରେ ତାର ଏଇଟା କ'ଣ ଅମ୍ଳଜାନ ଯାଇକି ମିଶିଲା। ପୁଣି ଅଙ୍ଗାରକାମ୍ଳ ଯେଉଁ ରିଲିଜ୍ ହେଉଛି, କାର୍ବନ ଡାଇଅକ୍ସାଇଡ଼, ସେଟା ପୁଣି ଏଇ ଟ୍ରାକିଆ ସାହାଯ୍ୟରେ, ଏୟାର ଟ୍ୟୁବ୍ ସାହାଯ୍ୟରେ ପୁଣି ଆସୁଛି। ଆସିଲା ପରେ ପୁଣି ଏଇ ଯେଉଁ ସ୍ପିରାକଲ୍ସ ରହିଛି, ତା ଦେଇକି ବାହାରକୁ ଆସିଯାଉଛି। ଓକେ, ଯେଉଁ ସ୍ପିରାକଲ୍ ସାହାଯ୍ୟରେ ପୁଣି ଅଙ୍ଗାରକାମ୍ଳ ବାହାରକୁ ଆସୁଛି।
ଏମିତି ଇନସେକ୍ଟ ମାନଙ୍କର ଯେତେକ ବି, ଯେମିତି କକ୍ରୋଚ ରହିଛି, ଅନ୍ୟ ସବୁ ଯେତେକ ଇନସେକ୍ଟ ରହିଛନ୍ତି, ସେମାନଙ୍କର ବି ଏଇ ପ୍ରକ୍ରିୟାରେ ରେସ୍ପିରେସନ୍ ହେଉଛି। These air tubes or trachea are found only in insects and not in any other group of animals. ଏ ଯେଉଁ ଏୟାର ଟ୍ୟୁବ୍ ବା ଟ୍ରାକିଆ କହୁଛନ୍ତି, ଏଇଟା କେବଳ ଇନସେକ୍ଟ ମାନଙ୍କର ହିଁ ପ୍ରେଜେଣ୍ଟ ରହୁଛି, ଅନ୍ୟ କୌଣସି ଆନିମାଲ ମାନଙ୍କର ଏଇଟା ପ୍ରେଜେଣ୍ଟ ରହୁନି। ନେକ୍ସଟ ହେଉଛି ଅର୍ଥୱର୍ମ। ଅର୍ଥୱର୍ମ କେମିତି ଶ୍ୱାସକ୍ରିୟା କରୁଛି? ଯେମିତି କ୍ଲାସ୍ 6ର ଚାପ୍ଟର 6ରେ ତୁମେ ପଢ଼ିଥିଲ କି ଅର୍ଥୱର୍ମ ଶ୍ୱାସକ୍ରିୟା କରିଥାଏ ତାର ସ୍କିନ୍ ସାହାଯ୍ୟରେ, ଚର୍ମ ସାହାଯ୍ୟରେ। ସେମାନଙ୍କର ଅର୍ଥୱର୍ମ ମାନଙ୍କର ଯେଉଁ ଜିଆମାନଙ୍କର ସେମାନଙ୍କର ଯେଉଁ ସ୍କିନ୍ ରହିଛି, ଚର୍ମ ରହିଛି, ଏଇଟା କେମିତି ଫିଲ୍ ହେଇଥାଏ? ଯେତେବେଳେ ତାକୁ ଟଚ୍ କର, ଏଇଟା ମଏଷ୍ଟ ଥାଏ, ଓଦାଳିଆ ଲାଗେ, ସ୍ଲାଇମି ଲାଗେ, ଲାଳୁଆ ଟାଇପ୍ର। ଯେତେବେଳେ ଟଚ୍ କର ତ ସେମିତି ଲାଗିଥାଏ। Gases can easily pass through them. କହୁଛି କି ତା ସାହାଯ୍ୟରେ, ତାର ଚର୍ମ ସାହାଯ୍ୟରେ ଗ୍ୟାସେସ୍ ଇଜିଲି ପାସ୍ କରିପାରିବ, କି ଅମ୍ଳଜାନ ଇଜିଲି ଯାଇପାରିବ ତାର ବଡିକୁ ଏବଂ ଅଙ୍ଗାରକାମ୍ଳ ତା ବଡିରୁ ବାହାରକୁ ଆସିପାରିବ। Though frogs have a pair of lungs like human beings, they can also breathe through their skin, which is moist and slippery. କହୁଛି ଫ୍ରଗ୍ ମାନଙ୍କର, ବେଙ୍ଗମାନଙ୍କର ମଧ୍ୟ ଲଙ୍ଗସ୍ ରହିଛି, ସେମାନଙ୍କର ଦୁଇଟା ଲଙ୍ଗସ୍ ରହିଛି। ତଥାପି ଯେମିତି ହ୍ୟୁମାନ୍ ବିଙ୍ଗ ମାନଙ୍କର ଲଙ୍ଗସ୍ ରହିଛି, ସେମାନଙ୍କର ବି ଲଙ୍ଗସ୍ ରହିଛି। ତଥାପି ସେମାନେ କ'ଣ, ସେମାନଙ୍କ ସ୍କିନ୍ ସାହାଯ୍ୟରେ ସେମାନେ ବି ବ୍ରିଥ୍ କରିଥାନ୍ତି, ସେମାନଙ୍କ ଚର୍ମ ସାହାଯ୍ୟରେ। ତାଙ୍କର ଫ୍ରଗ୍ ମାନଙ୍କର ବି ସେମାନଙ୍କ ସ୍କିନ୍ଟା ମଏଷ୍ଟ ରହୁଛି, ଓଦାଳିଆ ରହୁଛି, ସ୍ଲିପରି ରହୁଛି, ତା ସାହାଯ୍ୟରେ ବି ସେମାନେ କ'ଣ ବ୍ରିଦିଂ କରିଥାନ୍ତି। ଏଇଠି ପଚାରିଛି କି ଭୋଜୁ କହିଛି, Boojho wants to know if cockroaches, snails, fish, earthworms, ants and mosquito also have lungs. Boojho ଜାଣିବା ପାଇଁ ଚାହୁଁଛି କି କକ୍ରୋଚର, ସ୍ନେଲ୍ ଯେତେକ ଗେଣ୍ଡା ଜାତୀୟ ରହୁଛନ୍ତି ଏବଂ ଫିସ୍, ଅର୍ଥୱର୍ମ, ଆଣ୍ଟ, ମସ୍କିଟୋ, ଏମାନଙ୍କର କ'ଣ ଲଙ୍ଗସ୍ ଅଛି କି? ସେମାନଙ୍କ ଲଙ୍ଗସ୍ ନାହିଁ। ଯେମିତି ଦେଖିଲେ ଆମେ କକ୍ରୋଚ ପରିକା ଯେତେକ ବି ଇନସେକ୍ଟ ରହୁଛି, ସେମାନଙ୍କର ରହୁଛି ସ୍ପିରାକଲ୍ସ ରହୁଛି, ଟ୍ରାକିଆଲ ସିଷ୍ଟମ୍ ରହୁଛି, ଯେଉଁଟାକି ହେଲ୍ପ କରୁଛି ସେମାନଙ୍କର ବ୍ରିଦିଂରେ। ଏବଂ ଯେତେକ ଅର୍ଥୱର୍ମ ଟାଇପ୍ର ଯେତେକ ବି ୱର୍ମ ରହୁଛନ୍ତି, ସେମାନେ କ'ଣ ସ୍କିନ୍ ସାହାଯ୍ୟରେ ବ୍ରିଦିଂ କରୁଛନ୍ତି, ଓକେ, ଚର୍ମ ସାହାଯ୍ୟରେ ବ୍ରିଦିଂ କରୁଛନ୍ତି। ଏଇଠି ଗୋଟେ କହିଛି, breathe for better life. Regular traditional breathing exercise pranayama can increase the capacity of lungs to take in more air. କହୁଛି କି ସାଧାରଣ ଯେଉଁ ବ୍ରିଦିଂ ଏକ୍ସରସାଇଜ ରହିଛି, ଯେମିତିକି ପ୍ରାଣାୟାମ କରୁଛନ୍ତି, ଅନୁଲୋମ ବିଲୋମ, ଏସବୁ ଯେଉଁ ପ୍ରାଣାୟାମ କରୁଛନ୍ତି, ସେଇଟା କ'ଣ ଆମକୁ ହେଲ୍ପ କରୁଛି ଆମ ଲଙ୍ଗସର କାପାସିଟି ବଢ଼ିବା ପାଇଁ, କି ଯେତିକି ପରିମାଣର ଏୟାର ଆମ ଲଙ୍ଗସ୍ ଧରିପାରୁଛି, ଆମର ଲଙ୍ଗସ୍ ବା ଫୁସଫୁସ ଯେଉଁଟା କହୁଛନ୍ତି, ଯେତିକି ପରିମାଣ ସେ ଏୟାର ଧରିପାରୁଛି, ଏକ୍ସରସାଇଜ ଏଇ ଯେଉଁ ବ୍ରିଦିଂ ଏକ୍ସରସାଇଜ ଦ୍ୱାରା, ତା ଦ୍ୱାରା ଆମର ଲଙ୍ଗସ୍ ଅଧିକ ପରିମାଣର ଅକ୍ସିଜେନ୍ କାପାସିଟି, ଅଧିକ ପରିମାଣର ଏୟାର କାପାସିଟି ତାର ବଢ଼ୁଛି, ଓକେ। ଯାହାଦ୍ୱାରା କି କ'ଣ ଅଧିକ ପରିମାଣରେ ଏୟାର ଗଲେ ଅଧିକ ପରିମାଣରେ ଅକ୍ସିଜେନ୍ ଯିବ। ଅଧିକ ପରିମାଣରେ ଅକ୍ସିଜେନ୍ ଗଲେ ସେଇଟା ଆମର ପ୍ରତ୍ୟେକ ଅଧିକ ପରିମାଣର କ'ଣ ଯେତେବେଳେ ବ୍ରେକ୍ଡାଉନ୍ ହେଉଛି, ଆମର ଫୁଡ଼୍ ଯେତେବେଳେ କମ୍ପ୍ଲିଟଲି ବ୍ରେକ୍ଡାଉନ୍ ହେଉଛି, ଅଧିକ ପରିମାଣରେ ଆମକୁ ଏନର୍ଜି ପ୍ରୋଭାଇଡ଼ କରିବ। Thus more oxygen can be supplied to the body cells, resulting in the release of more energy. ଅଧିକ ପରିମାଣରେ ଅକ୍ସିଜେନ୍ ସପ୍ଲାଏ ହେବ, ଯାହାଦ୍ୱାରା କି ବଡ଼ିର ପ୍ରତ୍ୟେକ କୋଶିକାରେ ଅଧିକ ପରିମାଣରେ ଆମକୁ ଏନର୍ଜି ବି ମିଳିବ। ବ୍ରିଦିଂ ଅଣ୍ଡର ୱାଟର। ଅଣ୍ଡର ୱାଟରରେ, ପାଣିରେ ଯେଉଁ ଜୀବମାନେ ରହୁଛନ୍ତି, ସେମାନେ କେମିତି ଶ୍ୱାସକ୍ରିୟା କରୁଛନ୍ତି? ଫାର୍ଷ୍ଟ କହିଛି କି ଆମେ କ'ଣ ପାଣିରେ ବ୍ରିଥ୍ କରିକି ବଞ୍ଚି ରହିପାରିବା କି? ଅଲଗା ଅଲଗା ପ୍ରକାର ସବୁ ଜୀବ ରହିଛନ୍ତି ଯେଉଁମାନେ ପାଣିରେ ରହୁଛନ୍ତି, ସେମାନେ ପାଣି ଭିତରେ ହିଁ ସେମାନେ ଶ୍ୱାସକ୍ରିୟା କରୁଛନ୍ତି। ତମେ କ୍ଲାସ୍ 6ରେ ପଢ଼ିଛ କି ଫିସ୍ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଗିଲ୍ସ ସାହାଯ୍ୟରେ। ଗିଲ୍ସ ବା ଯେଉଁ ଗାଲିସ୍ କୁହାଯାଉଛି, ତା ସାହାଯ୍ୟରେ ଫିସ୍ ଶ୍ୱାସକ୍ରିୟା କରିଥାଏ। ସେ ବ୍ୟବହାର କରିଥାଏ ଅକ୍ସିଜେନ୍। ପାଣିରେ ଯେତକ ପରିମାଣ, ଯେତକ ଅକ୍ସିଜେନ୍ ରହିଥାଏ, ପାଣିରେ କିଛି ପରିମାଣର ଅକ୍ସିଜେନ୍ ମିଶିକି ରହୁଛି, ସେ ଅକ୍ସିଜେନ୍କୁ ସେ ଗିଲ୍ ସାହାଯ୍ୟରେ ବ୍ୟବହାର କରିଥାଏ। ଗିଲ୍ସଟା କ'ଣ? ଗିଲ୍ସଟା ହେଲା ଏଇଠି ଯେମିତି ଦେଖେଇଛି, ଏଇଟା ଗିଲ୍ସ ପ୍ରେଜେଣ୍ଟ ରହୁଛି, ଓକେ, ଫିସ୍ର ଗିଲ୍ସ ବା ଗାଲିସ୍ କହୁଛନ୍ତି। Gills are projections of the skin. You may wonder how gills help in breathing. Gills ହେଲା ତାର ସ୍କିନ୍ର ଗୋଟେ ପ୍ରୋଜେକ୍ସନ୍, ସ୍କିନ୍ର ଗୋଟେ ପାର୍ଟ ରହୁଛି, ଯେମିତିକି ତାର ଅଲଗା ଅଲଗା ପାର୍ଟ ରହୁଛି ବଡ଼ିର, ଯେମିତି ଗିଲ୍ସଟା ତାର ସ୍କିନ୍ର ଗୋଟେ ପାର୍ଟ ରହୁଛି। ଗିଲ୍ସ ହେଲ୍ପ କରୁଛି, କେମିତି ବ୍ରିଦିଂରେ ହେଲ୍ପ କରୁଛି? Gills are well supplied with blood vessels for exchange of gases. ଗିଲ୍ସରେ ବହୁତ ପରିମାଣରେ ବ୍ଲଡ୍ ଭେସେଲ୍ସ ରହୁଛି, ରକ୍ତନଳୀ ରହୁଛି, ଯେଉଁଟାକି ଗ୍ୟାସ୍ ଏକ୍ସଚେଞ୍ଜରେ ହେଲ୍ପ କରୁଛି। ଯେଉଁ ଅମ୍ଳଜାନ ସେ ୱାଟରରୁ ନେଉଛି, ସେଟାକୁ ବ୍ୟବହାର କରୁଛି, ପୁଣି ଅଙ୍ଗାରକାମ୍ଳ ରିଲିଜ୍ କରୁଛି ସେଇ ଗିଲ୍ସ ସାହାଯ୍ୟରେ, ଓକେ। ଗିଲ୍ସରେ ବହୁତ ପରିମାଣରେ ବ୍ଲଡ୍ ଭେସେଲ୍ସ ରହୁଛି, ଯେଉଁଟାକି ହେଲ୍ପ କରୁଛି ତାକୁ ତାର ବ୍ରିଦିଂ ପ୍ରୋସେସ୍ରେ, ଶ୍ୱାସକ୍ରିୟାରେ, ଓକେ। ବ୍ଲଡ଼ରେ ଯାଇକି ମିଶୁଛି, ବ୍ଲଡ଼ରେ ତାର ଅମ୍ଳଜାନ ବ୍ୟବହାର ହେଉଛି, ପୁଣି ଅଙ୍ଗାରକାମ୍ଳ ରିଲିଜ୍ ହେଉଛି, ପୁଣି ଗିଲ୍ ସାହାଯ୍ୟରେ ଆଉଟସାଇଡ଼କୁ ଆସୁଛି, ଓକେ, ବାହାରକୁ ଆସୁଛି। କହୁଛି ପ୍ଲାଣ୍ଟସ୍ ମାନେ କ'ଣ ଶ୍ୱାସକ୍ରିୟା କରିଥାନ୍ତି କି? ଯେମିତି ଅନ୍ୟ ଜୀବମାନେ ସବୁ ଶ୍ୱାସକ୍ରିୟା କରୁଛନ୍ତି, ଉଦ୍ଭିଦମାନେ କ'ଣ ଶ୍ୱାସକ୍ରିୟା କରୁଛନ୍ତି ବଞ୍ଚି ରହିବା ପାଇଁ? କ୍ଲାସ୍ 6ରେ ତମେ ଏ ବିଷୟରେ ପଢ଼ିଛ କି they also take in oxygen from the air and give out carbon dioxide. ଉଦ୍ଭିଦମାନେ ମଧ୍ୟ ଅମ୍ଳଜାନ ଗ୍ରହଣ କରିଥାନ୍ତି ଏବଂ ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି। In the cells, oxygen is used to break down glucose into carbon dioxide and water as in other organs. ଉଦ୍ଭିଦର ତାର କୋଶିକାରେ ଯେମିତି ଅନ୍ୟ ଜୀବମାନଙ୍କର ଗ୍ଲୁକୋଜ ଭାଙ୍ଗିକି ସେଥିରୁ କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ହେଇଥାଏ, ୱାଟର ରିଲିଜ୍ ହେଇଥାଏ, ଏନର୍ଜି ପ୍ରୋଭାଇଡ଼ କରିଥାଏ, ସେମିତି ଉଦ୍ଭିଦର ବି ଗ୍ଲୁକୋଜ ଭାଙ୍ଗିକି କାର୍ବନ ଡାଇଅକ୍ସାଇଡ୍, ୱାଟର ରିଲିଜ୍ ହେଇଥାଏ, ଏନର୍ଜି ପ୍ରୋଭାଇଡ଼ କରିଥାଏ। ପ୍ଲାଣ୍ଟର ପ୍ରତ୍ୟେକ part, each part can independently take in oxygen from the air and give out carbon dioxide. ସେ ଉଦ୍ଭିଦର ପ୍ରତ୍ୟେକ ଅଂଶ, ଯେମିତିକି ଲିଫ୍ ହେଲା, ରୁଟ୍ ହେଲା, ତାର ଷ୍ଟେମ୍ ହେଲା, ସେସବୁ କ'ଣ ଇଣ୍ଡିପେଣ୍ଡେଣ୍ଟଲି ସେମାନେ କ'ଣ ଏୟାର ଅକ୍ସିଜେନ୍ ନେଇଥାନ୍ତି,
ଏୟାରରୁ ଏବଂ କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ କରିଥାନ୍ତି। ଓକେ, ଯେମିତିକି ତମେ ଚାପ୍ଟର 1ରେ ପଢ଼ିଥିଲ କି ଉଦ୍ଭିଦର ସବୁ ଛୋଟ ଛୋଟ ପୋର୍ ପ୍ରେଜେଣ୍ଟ ରହିଥାଏ, ଛୋଟ ଛୋଟ କଣା ପ୍ରେଜେଣ୍ଟ ଥାଏ, ଯେଉଁଟାକି କହୁଛନ୍ତି ଷ୍ଟୋମାଟା କହିଥାନ୍ତି। ଓକେ, ଷ୍ଟୋମାଟା ମେନଲି ହେଲ୍ପ କରିଥାଏ କ'ଣ? ଗ୍ୟାସିୟସ୍ ଏକ୍ସଚେଞ୍ଜରେ କି exchange of oxygen and carbon dioxide। Exchange କରିଥାଏ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ୍। ଅକ୍ସିଜେନ୍ ନେଇଥାଏ, ପୁଣି କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ୍ ବ୍ୟବହାର କଲା ପରେ ତାର ବ୍ରିଦିଂରେ ପୁଣି କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ କରିଥାଏ। କିମ୍ବା ଯେଉଁ ଅକ୍ସିଜେନ୍ ପ୍ରିପେୟାର ହେଉଛି, ଫୁଡ଼ରେ ପ୍ରିପେୟାର ହେଉଛି, ତାକୁ ବି ଷ୍ଟୋମାଟା ସାହାଯ୍ୟରେ ସେ ଆଟମସ୍ଫିୟରକୁ ରିଲିଜ୍ କରିଥାଏ। Like all other living cells of the plants, the root cells also need oxygen to generate energy. ଉଦ୍ଭିଦର ଅନ୍ୟ ସବୁ କୋଶିକା ପରି ରୁଟ୍ରେ, ଚେରର ଯେଉଁ କୋଶିକା ରହୁଛି, ସେସବୁ କ'ଣ ଅକ୍ସିଜେନ୍, ଅମ୍ଳଜାନ ବ୍ୟବହାର କରିଥାନ୍ତି ଏନର୍ଜି ରିଲିଜ୍ କରିବା ପାଇଁ। ଓକେ, ଏନର୍ଜି ଦେବା ପାଇଁ ଉଦ୍ଭିଦର ଯେଉଁ ଚେରରେ ଯେଉଁ କୋଶିକା ରହୁଛି, ସେସବୁ ଅମ୍ଳଜାନ ବ୍ୟବହାର କରିଥାନ୍ତି ଏନର୍ଜି ଦେବା ପାଇଁ। Roots take up air from the air spaces present between the soil particle. କହୁଛି ରୁଟ୍ କେମିତି ଏୟାର ନେଉଛି, ରୁଟ୍ କେମିତି ବ୍ରିଦିଂ କରୁଛି, ଶ୍ୱାସକ୍ରିୟା କରୁଛି କି ଯେଉଁ ମୃତ୍ତିକାରେ ସବୁ ସଏଲ୍ ପାର୍ଟିକଲ୍ ରହୁଛି, ମୃତ୍ତିକାରେ ଯେଉଁ ସବୁ ଛୋଟ ଛୋଟ କଣିକା ରହୁଛି, ତା ଭିତରେ ଦେଖୁଛନ୍ତି ସବୁ ସ୍ପେସ୍ ରହିଛି। ଓକେ, କିଛି ଖାଲି ଜାଗା ରହୁଛି, ତା ଦେଇକି ଯେଉଁ ରୁଟ୍ର ରୁଟ୍ ହେୟାର ଥାଏ। ରୁଟ୍ ହେୟାର ମୁଖ୍ୟତଃ ପ୍ଲାଣ୍ଟର ଯେଉଁ ରୁଟ୍ରେ କିଛି ହେୟାର ଟାଇପ୍ର ଷ୍ଟ୍ରକ୍ଚର ଥାଏ। ଓକେ, ବହୁତ ପତଳା ହେୟାର ପରିକା ଷ୍ଟ୍ରକ୍ଚର ଥାଏ, ଯେମିତି ଚୁଟି ପରିକା ଦେଖାଯାଉଥାଏ। ସେଇ ହେୟାର ପରିକା ଯେଉଁ ଷ୍ଟ୍ରକ୍ଚର ଥାଏ, ସେଇ ସବୁ ସଏଲ୍ ପାର୍ଟିକଲ୍ ଭିତରେ ଯେଉଁତକ ସ୍ପେସ୍ ରହୁଛି, ସେଇ ସ୍ପେସ୍ରେ ଯାଇକି ସେଠୁ ଏୟାର ଆଣିଥାଏ। ଓକେ, ଏୟାର ଆଣିକି ସେଇଟା ରୁଟ୍କୁ ପ୍ରୋଭାଇଡ଼ କରିଥାଏ, ଯାହାଦ୍ୱାରା କି ସେ ରୁଟ୍ ବ୍ରିଦିଂ କରିଥାଏ। ଏମିତି ଏଇଠି ଦେଖେଇଛି, ଏୟାର ସ୍ପେସ୍ ପ୍ରେଜେଣ୍ଟ ରହିଛି, ରୁଟ୍ ହେୟାର ଦେଖେଇଛି। ରୁଟ୍ ହେୟାର ଯେତେକ ବି ଏୟାର ସ୍ପେସ୍ ରହିଛି, ସେଠୁ ଏୟାର ନେଉଛି, ଅକ୍ସିଜେନ୍ ନେଉଛି, ନେଇକି ପ୍ରୋଭାଇଡ଼ କରୁଛି, ରୁଟ୍କୁ ପ୍ରୋଭାଇଡ଼ କରୁଛି, ଯାହାଦ୍ୱାରା କି ରୁଟ୍ ଚେର ଶ୍ୱାସକ୍ରିୟା କରୁଛି। Paheli wants to know whether roots which are underground also take in oxygen. ହଁ, ସେମାନେ ବି ଅକ୍ସିଜେନ୍ ନେଉଛନ୍ତି। ଯେଉଁ ଚେର ରହିଛି ଉଦ୍ଭିଦର, ସେ ମଧ୍ୟ କ'ଣ ମାଟି ତଳୁ ଅକ୍ସିଜେନ୍ ନେଉଛି। If so, how? କେମିତି ନେଉଛି କି ଆମେ ଦେଖିଲେ କି ରୁଟ୍ର ଯେଉଁ ରୁଟ୍ ହେୟାର ପ୍ରେଜେଣ୍ଟ ରହୁଛି, ଓକେ, ସେସବୁ ଏୟାର ସ୍ପେସ୍ ଯେଉଁ ପ୍ରେଜେଣ୍ଟ ଅଛି ସଏଲ୍ ପାର୍ଟିକଲରେ, ମୃତ୍ତିକାର କଣିକା ଭିତରେ ଯେଉଁ ଏୟାର ସ୍ପେସ୍ ପ୍ରେଜେଣ୍ଟ ଅଛି, ସେଠୁ ସେ ଅକ୍ସିଜେନ୍ ନେଇକି ରୁଟ୍କୁ ପ୍ରୋଭାଇଡ଼ କରୁଛି ବ୍ରିଦିଂ ପାଇଁ। ଏଠି ଆଉ ଗୋଟେ ବକ୍ସରେ କହିଥିଲା, Bhoju has seen in television programs that whales and dolphins often come up to the water surface. They even release a fountain of water sometimes while moving upward. Why do they do so? କହୁଛି ଭୋଜୁ ଟେଲିଭିଜନ ପ୍ରୋଗ୍ରାମରେ ଦେଖିଛି କି ହ୍ୱେଲ୍ସ ଆଉ ଡଲଫିନ୍ ମାନେ ପାଣିର ସର୍ଫେସ୍କୁ ଆସିଥାନ୍ତି, ପାଣିର ଉପର ସ୍ତରକୁ ଆସିଥାନ୍ତି ଏବଂ ସେମାନେ ୱାଟର ଫାଉଣ୍ଟେନ୍ ରିଲିଜ୍ କରିଥାନ୍ତି ହ୍ୱାଇଲ୍ ମୁଭିଂ ଅପୱାର୍ଡ଼, ଯେତେବେଳେ ସେ ଅପୱାର୍ଡ଼ ମୁଭ୍ କରିଥାନ୍ତି। ସେମାନେ ଏମିତି କ'ଣ ପାଇଁ କରନ୍ତି? କାହିଁକି ନା ସେମାନେ ଯେଉଁ ୱାଟର ଫାଉଣ୍ଟେନ୍ଟା ଯେଉଁ କ୍ରିଏଟ୍ କରୁଛନ୍ତି, ତା ଦ୍ୱାରା ସେମାନେ ଯେଉଁ କାର୍ବନ ଡାଇଅକ୍ସାଇଡ଼ଟା ସେଇଟା ରିଲିଜ୍ କରିଥାନ୍ତି ବାହାରକୁ। ଓକେ, କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରିଥାନ୍ତି ଆଉ କିଛି ଫ୍ରେଶ୍ ଏୟାର ମଧ୍ୟ ନେଇଥାନ୍ତି। ଫ୍ରେଶ୍ ଏୟାର ସେମାନେ ବାୟୁମଣ୍ଡଳରୁ କିଛି ନେଇଥାନ୍ତି ଏବଂ କାର୍ବନ ଡାଇଅକ୍ସାଇଡ଼ଟା ରିଲିଜ୍ କରିଥାନ୍ତି। ଯେଉଁ ଫାଉଣ୍ଟେନ୍ ଅଫ୍ ୱାଟର କ୍ରିଏଟ୍ କରିଥାନ୍ତି, ସେ ସମୟରେ ସେମାନେ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରିକି ଫ୍ରେଶ୍ ଏୟାର ନେଇଥାନ୍ତି। Can you guess what would happen if a potted plant is over watered? ଯେତେବେଳେ ପଟ୍ରେ ଥିବା ଗୋଟେ ପ୍ଲାଣ୍ଟର ଅଧିକ ପରିମାଣରେ ପାଣି ଦେଉଛନ୍ତି ତ କ'ଣ ହେବ? ଯେତେବେଳେ ସେ ପଟ୍ରେ ଥିବା ପ୍ଲାଣ୍ଟରେ ଯଦି ଆମେ ଅଧିକ ପରିମାଣରେ ପାଣି ଦେଉଛନ୍ତି, ଯେଉଁ ସଏଲ୍ ପାର୍ଟିକଲ୍ ରହୁଛି, ମୃତ୍ତିକାର ଯେଉଁ କଣିକା ଭିତରେ ଯେଉଁ ସ୍ପେସ୍ ରହୁଛି, ଏଗୁଡ଼ା ସବୁ ପାଣି ଦ୍ୱାରା ଭରିଯିବ। ପାଣି ଦ୍ୱାରା ଭରିଗଲେ ତା ଭିତରେ ଆଉ କିଛି ସ୍ପେସ୍ ପ୍ରେଜେଣ୍ଟ ରହିବନି। ଯେଉଁ ଏୟାର ସ୍ପେସ୍ ରହୁଥିଲା, ଏଠି ସବୁ ସ୍ପେସ୍ ଥିଲା ବୋଲି, ଖାଲି ଜାଗା ଥିଲା ବୋଲି ସେଥିରେ ଏୟାର ପ୍ରେଜେଣ୍ଟ ରହୁଥିଲା। ଯଦି ପାଣି ଦେବା ତ ଏଇଟା ପାଣି ଦ୍ୱାରା ଭରିଯିବ, ତ ଏଥିରେ ଆଉ ଏୟାର ରହିପାରିବନି, ଯାହାଦ୍ୱାରା କି ରୁଟ୍ ହେୟାର ଆଉ ଏୟାର ନେଇପାରିବନି। ରୁଟ୍ ହେୟାର ଏୟାର ନ ନେଇପାରିଲେ ରୁଟ୍ କ'ଣ ଚେର ଆଉ ବ୍ରିଦିଂ କରିପାରିବନି, ଶ୍ୱାସକ୍ରିୟା କରିପାରିବନି। ଓକେ, ତାଦ୍ୱାରା ସେ ପ୍ଲାଣ୍ଟଟା ମରିଯିବ। ଓକେ, ସେଥିପାଇଁ ଯେତିକି ପରିମାଣର ପାଣି ଦରକାର ସେତିକି ଦେବା ଦରକାର, ଅଧିକ ପାଣି ଦେବା ଦରକାର ନୁହଁ। This chapter you learn that respiration is a vital biological process. All living organisms need to respire to get the energy needed for their survival. ଯେ ଏଇ ଚାପ୍ଟରରେ ପଢ଼ିଲ କି ରେସ୍ପିରେସନଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରୋସେସ୍। ସବୁ ଜୀବଙ୍କର ବଞ୍ଚି ରହିବା ପାଇଁ ସେମାନଙ୍କୁ ରେସ୍ପିରେସନ୍ କରିବା ଦରକାର, ଯାହାଦ୍ୱାରା କି ସେମାନଙ୍କୁ ଏନର୍ଜି ମିଳିପାରିବ। ରେସ୍ପିରେସନ୍ ଦ୍ୱାରା ଖାଦ୍ୟ ଭାଙ୍ଗିକି ସେଥିରୁ ଏନର୍ଜି ମିଳିପାରିବ, ଯାହାଦ୍ୱାରା କି ପ୍ରାଣୀମାନେ, ଜୀବମାନେ ସବୁ ବଞ୍ଚିପାରିବେ। What you have learn? ତୁମେ କ'ଣ ଶିଖିଲ? Respiration is essential for survival of all living organisms. ରେସ୍ପିରେସନଟା ସବୁ ଜୀବମାନଙ୍କର ବଞ୍ଚିବା ପାଇଁ ବହୁତ ଦରକାର। ଏଇଟା କ'ଣ ଖାଦ୍ୟରୁ ଏନର୍ଜି ରିଲିଜ୍ କରିଥାଏ। It releases energy from the food. ଖାଦ୍ୟରୁ ଏନର୍ଜି ରିଲିଜ୍ କରୁଛି। The oxygen we inhale is used to break down glucose into carbon dioxide and water. Energy is released in the process. ଯେଉଁ ଅକ୍ସିଜେନ୍ ଆମେ ଇନହେଲ୍ କରୁଛନ୍ତି, ପ୍ରଶ୍ୱାସରେ ନେଉଛନ୍ତି, ସେଇଟା ଗ୍ଲୁକୋଜକୁ ଭାଙ୍ଗିକି କାର୍ବନ ଡାଇଅକ୍ସାଇଡ୍ ଆଉ ୱାଟର ରିଲିଜ୍ କରୁଛି। ଅଙ୍ଗାରକାମ୍ଳ ଆଉ ଜଳ ରିଲିଜ୍ କରୁଛି ଏବଂ କିଛି ଏନର୍ଜି ମଧ୍ୟ ଏଇ ପ୍ରୋସେସ୍ରେ ରିଲିଜ୍ ହେଉଛି। ସେଇଟା ଆମକୁ ଶକ୍ତି ବି ଦେଉଛି ଆମ ବଡ଼ିକୁ, ଓକେ, ବିଭିନ୍ନ କାର୍ଯ୍ୟ କରିବା ପାଇଁ। ନେକ୍ସଟ କହୁଛି କି the breakdown of glucose occurs in the cells of an organism, cellular respiration. ପ୍ରତ୍ୟେକ ଜୀବର ଯେଉଁ କୋଶିକାରେ ଗ୍ଲୁକୋଜ ରହୁଛି, ସେଇଟା ବ୍ରେକଡାଉନ୍ କରୁଛି ଏଇ ପ୍ରୋସେସ୍ରେ, ସେଇଟାକୁ କହୁଛନ୍ତି କ'ଣ? Cellular respiration. Okay, କାହିଁକିନା ଏଇଟା କୋଶିକାରେ ହେଉଛି, ସେଲ୍ରେ ହେଉଛି, ସେଥିପାଇଁ ଏଟାକୁ ସେଲୁଲାର ରେସ୍ପିରେସନ୍ ବା କୋଷୀୟ ଶ୍ୱସନ କହୁଛେ। କୋଶିକାରେ ହିଁ ଅକ୍ସିଜେନ୍ ଯାଇକି ଗ୍ଲୁକୋଜ ବ୍ରେକଡାଉନ୍ ହେଉଛି, ବ୍ରେକଡାଉନ୍ ହେଇକି ଆମକୁ ଏନର୍ଜି ପ୍ରୋଭାଇଡ଼ କରୁଛି। If the food is broken down with the use of oxygen, it is called aerobic respiration. And if the breakdown occurs without the use of oxygen, the respiration is called anaerobic respiration. ଅମ୍ଳଜାନ ଉପସ୍ଥିତିରେ ଯେତେବେଳେ ଖାଦ୍ୟ ଭାଙ୍ଗୁଛି, ତ ଆମେ ତାକୁ ଏରୋବିକ୍ ରେସ୍ପିରେସନ୍ କହୁଛନ୍ତି, ବାୟବୀୟ ଶ୍ୱସନ କହୁଛନ୍ତି। ଯେତେବେଳେ ଅମ୍ଳଜାନ ଅନୁପସ୍ଥିତିରେ ଖାଦ୍ୟ ଭାଙ୍ଗୁଛି, ତାକୁ ଆମେ ଏନାରୋବିକ୍ ରେସ୍ପିରେସନ୍ ବା ଅବାୟବୀୟ ଶ୍ୱସନ କହୁଛନ୍ତି। ଯେମିତିକି ଆମେ ଯେତେବେଳେ ଅଧିକ ଏକ୍ସରସାଇଜ କରୁଛନ୍ତି, ସେତେବେଳେ ଯେତିକି ପରିମାଣର ଅକ୍ସିଜେନ୍ ଆମର ମସଲ୍ ସେଲ୍, ମାଂସପେଶୀର କୋଶିକା ଯେତିକି ପରିମାଣର ଅକ୍ସିଜେନ୍ ମିଳିବା ଦରକାର, ସେତିକି ପରିମାଣର ଅକ୍ସିଜେନ୍ ମିଳୁନି, ଇନସଫିସିଏଣ୍ଟ ଅକ୍ସିଜେନ୍ ହେଇଯାଉଛି। ସେତେବେଳେ ଯେଉଁ ଖାଦ୍ୟ ବ୍ରେକଡାଉନ୍ କରୁଛି ଆମ ମସଲ୍ ସେଲ୍ସରେ, ମାଂସପେଶୀର ଯେଉଁ କୋଶିକାରେ ଯେତେବେଳେ ଖାଦ୍ୟ ବ୍ରେକଡାଉନ୍ କରୁଛି ବିନା ଅକ୍ସିଜେନ୍ରେ ବା ଅକ୍ସିଜେନ୍ ଅଭାବରେ, ସେଇଟାକୁ ଆମେ ଏନେରୋବିକ୍ ରେସ୍ପିରେସନ୍ କହୁଛନ୍ତି, ଅବାୟବୀୟ ଶ୍ୱସନ। ଓକେ, ନେକ୍ସଟ ହେଉଛି କି breathing is a part of the process of respiration during which an organism takes in the oxygen rich air and gives out air rich in carbon dioxide. ବ୍ରିଦିଂଟା ହେଲା ରେସ୍ପିରେସନର ଗୋଟେ ପାର୍ଟ। ବ୍ରିଦିଂ ବା ଶ୍ୱାସକ୍ରିୟାଟା ରେସ୍ପିରେସନ୍, ଶ୍ୱସନର ଗୋଟେ ପାର୍ଟ। ରେସ୍ପିରେସନ୍ ହେଲା ଶ୍ୱସନ, ଶ୍ୱସନର ଗୋଟେ ପାର୍ଟ ରହୁଛି ବ୍ରିଦିଂ, ଶ୍ୱାସକ୍ରିୟା। ଏଇ ପ୍ରୋସେସରେ କ'ଣ ହେଉଛି? ବ୍ରିଦିଂରେ, ଶ୍ୱାସକ୍ରିୟାରେ ଆମେ ଅଧିକ ଅମ୍ଳଜାନ ଥିବା ଏୟାର ନେଉଛନ୍ତି, ଅଧିକ ଅମ୍ଳଜାନ ଥିବା ବାୟୁ ନେଉଛନ୍ତି ଏବଂ ଅଧିକ ଅଙ୍ଗାରକାମ୍ଳ ଥିବା ବାୟୁକୁ ଆମେ ଛାଡ଼ୁଛନ୍ତି। ଓକେ, ଅଧିକ ଅମ୍ଳଜାନ ଥିବା ବାୟୁ ଆମେ ନେଉଛନ୍ତି ଇନହେଲ୍ରେ। ଇନହେଲ୍ ବା ଯେତେବେଳେ ଆମେ କ'ଣ ପ୍ରଶ୍ୱାସ ନେଉଛନ୍ତି, ନିଶ୍ୱାସରେ ଆମେ ଅଧିକ ଅଙ୍ଗାରକାମ୍ଳ ଥିବା ଏୟାର ଛାଡ଼ୁଛନ୍ତି। The respiratory organs for the exchange of gases vary in different organ. ଅଲଗା ଅଲଗା ଜୀବମାନଙ୍କର ଯେଉଁ ରେସ୍ପିରେଟରୀ ଅର୍ଗାନ୍ ଥାଏ, ଶ୍ୱାସକ୍ରିୟା ପାଇଁ ଯେଉଁ ଅଙ୍ଗ ଅଛି, ସେଟା ସବୁ ଅଲଗା ଅଲଗା ଜୀବମାନଙ୍କର ଅଲଗା ଅଲଗା ଥାଏ। During inhalation, our lungs expand and then come back to the original state as the air moves out during exhalation. ହେଉଛି କି ଇନହେଲେସନ୍, ଯେତେବେଳେ ଆମେ ଏୟାର ନେଉଛନ୍ତି, ସେତେବେଳେ ଆମର ଲଙ୍ଗସଟା ଏକ୍ସପାଣ୍ଡ କରୁଛି, ଫୁସଫୁସଟା ପ୍ରସାରିତ ହେଉଛି। ଯେତେବେଳେ ଆମେ ଏକ୍ସହେଲ୍ କରୁଛନ୍ତି, ଏୟାର ଛାଡ଼ୁଛନ୍ତି, ସେତେବେଳେ ଫୁସଫୁସଟାର ଯେଉଁ ଷ୍ଟେଟ୍ରେ ଥିଲା, ଯେଉଁ ଅରିଜିନାଲ ଷ୍ଟେଟ୍ରେ ଥିଲା, ସେ ପୋଜିସନକୁ ଯାଉଛି। Increased physical activity enhances the rate of breathing. ଯେତେବେଳେ ଆମେ ଅଧିକ ପରିମାଣର ଫିଜିକାଲ ଆକ୍ଟିଭିଟି କରୁଛନ୍ତି, ଖେଳୁଛନ୍ତି, ଦୌଡ଼ୁଛନ୍ତି କିମ୍ବା ଚାଲିବା କିମ୍ବା ଏକ୍ସରସାଇଜ ଅଧିକ କରୁଛନ୍ତି କିମ୍ବା ଡ୍ୟାନ୍ସ କରିବା, ତା ଦ୍ୱାରା କ'ଣ ହେଉଛି? ଆମ ବ୍ରିଦିଂ ରେଟ୍ଟା ବଢ଼ୁଛି। ଯେତିକି ମାନେ ଗୋଟେ ମିନିଟ୍ରେ ଆମେ ଯେତିକି ଥର ବ୍ରିଦିଂ କରିଥିଲେ, ଗୋଟେ ମିନିଟ୍ରେ ଯଦି ଆମେ 15ରୁ 18 ଥର ବ୍ରିଦିଂ କରିଥିଲେ, ଯେତେବେଳେ ଆମେ ଏଇ ହେଭି ଏକ୍ସରସାଇଜ କିମ୍ବା ଅଧିକ ଫିଜିକାଲ ଆକ୍ଟିଭିଟି ଯାହା ସବୁ କରୁଛନ୍ତି, ତା ଦ୍ୱାରା ଗୋଟେ ମିନିଟ୍ରେ ତାର ପରିମାଣ ବଢ଼ିକି 25 ଥର ହେଇଯାଇଥାଏ। Okay. In animals like cow, buffalo, dog and cat, respiratory organs and the process of breathing are similar to those in human. ଯେ ମଣିଷମାନଙ୍କର ଯେମିତି ବ୍ରିଦିଂ କରୁଛନ୍ତି, ଯେଉଁ ପ୍ରୋସେସରେ ସେମାନେ ଶ୍ୱାସକ୍ରିୟା କରୁଛନ୍ତି, ଯେଉଁ ରେସ୍ପିରେଟରୀ ଅର୍ଗାନ ଯେମିତି ରହୁଛି, ଶ୍ୱାସକ୍ରିୟା ପାଇଁ ଯେଉଁ ଅଙ୍ଗ ରହୁଛି, ସେମିତି କାଉ, ବଫାଲୋ, ଡଗ୍ ଆଉ କ୍ୟାଟ୍ ମାନଙ୍କର ବି ସେମିତି ସମାନ ରହୁଛି। ସମାନ ପ୍ରକାର ଶ୍ୱାସକ୍ରିୟା ପାଇଁ ଅଙ୍ଗ ବି ରହୁଛି ଏବଂ ସମାନ ପ୍ରୋସେସରେ ବି ସେମାନେ ଶ୍ୱାସକ୍ରିୟା କରୁଛନ୍ତି। ଅର୍ଥୱାର୍ମରେ କ'ଣ ହେଉଛି? ଅର୍ଥୱାର୍ମରେ ଯେଉଁ ଏକ୍ସଚେଞ୍ଜ ଅଫ୍ ଗ୍ୟାସେସ୍ ହେଉଛି, occurs through the moist skin. Earthworm ମାନେ ସେମାନେ ଗ୍ୟାସିୟସ୍ ଏକ୍ସଚେଞ୍ଜ କେମିତି କରୁଛନ୍ତି? ସେମାନଙ୍କର ସ୍କିନ୍ ସାହାଯ୍ୟରେ, ଚର୍ମ ସାହାଯ୍ୟରେ। ଫିସେସ୍ ମାନେ ମାଛମାନଙ୍କର ଗ୍ୟାସିୟସ୍ ଏକ୍ସଚେଞ୍ଜ କରିଥାନ୍ତି ସେମାନେ ଗିଲ୍ସ ସାହାଯ୍ୟରେ। ଓକେ, ଗିଲ୍ସ ଯେଉଁ ପ୍ରେଜେଣ୍ଟ ରହୁଛି, ଗାଲି ସାହାଯ୍ୟରେ ମାଛମାନେ ଶ୍ୱାସକ୍ରିୟା କରିଥାନ୍ତି। ଯେତେକ ବି ଇନସେକ୍ଟ ମାନେ ରହୁଛନ୍ତି, ସେମାନେ ଶ୍ୱାସକ୍ରିୟା କରିଥାନ୍ତି ଟ୍ରାକିଆ ସାହାଯ୍ୟରେ। ଯେମିତିକି ଦେଖିଲେ କକ୍ରୋଚରେ ଦେଖୁଛନ୍ତି, ମସ୍କିଟୋରେ ଦେଖୁଛନ୍ତି, ଏମାନଙ୍କର ସେମାନେ ଶ୍ୱାସକ୍ରିୟା କରୁଛନ୍ତି ଟ୍ରାକିଆ ସାହାଯ୍ୟରେ। In a plant, the roots take in air present in the soil. Leaves have tiny pores called stomata through which they exchange gases. କହୁଛି ଉଦ୍ଭିଦ ଏୟାର କେମିତି ନେଉଛି? ମୃତ୍ତିକାରେ ଯେଉଁ ଏୟାର ପ୍ରେଜେଣ୍ଟ ରହୁଛି, ମୃତ୍ତିକାରେ ଯେଉଁ ସଏଲ୍ ପାର୍ଟିକଲ ରହୁଛି, ମୃତ୍ତିକାର କଣିକା ଭିତରେ କିଛି ସ୍ପେସ୍ ରହୁଛି, ସେଥିରେ ଯେଉଁ ଏୟାର ପ୍ରେଜେଣ୍ଟ ରହୁଛି, ସେଇଟାକୁ ବ୍ୟବହାର କରୁଛି ରୁଟ୍ ବ୍ୟବହାର କରୁଛି, ଚେର ବ୍ୟବହାର କରୁଛି ରୁଟ୍ ଏୟାର ସାହାଯ୍ୟରେ। ଲିଭ୍ସରେ, ପତ୍ରରେ କିଛି ଛୋଟ ଛୋଟ କ୍ଷୁଦ୍ର ପୋର୍ ରହୁଛି, କଣା ରହୁଛି, ଯେଉଁଟାକି ଷ୍ଟୋମାଟା କହୁଛନ୍ତି। ତା ସାହାଯ୍ୟରେ ଏକ୍ସଚେଞ୍ଜ ଅଫ୍ ଗ୍ୟାସ୍ ହେଉଛି, ଅମ୍ଳଜାନ ନେଉଛି, ଅଙ୍ଗାରକାମ୍ଳ ଛାଡ଼ୁଛି। The breakdown of glucose in the plant cells is similar to that in other living beings. କହୁଛି କି ଅନ୍ୟ ଜୀବମାନଙ୍କର ଯେମିତି ଖାଦ୍ୟ ବ୍ରେକଡାଉନ୍ ହେଇଥାଏ, ଗ୍ଲୁକୋଜ ବ୍ରେକଡାଉନ୍ ହେଇକି ଏନର୍ଜି ରିଲିଜ୍ ହେଉଛି, କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ହେଉଛି, ୱାଟର ରିଲିଜ୍ ହେଉଛି, ସେମିତି ଉଦ୍ଭିଦମାନଙ୍କର ବି, ପ୍ଲାଣ୍ଟରେ ବି ସେମିତି ଗ୍ଲୁକୋଜ ଭାଙ୍ଗିକି ଏନର୍ଜି ରିଲିଜ୍ ହେଉଛି, କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ହେଉଛି, ୱାଟର ରିଲିଜ୍ ହେଉଛି। ଓକେ, ଆମର ଏଇ ଚାପ୍ଟରଟା ସରିଲା। ଏହାର ଅନ୍ୟ ପାର୍ଟର ଭିଡ଼ିଓ ସବୁ ହେଇସାରିଛି। ତାର ଭିଡ଼ିଓ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ କିମ୍ବା କମେଣ୍ଟ ସେକ୍ସନରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଯଦି ଭିଡ଼ିଓଟା ହେଲ୍ପ ଲାଗେ ତ ଭିଡ଼ିଓ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ମିଳିଯିବ। ଯାହାର ବି ଦରକାର ଅଛି, ସେମାନଙ୍କୁ ଏ ଭିଡ଼ିଓ ସେୟାର କରିବେ। Okay, thank you, thanks for listening.